ସମସ୍ତେ ମୁଁ ଦେଖିପାରୁଛି ସମସ୍ତେ ମ୍ୟୁଟ୍ ଅଛନ୍ତି, ବଢିଆ ଭାବରେ ଆପଣ ମାନଙ୍କର ଭିଡିଓ ବି ଅଫ୍ କରିଛନ୍ତି। ତଥାପି ମୁଁ ଆଉ ଥରେ କହିଦଉଛି, ବେଟର ବ୍ୟାଣ୍ଡୱିଥ୍ ଆଉ ବେଟର କ୍ଲାରିଟି, ଆମ ଡିସ୍କସନଟା ଭଲ ଭାବରେ ସମସ୍ତେ ଶୁଣିବା ପାଇଁ ଆପଣମାନେ ସମସ୍ତେ ନିଜର ଭିଡିଓ ଆଉ ଅଡିଓକୁ ମ୍ୟୁଟ୍ ରଖିଥାନ୍ତୁ। ଯେତେବେଳେ ଆମର ଆସିବ, ପାଳି ଆସିବ, ମୁଁ କହିବି ଯେତେବେଳେ, ସେତେବେଳେ ଆପଣ ଅନ୍ କରିବେ। ଯଦିଓ ସମସ୍ତେ ଅଲମୋଷ୍ଟ ସମସ୍ତଙ୍କୁ ମୁଁ ଦେଖିପାରୁଛି, ସମସ୍ତେ ଜାଣି ସାରିଲେଣି ଆମର ଏଇ ଅର୍ଗାନାଇଜେସନ ବିଷୟରେ, ତଥାପି ଟିକେ ଚୁମ୍ବକରେ ମୁଁ ଆମ ଅର୍ଗାନାଇଜେସନ ବିଷୟରେ ଆରମ୍ଭ କରିବା ଆଗକୁ ବଢିବା ଆଗରୁ ଟିକେ ଆମ ଅର୍ଗାନାଇଜେସନ ବିଷୟରେ କିଛି କହିଦଉଛି। ଆମର ଏଇ ଯୋଉ ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ, ଯାହା ଅଣ୍ଡରରେ ଚାରିଟି ସଂସ୍ଥା ଆମର ଆମେ କରି ଆସିଛୁ ବିଗତ 20 ବର୍ଷ ଧରିକି। ମାନବ ଅଧ୍ୟୟନ କେନ୍ଦ୍ର ପ୍ରଥମଟି ହଉଛି ମାନବ ଅଧ୍ୟୟନ କେନ୍ଦ୍ର, ଯାହା ଗୋଟେ training organisation, HR training organisation, ଯାହା ବିଭିନ୍ନ ପ୍ରକାର କର୍ପୋରେଟ ସେକ୍ଟର୍ସ, ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ମାନଙ୍କୁ ଏମ୍ପ୍ଲୟି ମାନଙ୍କୁ ଆମେ ଟେକ୍ନିକାଲ ଟ୍ରେନିଂ ସହିତ ସଫ୍ଟ ସ୍କିଲ୍ ଟ୍ରେନିଂ ଦେଇ ଆସୁ। ଅଲମୋଷ୍ଟ 25ଟା ରାଜ୍ୟରେ ଆମେ 150ଟା ଅର୍ଗାନାଇଜେସନ କଭର କରିସାରିଲୁଣି। ଆମର ମେନ୍ କୋର ହଉଛି adding values to human life. ତା ଅଣ୍ଡରରେ ଆମର ଆଉ ଗୋଟେ ଆସୁଛି, ଆମର ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ ର ଆଉ ଗୋଟେ ଇନଷ୍ଟିଚ୍ୟୁଟ ଆସୁଛି ମ୍ୟାକ୍ କନସଲଟାନ୍ସି ସର୍ଭିସେସ୍, ଯୋଉଟା କି ବିଭିନ୍ନ ପ୍ରକାର HR solutions କାମ, HR related କାମ ସବୁ କମ୍ପାନିଜ ମାନଙ୍କର, ସବୁ ଅର୍ଗାନାଇଜେସନ ମାନଙ୍କର ଆମେ ସେଟା କରୁ। ଥାର୍ଡ ହଉଛି ମ୍ୟାକ୍ ଟ୍ୟାଲେଣ୍ଟ ସର୍ଚ୍ଚ, ଯୋଉଟା କି ଏମ୍ପ୍ଲୟମେଣ୍ଟ ଦିଏ, ଯୋଉମାନେ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଆଉ ପ୍ଲେସମେଣ୍ଟ ସର୍ଭିସେସ୍ ସେଟା ଆମେ ପ୍ରୋଭାଇଡ କରୁ। ଆଉ ଗୋଟେ ଏବେ ଗୋଟେ ଛୋଟ ଅଳ୍ପ ଦିନ ହେଇଛି, 2 ବର୍ଷ ହବ ହେଇଛି, ଆମର ଗୋଟେ ମ୍ୟାକ୍ ପବ୍ଲିକ ସ୍କୁଲ, ଯୋଉଟା କି CBSE ଆଫିଲିଏଟେଡ ଗୋଟେ ଏଜୁକେସନାଲ ଭେଞ୍ଚର ଏବେ ଆମେ ଆରମ୍ଭ କରିଛୁ, ଯୋଉଥିରେ କି LKG ପର୍ଯ୍ୟନ୍ତ ଏବେ ଇନିସିଆଲି ଅଛି, କିନ୍ତୁ ଆଗକୁ ଆମେ ସେକେଣ୍ଡାରୀ ଲେଭେଲ ପର୍ଯ୍ୟନ୍ତ ସେ ସ୍କୁଲଟିକୁ ବଢେଇବୁ। ତା ଛଡା ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, କିଛି ନା କିଛି ଯୋଉ ସୋସାଇଟିକୁ ଦବା ପାଇଁ, ଯେହେତୁ ମାନବ ଅଧ୍ୟୟନ କେନ୍ଦ୍ର is a different type of organisation, ସୋସାଇଟିକୁ କିଛି ଆମେ କଣ୍ଟ୍ରିବ୍ୟୁଟ କରିବା ପାଇଁ ସେଇ ଗୋଟେ CSR activity କୁହନ୍ତୁ ବା ଗୋଟେ social as a social responsibility ଆମେ ଦେଇ ଆସୁଛୁ। ଯୋଉ ସବୁ ପିଲାମାନଙ୍କୁ ଗୋଟେ 3 ବର୍ଷ ହେଇଯିବ ଆମେ ଗୋଟେ ପ୍ରୋଗ୍ରାମ କରିଛୁ, ଫ୍ରିରେ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ, ଯୋଉଟା କି ଯୋଉ ମାନେ ସୋସିଆଲି ଆଉ ଇକୋନୋମିକାଲି ଅଣ୍ଡର ଡେଭଲପଡ, ଅଣ୍ଡର ପ୍ରିଭିଲେଜ ପିଲା ଯୋଉମାନେ ଅଛନ୍ତି, ସ୍କୁଲ ପିଲା, ନର୍ମାଲି 9th, 8th, 9th, 10th ପିଲାମାନଙ୍କୁ, ଆଡୋଲେସେନ୍ସ ଲେଭେଲରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ଆମେ ଏଇ ପ୍ରୋଗ୍ରାମ, ଏଇ ଯୋଉ ଟ୍ରେନିଂ ପ୍ରୋଗ୍ରାମ ଦେଇ ଆସୁଛୁ। ଯୋଉମାନେ ରହନ୍ତି ବସ୍ତିରେ ଆଉ ଯୋଉ ଅର୍ଫନେଜରେ, ଆବାସିକ ସ୍କୁଲ ଯୋଉଗୁଡାକ ଅଛି, ଯୋଉମାନେ ମାନେ ସୋସାଇଟିରୁ ବାସନ୍ଦ ଯୋଉ ପିଲାମାନେ, ସେମାନଙ୍କୁ ନେଇକି ଯୋଉ ସବୁ ସ୍କୁଲ କରାହେଇଛି। ତା ଛଡା SC ST ହଷ୍ଟେଲରେ ଯୋଉ ପିଲାମାନେ ରହୁଛନ୍ତି, ସେଇ ପିଲାମାନଙ୍କ ପାଇଁ, ଯୋଉମାନେ କି ପଇସା ଦେଇକି ବା ସ୍କୁଲରେ ସେଇ ପ୍ରକାର ଲାଇଫ ସ୍କିଲ୍ସ ଟ୍ରେନିଂ ପାଉନାହାନ୍ତି, ସେମାନଙ୍କୁ ଆମେ ମାଗଣାରେ ଏଇ ପ୍ରୋଗ୍ରାମ ଦେଇ ଆସୁଛୁ, ଯୋଉଟା କି 3 ମାସର ପ୍ରୋଗ୍ରାମ। ତ ଏଇ ହିସାବରେ ଆମେ ଅଲମୋଷ୍ଟ 375ଟା ପିଲାଙ୍କୁ ଆମେ ଦେଇ ସାରିଲୁଣି। ଖାଲି ଭୁବନେଶ୍ୱରରେ ନୁହେଁ, ଆମେ ଦାମନଯୋଡି ଆଉ ରାଜନଗରରେ ମଧ୍ୟ ଏଇ କାର୍ଯ୍ୟକ୍ରମ କରି ଆସୁଛୁ। ଆଉ ସାରା ଓଡିଶା ସାରା କରିବାର ଅଛି ଇରାଦା। ପୁଣି ଆଗକୁ ଧୀରେ ଧୀରେ ଯଦି ଭଗବାନ କରନ୍ତି, ଆମେ ବାହାରକୁ ମଧ୍ୟ, ଇଣ୍ଡିଆ ସାରା ବି ଆମେ ଏଇ ପ୍ରୋଗ୍ରାମ କରିବୁ। ତ ସେଇ ଉଦ୍ଦେଶ୍ୟ ଏବେ ରିସେଣ୍ଟଲି ବି ଆମେ ଅନଲାଇନରେ ଗୋଟେ ଗ୍ରୁପ ପିଲାମାନଙ୍କର ଗୋଟେ ଅନଲାଇନରେ ଏମିତି ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ କରି ଆସିଥିଲୁ। ତ ଇଏ ତ ଗଲା ଆମର ସଂସ୍ଥା ବିଷୟରେ ଆପଣମାନଙ୍କୁ ଟିକେ ସମ୍ୟକ ଧାରଣା। ତା ଛଡା ମାନେ ଏବେ ମୁଁ ଆସୁଛି ଆମ ଟପିକକୁ। ଆପଣମାନେ ତ ଜାଣିଥିବେ, ଯୋଉମାନେ ସବୁ ଇନଭାଇଟେଡ ଗେଷ୍ଟ ଅଛନ୍ତି ଆମର, ଆପଣମାନେ ଆସିଛନ୍ତି, ଆପଣମାନେ ଜାଣିଥିବେ ଆମର ଏଇଟା ଯୋଉ ପ୍ରୋଗ୍ରାମଟା, ଆଜିର ଯୋଉ ୱେବିନାରଟା ଟିକେ ଡିଫରେଣ୍ଟ, କାହିଁକି ନା ଏଇଟା ହଉଛି କ୍ୱେଶ୍ଚିନ୍ ଆନ୍ସର ସେସନ। ମାନେ ଆପଣ ଏଥିରେ ଆମେ ସେମିତି କାହାକୁ ପ୍ୟାନେଲିଷ୍ଟ ଡାକିନୁ, ଆଉ ଏଥିରେ ଆପଣମାନେ ହିଁ ସବୁ କିଛି, ଆପଣମାନେ ହିଁ ସବୁ କିଛି, ଆମେ କିଛି ନୁହେଁ। ଆପଣମାନେ ପ୍ରଶ୍ନ ପଚାରିବେ, ଆଉ ପ୍ରଶ୍ନ ବି ଜାଣି ସାରିଲେଣି ଆପଣ କୋଉ ରିଲେଟେଡ, କୋଉ ଜିନିଷକୁ ନେଇକିରି, ଆମର ଯେମିତି ଲାଇଫ ସ୍କିଲ୍, ଆମର ମାନେ ଆମର ଜୀବନକୁ ନେଇକିରି ଆମର ଯୋଉ ପ୍ରଶ୍ନ, ତ ସେହି ପ୍ରଶ୍ନ ଉପରେ ହିଁ ଆପଣ ମାନେ ସେହି ସବୁ କଥାକୁ ନେଇକି ଆପଣ ମାନେ ପ୍ରଶ୍ନ ପଚାରିବେ, ଆଉ ଆପଣ ମାନେ ପ୍ରଶ୍ନ ପଚାରିବେ, ଆମେ ତାର ଉତ୍ତର ଦବୁ। ଇମିଡିଏଟଲି ଆମର ଏଇଠିକି ସେମିତି ମାନେ କିଛି ଦବା କହିବା ପାଇଁ ବେଶୀ ସମୟ ଆମେ ନବୁନି, ଆପଣଙ୍କୁ ଇମିଡିଏଟଲି ପ୍ରଶ୍ନ କରିବୁ। କେମିତି ଯେମିତି କି ଦୁନିଆରେ ଯୋଉ ହିନ୍ଦୀରେ ଗୋଟେ କଥା ଅଛି, "दुनिया में हम आए हैं तो जीना पड़ेगा, बन जाए अगर जाए अगर जहर तो फिर पीना पड़ेगा। କାହିଁକି ନା ଆମର ଏଇ ଯୋଉ ଦୁଃଖ ସୁଖର ସଂସାର ଭିତରେ ଆମେ ବିଭିନ୍ନ କାମ କରିକି ମଧ୍ୟ, ବହୁତ କିଛି କରିକି ମଧ୍ୟ କେତେବେଳେ ଟିକେ ଶାନ୍ତି ପାଇଁ ଖୋଜି ବୁଲୁଛେ, କିନ୍ତୁ ଶାନ୍ତି ଆମକୁ ମିଳୁନି। ଏମିତି ଗୋଟେ ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ ଆସିପାରେ କି ମୁଁ ତ ସବୁ କରୁଛି, ଇଏ ଗୋଟେ କି ଟପିକ, ଆମ ସୁଖଟା ଆମ ହାତରେ କେମିତି? ମାନେ କି ମୁଁ ତ ସବୁ କରୁଛି, ସମସ୍ତଙ୍କ ପାଇଁ ସବୁ କରୁଛି, ପୁଣି ମୁଁ ତ ପାଉନି, କିଛି ଗୋଟେ ଅସୁବିଧା ହଉଛି। ଆମେ ନର୍ମାଲି କଣ କରୁ? କିଛି ଯେତେବେଳେ ନ ହୁଏ ଆମେ ବ୍ଲେମ କରୁ, ତ ଲୋକ ପରିବାରକୁ ବ୍ଲେମ କରୁ, ସରାଉଣ୍ଡିଂକୁ ବ୍ଲେମ କରୁ, ଏନଭାରନମେଣ୍ଟକୁ ବ୍ଲେମ କରୁ, ସିଚୁଏସନକୁ ବ୍ଲେମ କରୁ। ଦେଖିଲା ବେଳକୁ ଆମେ ଶାନ୍ତି ପାଉନି। କିନ୍ତୁ ଆମେ ସବୁ ଥାଇ ମଧ୍ୟ କିଛି ସବୁବେଳେ କିଛି ନା କିଛି ଶାନ୍ତି ଖୋଜୁଥାଉ। ତ ସେଇ ଶାନ୍ତିକୁ ନେଇକି ଆମ ଭିତରେ ଆମର ଶାନ୍ତି କେମିତି ଆମ ହାତରେ, ସେଇ ଭିତରେ ଆପଣ ଯେତେବେଳେ କ୍ୱେଶ୍ଚନ କରିବେ, ଆମକୁ ଆମର ମାର୍ଗଦର୍ଶକ ହିସାବରେ ଆପଣଙ୍କର କ୍ୱେଶ୍ଚନକୁ ମାର୍ଗଦର୍ଶନ ଦେବେ। ଆମର ଆଉ କହିବାର ତ ନାହିଁ, ସେ ହଉଛନ୍ତି ଆଉ କେହି ନୁହେଁ, ଡକ୍ଟର ହରପ୍ରସନ୍ନ ଦାସ ସାର୍। ସାର୍ ନମସ୍କାର। ଡକ୍ଟର ହରପ୍ରସନ୍ନ ଦାସ ସାର୍ଙ୍କ ବିଷୟରେ ତ ବହୁତ କିଛି କହିବାର ଅଛି, କିନ୍ତୁ ଯେହେତୁ ସମୟର ସ୍ୱଳ୍ପ ମତେ ଦେଖେଇଲାଣି, ଘଣ୍ଟା ଦେଖେଇଲାଣି, ତ ସେଥିପାଇଁ ବେଶୀ ତାଙ୍କର ମାନେ କହିବାକୁ ଗଲେ ଟୋପିରେ ବହୁତ ଫିଦର ଅଛି, ତାଙ୍କର ଏତେ ଟ୍ୟାଲେଣ୍ଟ ଅଛି, ଆଉ ମୁଁ କହିବାକୁ ବସିଲେ ତାହା ବୋଧେ ସରିବ ନାହିଁ। କିନ୍ତୁ ଷ୍ଟିଲ୍ ମୁଁ ଜଷ୍ଟ ଟିକେ ତାଙ୍କ ବିଷୟରେ କହିବି। ଯୋଉ ଆମର ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ ଅଛି, ତାର ଡକ୍ଟର ହରପ୍ରସନ୍ନ ଦାସ ସାର୍ ହଉଛନ୍ତି ଚିଫ କୋଚ, ମେଣ୍ଟର। ସେ ତାଙ୍କର ଲାଇଫରେ ମାନେ ପ୍ରଫେସନାଲ ଲାଇଫ ଆରମ୍ଭ କରିଥିଲେ ଆଜ ଏ ସାଇଣ୍ଟିଷ୍ଟ, କିନ୍ତୁ ତାଙ୍କର ଯୋଉ ହାଇଲି କ୍ରିଏଟିଭ ଆବିଲିଟିଜ ଅଛି, ତାଙ୍କର ଆସ୍ପିରେସନ ବହୁତ କ୍ରିଏଟିଭିଟି ଭର୍ତ୍ତି ହେଇକିରି ଅଛି, ସେଥିପାଇଁ ସେ ତାଙ୍କର ସେଇ ଲାଇନକୁ ଛାଡିକି କିଛି ଅଲଗା କରିବେ, କିଛି ସମାଜକୁ ଦେବେ। ଆଉ ସବୁବେଳେ ସେ ସମାଜକୁ ଦବା ପାଇଁ କିଛି ନା କିଛି ଆଗେଇ ଆସିଥାନ୍ତି। ସକାଳୁ ଉଠିଲା ବେଳେ ହିଁ ଅଲଗା ଲୋକଙ୍କର ଚିନ୍ତା, ଶୋଇବା ପୂର୍ବରୁ ହିଁ ମୁଁ କଣ କଲି ଆଉ କଣ ଦେବି, ସେଇ ଚିନ୍ତା ସବୁବେଳେ ତାଙ୍କ ମନରେ ଥାଏ। ତ ସେଇ ଚିନ୍ତାକୁ ନେଇକି ସେ ବିଭିନ୍ନ କାମ ପୁରା ସକାଳୁ ରାତି ପର୍ଯ୍ୟନ୍ତ କିଛି ନା କିଛି ଆକାରରେ ସୋସାଇଟିକୁ ଦେଇ ଆସୁଛନ୍ତି। ତ କହିବାକୁ ଗଲେ ସେ ହଉଛନ୍ତି ଗୋଟେ ଭିନ୍ନ ଧରଣର ମଣିଷ। ତାଙ୍କର ସିଏ ଖାଲି ମାନେ କହିବାକୁ ଗଲେ ସେ ଖାଲି ଚିଫ କୋଚ ନୁହନ୍ତି, ସେ ହଉଛନ୍ତି ଜଣେ ନ୍ୟାସନାଲ ଲେଭେଲର ମୋଟିଭେସନାଲ ସ୍ପିକର ଆଉ ଫ୍ୟାମିଲି କାଉନସିଲର, ସାଇକୋଥେରାପିଷ୍ଟ ଆଉ ଟିଭି ଆଉ ରେଡିଓ ଆର୍ଟିଷ୍ଟ ମଧ୍ୟ। ମାନେ ଆପଣମାନେ ଏବେ ଯୋଉ ଲକଡାଉନ ସମୟରେ ବିଭିନ୍ନ ଚ୍ୟାନେଲରେ ତାଙ୍କର ଆସୁଥିଲା, ଲାଇଭ ଶୋଜ ଆସୁଥିଲା, ଯୋଉ ପୁରା ଲକଡାଉନ ସମୟରେ ଆମେ ସମସ୍ତେ ଘରେ ରହିଯାଇଥିଲୁ, ଆମର ମାନସିକ ବିକୃତି ଭଳିଆ ଘଟୁଥିଲା, ଆଉ ସେ ସବୁ ସମୟରେ ଆସିକିରି ଆମମାନଙ୍କୁ, ଯୋଉମାନେ ଦେଖିଥିବେ ସେମାନେ ଜାଣିପାରିଥିବେ ତାଙ୍କର ମାନେ କେମିତି ସମୟକୁ ସଦୁପଯୋଗ କରିକି ଆମେ ଖୁସିରେ ଆଉ ଶାନ୍ତିରେ ରହିପାରିବା। ତ ସେଇ ପୁରା ଲଗାତାର କେହି ବାହାରକୁ ବାହାରୁ ନଥିଲେ, କିନ୍ତୁ ସାର୍ ଏଇ କେବେ ବି ମାନେ କହିବାକୁ ଲାଗୁଛି କି ଏଇ ଯୋଉ ଟାଇମରେ ସିନିୟର ସିଟିଜେନ ମାନଙ୍କୁ ପୁରା ଷ୍ଟ୍ରିକ୍ଟଲି ବ୍ୟାନ୍ ଥିଲା ବାହାରକୁ ବାହାରିବାକୁ, କିନ୍ତୁ ଆମ ସାର୍ ବାହାରକୁ ବାହାରିକିରି ସମସ୍ତଙ୍କୁ କିଛି ନା କିଛି ଦଉଥିଲେ, ସେଇ ଉଦ୍ଦେଶ୍ୟରେ କି ମୁଁ ଦେବି, ଯେପର୍ଯ୍ୟନ୍ତ ମୁଁ ମୋର ଦେହରେ ହାତରେ ମୋର ବଳ ଅଛି ମୁଁ ଦେଇ ଚାଲିବି। ତ ସେଇ ଉଦ୍ଦେଶ୍ୟରେ ସେ ଦଉଥିଲେ। ପୁଣି ଏବେ ବି ସବୁବେଳେ କିଛି ନା କିଛି, ଯେହେତୁ କ୍ରିଏଟିଭିଟି ବହୁତ ଅଛି, ସେଥିପାଇଁ ସବୁବେଳେ ସେ ଲେଖୁଥାନ୍ତି ବିଭିନ୍ନ ପ୍ରକାର ପତ୍ର ପତ୍ରିକାରେ, ମ୍ୟାଗାଜିନରେ ସବୁବେଳେ ତାଙ୍କର ଲେଖୁଥାଏ। ତାଙ୍କର ବହି ବି ବହୁତ ଗୁଡେ ପବ୍ଲିଶ ହେଇଛି। ଏବେ ଏନରିଚିଂ ଲାଇଫ ତାଙ୍କର ଗୋଟେ ନୀତି ଆୟୋଗ ସେଠି ପବ୍ଲିଶ କରିଥିଲେ, ବହୁତ ବଡ ଧରଣର ସେଟା ଗୋଟେ ଫଙ୍କସନରେ ସେଟା ଇନାଗୁରେଟ ହେଇଥିଲା। ତ ଆଉ ମୁଁ ବେଶୀ କହିବି ନାହିଁ, ତ ଇମିଡିଏଟଲି କ୍ୱେଶ୍ଚିନ୍ ନବା। ତ ତାଙ୍କ ଇଏରୁ ମୁଁ ମାନେ ଆପଣମାନେ ତାଙ୍କ ସାଙ୍ଗରେ କଥା ହେଲା ବେଳେ ହିଁ, ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଲା ବେଳେ ହିଁ ତାଙ୍କର ଯାହା ସବୁ ଟ୍ୟାଲେଣ୍ଟ ଅଛି ତାହା ଆପଣ ଜାଣିପାରିବେ। ତ ଗୋଟେ ମୁଁ ଦେଖିବାକୁ ଚାହୁଁଛି, ଏପର୍ଯ୍ୟନ୍ତ ତ କ୍ୱେଶ୍ଚିନ୍।
ସୋନାଲି, କୋଶ୍ଚିନ୍ ଆସିଗଲାଣି, କୋଶ୍ଚିନ୍ ଆସିଗଲାଣି ସୋନାଲି, ଚାଟ୍ ବକ୍ସରେ ମୁଁ ପଢି ସାରିଲିଣି। ସୋନାଲି, ମୁଁ
ହଁ ସାର୍, ଶୁଭୁଛି।
ହଁ, କୋଶ୍ଚିନ୍ ଆସିଗଲାଣି ନାଇଜେରିଆରୁ ସଂଗ୍ରାମ ପଟ୍ଟନାୟକ। ନାଇଜେରିଆରୁ ସଂଗ୍ରାମ ପଟ୍ଟନାୟକ ତାଙ୍କ ପ୍ରଥମ କୋଶ୍ଚିନ୍ ପଚାରିଛନ୍ତି। ତା ପୂର୍ବରୁ ମୁଁ ଟିକେ ରିକ୍ୱେଷ୍ଟ କରିଦଉଛି ଦେବେନ୍ଦ୍ର ମହାପାତ୍ର ସାର୍ଙ୍କୁ, ଜୟପ୍ରକାଶ ଆଉ ଲଲାଟ ହିଲିଂ, ପ୍ଲିଜ ଆପଣମାନଙ୍କର ଟିକେ କ୍ୟାମେରା ଅଫ୍ କରିଦିଅନ୍ତୁ, କ୍ୟାମେରା ଅଫ୍ କରିଦିଅନ୍ତୁ। ଆପଣ ମତେ ଦେଖିପାରୁଛନ୍ତି, ଶୁଣିବେ, କାରଣ ବ୍ୟାଣ୍ଡୱିଥଟା ବଢିବନି। ଟିକେ ଲଲାଟ ହିଲିଂ ସେଣ୍ଟର କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣ କ୍ୟାମେରା ସୁଇଚ ଅଫ୍ କରିଦିଅନ୍ତୁ, କ୍ୟାମେରା ସୁଇଚ ଅଫ୍ କରିଦିଅନ୍ତୁ, କାହିଁକିନା ଡେଫିନେଟଲି ମାଇଣ୍ଡ ଡିଷ୍ଟ୍ରାକ୍ଟ ହବ ଏବଂ ଆମର ବ୍ୟାଣ୍ଡୱିଥ୍ ବି ଆଫେକ୍ଟ କରିବ। ଦେବେନ୍ଦ୍ର ମହାପାତ୍ର ସାର୍, ଟିକେ କ୍ୟାମେରା ସୁଇଚ ଅଫ୍ କରିଦିଅନ୍ତୁ। ପୁଷ୍ପିତା, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଶର୍ମିଳା ପଟ୍ଟନାୟକ ମ୍ୟାଡାମ, ଟିକେ କ୍ୟାମେରା ଅଫ୍ କରନ୍ତୁ। ଶର୍ମିଳା ପଟ୍ଟନାୟକ ମ୍ୟାଡାମ, ଟିକେ କ୍ୟାମେରା ଅଫ୍ କରନ୍ତୁ। ଅମିତ ସାହୁ, କ୍ୟାମେରା ଅଫ୍ କରନ୍ତୁ ଦୟାକରି। ଜୟପ୍ରକାଶ, କ୍ୟାମେରା ଅଫ୍ କରିଦିଅନ୍ତୁ ଆପଣଙ୍କର। ଆପଣ ତ ମୋ ଭଏସ ଶୁଣୁଥିବେ, ଦେଖୁଥିବେ, ଟିକେ ଆପଣ କ୍ୟାମେରା ଅଫ୍ କରିଦେଲେ ବ୍ୟାଣ୍ଡୱିଥଟା ବଢିଯିବ, ଆପଣଙ୍କର କ୍ଲାରିଟି ହବ। ଏବଂ ଆମକୁ ଚାଟ୍ ବକ୍ସରେ ସଂଗ୍ରାମ ପଟ୍ଟନାୟକ ନାଇଜେରିଆରୁ ପଚାରି ଦେଇଛନ୍ତି ଫାଷ୍ଟ ତାଙ୍କର ଥିଲା। ଆମେ ବହୁତ ଖୁସି ଲାଗୁଛୁ, କାରଣ ସିଏ ନାଇଜେରିଆରେ। ଜୟପ୍ରକାଶ, ଟିକେ ବନ୍ଦ କରିଦିଅ, କ୍ୟାମେରା ସୁଇଚ ଅଫ୍ କରିଦିଅ। ସୁଖ ଓ ଶାନ୍ତି ଭିତରେ ଫରକ କଣ? ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଆମେ ରଖିଛୁ, ଆଜିର କାର୍ଯ୍ୟକ୍ରମ ରଖିଛୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପୁଷ୍ପିତା ବେହେରା ମହଲ, ଯେ ଆପଣମାନେ କ୍ୟାମେରା, ଅମିତ ବାବୁ, କ୍ୟାମେରା ଆପଣ ଅଫ୍ କରିଦିଅନ୍ତୁ। ଆପଣ
ଅମିତ ସାହୁ, ଆପଣଙ୍କର କ୍ୟାମେରା ଅଫ୍ କରନ୍ତୁ। ଆଉ ଜୟପ୍ରକାଶ ମିଶ୍ର, ଯାହା ନାଁରେ ଖୋଲା ହେଇଛି, ସେଇଟା ଆପଣ ବି ଅଫ୍ କରିଦିଅନ୍ତୁ ଟିକେ।
ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ ସଂଗ୍ରାମ ପଟ୍ଟନାୟକ ନାଇଜେରିଆରୁ, ସୁଖ ଓ ଶାନ୍ତି ଭିତରେ ଫରକ କଣ? ବହୁତ ଯେମିତି ଖାଇବା ପାଇଁ ବଞ୍ଚିବା ଆଉ ବଞ୍ଚିବା ପାଇଁ ଖାଇବା ଭିତରେ ଯେମିତି ଫରକ ଅଛି, ଖାଇବା ପାଇଁ ବଞ୍ଚିବା ଆଉ ବଞ୍ଚିବା ପାଇଁ ଖାଇବା ଭିତରେ ଯେମିତି ଫରକ ଅଛି, ଏଇଟା ସେମିତି ଫରକ। ଯେମିତି ଆମ ଅନେକ ସମୟରେ ଆମ ପାଖରେ ସବୁ କିଛି ଥାଏ, ସବୁ କିଛି ଧନ ସମ୍ପତ୍ତି ସବୁ ଥାଏ, କିନ୍ତୁ ମନରେ ଶାନ୍ତି ନଥାଏ। ଆପଣମାନେ ନିଶ୍ଚୟ ଦେଖିଥିବେ, ଆପଣ ଘର ଅଛି, ଗାଡି ଅଛି, ଖାଇବାକୁ ଅଛି, ସବୁ ଅଛି, କିନ୍ତୁ ମନ ଭିତରେ ଟିକେ ଶାନ୍ତି ନଥାଏ। ଦୁଃଖ କିଛି ନାହିଁ କୌଣସି ପ୍ରକାର, ସବୁ ସୁଖ ହିଁ ସୁଖ ଅଛି, ସମସ୍ତେ ଭଲ, ରୋଜଗାର ଭଲ ଏବଂ ଗାଡି ଭଲ, ସବୁ ଭଲ, କିନ୍ତୁ ମନରେ ଶାନ୍ତି ନଥାଏ। କୋଉଠି ନା କୋଉଠି ଗୋଟେ ତାର ବହୁତ କାରଣ ଅଛି। ତେଣୁ ଆମର ବୁଦ୍ଧଦେବ କହିଥିଲେ ଦୁଃଖର କାରଣ କାମନାର, ଦୁଃଖର କାରଣ ହେଲା କାମନା, କାମନାର ବିନାଶରେ ଦୁଃଖର ବିନାଶ। କାରଣ ମଣିଷ ଯେହେତୁ ନିଡରେ ଯିଏ ଅଛି ସେ ଶାନ୍ତିରେ ଅଛି। ଯୋଉ ମଣିଷ ନିଡକୁ ଗ୍ରିଡ ଚାଲିଗଲା, ଯାହାର ଗ୍ରିଡଟା ନିଡକୁ କଣ୍ଟ୍ରୋଲ କଲା, ଡୋମିନେଟ କଲା, ସେ କେବେ ଶାନ୍ତିରେ ରହିବନି। ବହୁତ ଦେଖିବେ କୋଟିପତି ଅଛନ୍ତି, ସବୁ ଭଲ ଅଛନ୍ତି, କିନ୍ତୁ ଆହୁରି ଲୋଭ, ଆହୁରି ଲୋଭ, ଆହୁରି ଲୋଭ। ନିଡ ଯେତେବେଳେ ଗ୍ରିଡକୁ ଚାଲିଗଲା, ସେତିକିବେଳେ ସବୁ ତାଙ୍କର କିଛି ଦୁଃଖ ନାହିଁ, କିନ୍ତୁ ଶାନ୍ତି ମନରେ ନାହିଁ। ଦୁଃଖ କଣ? ମୋ ପାଖରେ ଖାଇବାକୁ ନାହିଁ ଦୁଃଖ, ଘର ଭଡା ଦବାକୁ ନାହିଁ ଦୁଃଖ, ଚାକିରି ନାହିଁ ଦୁଃଖ, ଝିଅର ବାହାଘର ହେଇପାରୁନି ଦୁଃଖ, ବିଭିନ୍ନ ଦୁଃଖ is connected two ଯୋଉଟାକୁ ଆମେ ଚାହିଁଛୁ ପାଇଲେନି। କିନ୍ତୁ ଶାନ୍ତି ସମଥିଙ୍ଗ ଡିଫରେଣ୍ଟ। ବହୁତ ଲୋକ ଅଛନ୍ତି, ସେ ଗୋଳିଏ ଖାଇଲେ ଓଳିଏ ବି ଖାଇବାକୁ ନାହିଁ। ଆଜି ରୋଜଗାର କଲେ ଦିନ ମଜୁରୀ ଆପଣ ଦେଖିବେ, ଡେଲି ୱେଜର, ତା ପାଖକୁ ଯାଆନ୍ତୁ, ସେ ଶାନ୍ତିରେ ଅଛି। ସେ ରୁଟି ଆଉ ଟିକେ ପଖାଳ ଭାତ ପିଆଜ ଖାଇଦବ, ଶାନ୍ତିରେ ଅଛି, କାରଣ ତାର ଗ୍ରିଡ ନାହିଁ। ପାଇଲେ ଖୁସି, ନ ପାଇଲେ ବି ଖୁସି, ପାଇଲେ ଖୁସି, ନ ପାଇଲେ ବି ଖୁସି। ଆମେ କେତେ ଜଣ ଯଦି ଆମେ କିଛି ଚାହିଁଛୁ, ନ ପାଇଲୁ, ଆମେ ଭାଙ୍ଗି ପଡୁ, ମନ ଦୁଃଖ ହେଇଯାଏ, ଆକୁ ତାକୁ ଗାଳି ଦଉ। ସେଇଥିପାଇଁ କହିଛି ଆମର ସୁଖ ଆମର ହାତରେ। ତେଣୁ ସଂଗ୍ରାମ ଯେ ନାଇଜେରିଆରୁ ପଚାରିଥିଲେ ଡିଫରେନ୍ସ, ବହୁତ ବଢିଆ କଥା। ଆଉ ଗୋଟେ ହାପି ଆଉ ଜୟ, ଯୋଉଟା ହଉଛି ହାପି ଆଉ ଜୟ। ହାପିଟା ହେଲା ରିଲେଟେଡ ଟୁ ମ୍ୟାଟେରିଆଲ୍ସ। ମୋ ପୁଅ ଭଲ ମାର୍କ ରଖିଲା, ମୁଁ ହାପି ଟେମ୍ପୋରାରୀ। କିନ୍ତୁ ଜୟ ହେଲା ଯୋଉ ଆନନ୍ଦ, ସଚିତ ଆନନ୍ଦ, ଯୋଉଟା ହେଲା କି ନ ପାଇଲେ ବି, ପାଇଲେ ଖୁସି, ନ ପାଇଲେ ବି ଖୁସି, ସେଇଟା ହଉଛି ଆନନ୍ଦ। ସେଇଟାକୁ ଆମେ ଜୟ, ଜୟ ଗୋଟେ ଫିଲିଂ। ଜୟଟା ଯୋଉ ସଚିତ ଆନନ୍ଦଟା, ସେଇଟା କୋଉ ମ୍ୟାଟେରିଆଲ ସହିତ କନେକ୍ଟେଡ ନୁହଁ, ପ୍ରାଇଜ ପାଇଲେ ନୁହଁ ଅମୁକ। ବହୁ ସାଙ୍ଗରେ ଦେଖିବେ ଯୋଉଟା ପାଇଲେ ଖୁସି, ନ ପାଇଲେ ବି ଖୁସି। ଆମେ ବହୁତ ଜାଗା ଗୋଟେ ପଢିଥିଲି ଯେ କେତେ ସମୟରେ ଆମେ ଯୋଉ କହନ୍ତି ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଆମେ କଣ ଆକ୍ସେପ୍ଟ କରିପାରୁ? ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କେତେ ଜଣ ଆମେ ଆକ୍ସେପ୍ଟ କରୁ? ଆମ ମନ ମୁତାକ ହେଇଛି କୁତୁ କୁତୁ, ଆମ ମନ ମୁତାକ ହେଇନାହିଁ, ଆମେ ସେମାନେ ଭାଙ୍ଗି ପଡୁ, ଭାଙ୍ଗି ପଡୁ ସାଙ୍ଗେ ସାଙ୍ଗେ। ମୋ ଭାଗ୍ୟ ଖରାପ, ଟାଇମ ଦେଇନି, ଆଷ୍ଟ୍ରୋଲୋଜି, ହାତ ଦେଖାଉ, ଜାତକ ଦେଖାଉ, ନହେଲେ ଅନ୍ୟକୁ ଗାଳି ଦଉ, ଭାଗ୍ୟକୁ ଗାଳି ଦଉ, ଭଗବାନଙ୍କୁ ଗାଳି ଦଉ, କାରଣ ଇଟ୍ is related. କିନ୍ତୁ ଯିଏ ଯାହା ହଉଛି, କେତେ ଜଣ ଆମେ କହିଛୁ "Thank you God for everything, thank you God for everything"? ସେଇଟା ହେଲା ବଡ କଥା। ତେଣୁ ଆମ ହେଲା ମୋନାଲିସା ସୁତାର, ମୋନାଲିସା ସୁତାର ସେ ପଚାରିଛନ୍ତି କାନାଡାରୁ। ଆପଣ ଦେଖନ୍ତୁ, ସେ ନାଇଜରରୁ ଥିଲା, ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି ସେ ପଚାରିଛନ୍ତି କାନାଡାରୁ Monalisa Sutar, is happiness a state of mind? Absolutely, it is a state of mind. ଇଏ ଗୋଟେ ମନୋଭାବ। ମାନସିକ ସ୍ତରରେ ଯିଏ ବାଲାନ୍ସ ଥିବ, ସନ୍ତୁଳନ ଥିବ, ସେ କେବେ ଆଫେକ୍ଟେଡ ହବ ନାହିଁ। ଆପଣ ଦେଖନ୍ତୁ, ବୁଦ୍ଧଦେବ ରାଜସିଂହାସନ ଛାଡ଼ିଦେଲେ, ଘର ଦ୍ୱାର ସବୁ ଛାଡ଼ିଦେଲେ, ଚାଲିଗଲେ, ଗଛ ତଳେ ବସିକି ତପସ୍ୟା କଲେ। ବୁଦ୍ଧ ତାଙ୍କର ନାଁ ନଥିଲା, ତାଙ୍କ ନାଁ କଣ ଥିଲା ଆପଣ ଜାଣିଛନ୍ତି। କିନ୍ତୁ ସେ ବୁଦ୍ଧିତ୍ୱ ପାଇଲେ, ଯେତେବେଳେ ଜ୍ଞାନର ଆହରଣ ହେଲା, ସେତେବେଳେ ଯାଇକି ତାଙ୍କର ନାଁ ହେଲା ବୁଦ୍ଧ। ତେଣୁ happiness state of mind. ବହୁତ ଯେମିତି ଗହଳି ଭିତରେ ବି ଆମେ ନିଜକୁ ଏକୁଟିଆ, ଏକାକୀ ଆଉ ଏକାନ୍ତ ଯେମିତି ଅଲଗା। ଏକାକୀ ନିଜକୁ ଏକାକୀ ଭାବୁଛି, ଲୋନଲି ଭାବୁଛି, କେହି ମତେ ପଚାରୁନାହାନ୍ତି, ମୁଁ ଏକାକୀ, ମୋର କେହି ନାହିଁ, ମୋ କଥା କେହି ବୁଝୁନାହାନ୍ତି। ଆଉ ହେଲା ଏକାନ୍ତ। ଏକାନ୍ତ ମାନେ ନିଜ ସହିତ କିଛି ସମୟ। ଏକାକୀ ଅଲଗା, ଏକାନ୍ତ ଅଲଗା। ଗହଳି ଭିତରେ ସେ ନିଜକୁ ଏକାନ୍ତ କରିପାରିବ, ଏକାନ୍ତରେ ଆଧ୍ୟାତ୍ମିକ ମନୋଭାବ ନିଜକୁ ଚିହ୍ନିବ। ସେଇଭଳି ଆମର ଯୋଉଟା କହିଛନ୍ତି, ଆମର ମୋନାଲିସା ଯୋଉ କାନାଡାରୁ ପଚାରିଛନ୍ତି, ସେଟା ହେଲା ଯେ ଷ୍ଟେଟ୍ ଅଫ ମାଇଣ୍ଡ, ମନୋଭାବ, ମାନସିକ ସ୍ତରରେ ସେ ବହୁତ, ତାକୁ କୁହନ୍ତି ଆଧ୍ୟାତ୍ମିକ। ଆଧ୍ୟାତ୍ମିକତା, ଯେ ଆତ୍ମାକୁ ଚିହ୍ନିଛି, ଯେ ନିଜକୁ ଚିହ୍ନିଛି, ସେ ହେଲା ଆଧ୍ୟାତ୍ମିକ। ସବୁଠୁ ଉପରେ ସେ କୋଉଥିରେ ଆଫେକ୍ଟେଡ ନଥାଏ। ଆତ୍ମା କେବେ ଆଫେକ୍ଟେଡ ହୁଏ ନାହିଁ, କିନ୍ତୁ ମନ ଆଫେକ୍ଟେଡ ହୁଏ। ମନ ଉପରେ ବହୁତ ଲାଭ। ତେଣୁ ନିଡ୍ ଅଫ ଗ୍ରିଡ୍। ତେଣୁ ଏଇଟା ଠିକ କହିଛନ୍ତି। ଆଉ ରାମନାଥ ସେନାପତି, ଆମେ ଯିବା ଟିକେ ତା ପୂର୍ବରୁ ଟିକେ ଦେଖିବା ମୂଳରୁ ଯୋଉମାନେ ପଚାରି ଆସିଛନ୍ତି। ଆମ ସଂଗ୍ରାମ ପଟ୍ଟନାୟକ ପଚାରିଲେ, ଦେବଯାନୀ ସିଂ।
ହଁ ସାର୍, ଦେବଯାନୀ ସିଂ ପଚାରୁଛନ୍ତି। ଦେବଯାନୀ ସିଂ ପଚାରୁଛନ୍ତି, ବହୁତ ସମୟରେ ଆମ ସୁଖ ଦୁଃଖ ଅନ୍ୟମାନଙ୍କ ସୁଖ ଦୁଃଖ ଉପରେ ନିର୍ଭର କରେ, ତ ସେ ପରିସ୍ଥିତିରେ ଆମେ ନିଜକୁ କେମିତି ସୁଖୀ କରିପାରିବା? ବହୁତ ସମୟରେ ଆମ ସୁଖ ଦୁଃଖ ଅନ୍ୟମାନଙ୍କ ସୁଖ ଦୁଃଖ ଉପରେ ନିର୍ଭର କରିଥାଏ, ସେ ପରିସ୍ଥିତିରେ ଆମେ ନିଜକୁ କେମିତି ସୁଖୀ କରିପାରିବା? ସାର୍ କୁହନ୍ତୁ। ସାର୍, କ୍ୱେଶ୍ଚନ ପଚାରିଲି। ବୋଧେ କିଛି ଶୁଭୁ ନାହିଁ।
ମୋନାଲିସା ଏ
ଆଜ୍ଞା।
ସୋନାଲି, ଶୁଭିଲା?
ହଁ, ଏବେ ଶୁଭିଲା ସାର୍, ଏବେ ଶୁଭିଲା।
ଏବେ ଶୁଭିଲା କି?
କ୍ୱେଶ୍ଚନ ଟା ମୁଁ ପଢି ସାରି ମୁଁ ପଢି ସାରି ଆଜ୍ଞା।
ହଁ। ନେଟୱାର୍କ ମତେ ଟିକେ କଣ ସେ କହିଥିଲେ?
ଦେବଯାନୀ ସିଂ, ମତେ ମୁଁ ସାର୍, ଟିକେ ଆପଣଙ୍କ ବ୍ରେକ୍ ହଉଛି।
ଚାଟ।
ଦେବଯାନୀ ସିଂ ଗୋଟେ କ୍ୱେଶ୍ଚନ କରିଛନ୍ତି, ବହୁ ସମୟରେ ଆମ ସୁଖ ଦୁଃଖ ଅନ୍ୟମାନଙ୍କ ସୁଖ ଦୁଃଖ ଉପରେ ନିର୍ଭର କରିଥାଏ, ତ ସେ ପରିସ୍ଥିତିରେ ଆମେ ନିଜକୁ କେମିତି ସୁଖୀ କରିପାରିବା?
ବାସ୍, ଏଇଠି ଗୋଟେ ଭେରି, ଏଇଟା ବହୁତ ବଢିଆ କ୍ୱେଶ୍ଚିନ୍ଟା। ଦେବଯାନୀ ସେ ହାଇଦ୍ରାବାଦରୁ ପଚାରିଛନ୍ତି, ହାଇଦ୍ରାବାଦରୁ, ଯେ ଆମେ ସବୁବେଳେ ଯୋଉ ଆସକ୍ତିରେ ରହୁ, ମୋ ପୁଅ, ମୋ ଝିଅ, ମୋ ଭାଇ, କିନ୍ତୁ ଗୋଟିଏ କଥା ହଉଛି ଯୋଉଟା ଆପଣ ବେଦ ବେଦାନ୍ତରେ ପଢିବେ, ଉପନିଷଦରେ ପଢିବେ, ବିଜ୍ଞ ଲୋକମାନେ ଲେଖିଛନ୍ତି, ଆମେ ପ୍ରତ୍ୟେକ ଆଇଚେ ଏକା, ଯିବା ଏକା। ତେଣୁ ବାପା ମା ପିଲାକୁ ଜନ୍ମ କରିଛନ୍ତି, ଭାଗ୍ୟ ଦେଇନାହାନ୍ତି। ଅନେକ ସମୟରେ ବାପା ମାନେ ଭାବନ୍ତି ସେମାନେ ଭଗବାନ, ସେମାନେ ପ୍ରେସକ୍ରାଇବ କରନ୍ତି ମୋ ପିଲାଟା କେମିତି ହବ, ତା ଠିକ ନୁହଁ। ତେଣୁ ଆମେ ସବୁ ଜାଗାରେ ନିର୍ଲିପ୍ତ ରହିବା, ସେଇଟା ବୁଦ୍ଧଦେବ ବହୁତ ଭାଗରେ ବୁଝେଇ ଦେଇଛନ୍ତି। କାରଣ ପ୍ରତ୍ୟେକ ବ୍ୟକ୍ତି ତାର ଯୋଉ ମାନସିକ ସ୍ତରରେ ସେ ଯୋଉଭଳି ଭାବରେ ସନ୍ତୁଳନ ରହିବ, ବାଲାନ୍ସ ରହିବ, କାହାର ସୁଖ ଦୁଃଖ ସହିତ କନେକ୍ଟେଡ ନାହିଁ। ଏଇଠି ଆଉ ଗୋଟେ କଥା ହବ, ଆମକୁ କଷ୍ଟ ହବ କିନ୍ତୁ ଦୁଃଖ ହବନି। ଯେମିତି ମୁଁ ଯାଉଛି, ଝୁଣ୍ଟି ପଡିଲି, ଗୋଡ ମାଡ଼ ହେଲା, ବ୍ଲଡ ବାହାରିଲା, ଟିକେ କଷ୍ଟ ହେଲା, ଟିକେ କଷ୍ଟ ହେଲା, କିନ୍ତୁ ଦୁଃଖ ହବନି। ସ୍ପୋର୍ଟସମ୍ୟାନ ଦୌଡୁଛି, ସ୍ପୋର୍ଟସମ୍ୟାନ ଦୌଡୁଛି, ପଡିଗଲା, ଗୋଡ ଖଣ୍ଡିଆ ହେଲା, ରକ୍ତ ବାହାରିଲା, କିନ୍ତୁ ସେ ଆଫେକ୍ଟେଡ ହଉନି, ଦୁଃଖୀ ହଉନାହିଁ। କଷ୍ଟ ହଉଛି, କାରଣ କଷ୍ଟ ହବ, ଯନ୍ତ୍ରଣା ହବ, ଦୁଃଖୀ ହବାଟା ଅଲଗା। ତେଣୁ ଘରେ କାହାର ନିଜ ଲୋକଟେ ଦେହାନ୍ତ ହେଲା, ସେଟା ନିଶ୍ଚିତ ଆସିବ ଦୁଃଖ, କିନ୍ତୁ ଆଫେକ୍ଟେଡ ହବା ନାହିଁ। ପ୍ରତ୍ୟେକ ଘଟଣା ଗୋଟେ କୁହାହେଇଛି, କୌଣସି ଘଟଣା ଆମକୁ ଆଫେକ୍ଟେଡ କରେ ନାହିଁ। ଆମର ନଜରିଆ, ଆମର ଆପ୍ରୋଚ, ଆମର ଆଟିଚ୍ୟୁଡ, ଆମର ରେସ୍ପନ୍ସ ଟୁ ଘଟଣା ଆମକୁ ଆଫେକ୍ଟ କରେ। ସେଇଥିପାଇଁ କୁହାହେଇଛି, ଯାହା ଘଟୁଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ଘଟୁଛି that is the truth. ତେଣୁ ଆମେ ଯଦି ଇମୋସନାଲ ହେଇଯିବା, ଇମୋସନ ରହିବ, ଆମେ ଯଦି ଇମୋସନାଲ ହେଇଯିବା, ମୋ ପୁଅର ହେଲା, କିଛି ନାହିଁ, ସମସ୍ତେ ସମସ୍ତଙ୍କର ଭାଗ୍ୟ ନେଇକରି ଆଇଛନ୍ତି, କର୍ମ ଅନୁସାରେ ଫଳ ହବ ନିଶ୍ଚିତ। କିଛିଟା ମତେ ମନେ କିଏ ଗାଳି ଦେଲା, କଷ୍ଟ ହବ, କିନ୍ତୁ ମୁଁ ଦୁଃଖୀ ହେବିନି। କଷ୍ଟ ହବ, ଯନ୍ତ୍ରଣା ହବ, ମୁଁ ଦୁଃଖୀ ହେବିନି, ଆଫେକ୍ଟେଡ ହେବିନି। ତେଣୁ ଆମ ଚାରିପଟେ ଯୋଉମାନେ ନିଜ ନିଜର କର୍ମ ନେଇକି ଆଇଛନ୍ତି, ପ୍ରାରବ୍ଧ ନେଇକିରି ଆସିଛନ୍ତି, କର୍ମଫଳ ଏଇଠି ଭୋଗିବାକୁ ପଡିବ, କେହି ଛାଡ ଯିବେ ନାହିଁ। ଦେଖନ୍ତୁ ଆପଣ ପାଠ ସାଠ ପଢି ଭଲ ପୋଜିସନରେ ରହି ଯୋଉମାନେ ଚୋରି କରୁଛନ୍ତି, ଲାଞ୍ଚ ଖାଉଛନ୍ତି, କୋଉଭଳି ଭାବରେ ସିବିଆଇ ରେଡ୍ ହଉଛି, ଭିଜିଲାନ୍ସ ରେଡ୍ ହଉଛି, ବନ୍ଧା ହଉଛନ୍ତି, ଜେଲ ଯାଉଛନ୍ତି, ସସ୍ପେଣ୍ଡ ହଉଛନ୍ତି, ନିଜ ଅଫିସର ମହିଳା କର୍ମଚାରୀଙ୍କୁ ମିସବିହେଭ କରିକିରି ସସ୍ପେଣ୍ଡ ହଉଛନ୍ତି, ଖବରକାଗଜ ଦେଖନ୍ତୁ। ତେଣୁ ଏସବୁ ହବ। ତେଣୁ କେହି କାହା ପାଇଁ ଆଫେକ୍ଟେଡ ହବାଟା ବୁଦ୍ଧିମାନର କାରଣ ନୁହଁ। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ କୌଣସି ପ୍ରକାର ଗୋଟେ ଅସୁବିଧା ସମୟ ଆସେ, ଆମେ ଯଦି ଆଫେକ୍ଟେଡ ହେଇଗଲେ, ଆମେ ଯଦି ଦୁଃଖୀ ହେଇଗଲେ, ମାଇଣ୍ଡ ଇମ୍ବାଲାନ୍ସ ହେଇଗଲା, ଆମେ ନେକ୍ସଟ କୋର୍ସ ଅଫ ଆକ୍ସନ କରିବା ନାହିଁ। ତେଣୁ ମାଇଣ୍ଡକୁ ସ୍ଥିତପ୍ରଜ୍ଞତା, ଗୀତାରେ ଲେଖା ହେଇଛି, ମାଇଣ୍ଡକୁ ସ୍ଥିତପ୍ରଜ୍ଞତା ରଖିବା, That is matured mind, ପରିପକ୍ୱ ମାଇଣ୍ଡ, ସ୍ପିରିଚୁଆଲି ମ୍ୟାଚୁର୍ଡ। ତାହେଲେ ଯାଇକିରି ମାଇଣ୍ଡଟା ସ୍ଥିର ରହିବ। ଆମେ what next. କିନ୍ତୁ ଆମେ ଯଦି ଦୁଃଖ, ସମସ୍ତଙ୍କର ତ ଦୁଃଖ ରହିବ, କିନ୍ତୁ ତା ଦେହରେ ଯଦି ଆମେ ଆଫେକ୍ଟେଡ ହେଇଯିବା, ସେଇଟା ମୂର୍ଖାମି ହବ। କାହିଁକି ଆମେ ନେକ୍ସଟ କଣ କରିବା ଜାଣିପାରିବା ନାହିଁ, ଆମେ ନେକ୍ସଟ କଣ କରିବା ଜାଣିପାରିବା ନାହିଁ। ତେଣୁ ଗୋଟିଏ କଥା ମନେ ରଖନ୍ତୁ, କଷ୍ଟ ହବ, କିନ୍ତୁ ଆମେ ସେଥିରେ ଦୁଃଖୀ ହବା ନାହିଁ, ଆଫେକ୍ଟେଡ ହବାନି, ଡିପ୍ରେସ ହବା ନାହିଁ, ଡିମୋଟିଭେଟେଡ ହବା ନାହିଁ। ମନକୁ ବୁଝେଇବାକୁ ପଡିଅଛି। ମୁଁ ମୋ ମନକୁ ବୁଝେଇବି, ମୋଟିଭେଟ କରିବି, ପ୍ରେରଣା କରିବି, ସେଇ ତ ସାଧନା, ସେୟା ହିଁ ସାଧନା। ରାତାରାତି ହୁଏ ନାହିଁ, ରାତାରାତି ହୁଏ ନାହିଁ। ନେକ୍ସଟ।
ସେଇଭଳିଆ ହିଁ ଗୋଟେ କ୍ୱେଶ୍ଚିନ୍ ଡକ୍ଟର PK Patjoshi ପଚାରିଛନ୍ତି, "In search of happiness, we seek the advice of spiritual leaders and follow their path.
ହଁ,
What do you feel this concept is?"
But
କଣ ମାନେ ଆପଣ ମାନେ what do you feel this concept? ଏଇ ଯୋଉ କନସେପ୍ଟଟା ବିଷୟରେ ଆପଣ କଣ କହୁଛନ୍ତି? ଯେତେବେଳେ ହାପିନେସ ସର୍ଚ୍ଚ କରୁଛୁ, ଯେତେବେଳେ ଆମେ ହାପିନେସ କୁ ସର୍ଚ୍ଚ କରିବା ପାଇଁ ଆମେ ଖୋଜୁଛୁ କିଛି ଗୋଟେ ସ୍ପିରିଚୁଆଲ ଲିଡର୍ସଙ୍କ ପାଖକୁ ଯାଇ ତାଙ୍କର ଲାଇନରେ ତାଙ୍କ ଫଲୋ କରିବା ପାଇଁ, ତ ଏଇ କନସେପ୍ଟଟା କେତେ ଦୂର, ଆପଣ କଣ ସେଇ ବିଷୟରେ ଭାବୁଛନ୍ତି?
କୋଉଟା? ନାଇଁ, ଗୋଟେ ପ୍ରଥମ କଥା ହଉଛି ହାପିନେସଟା ବାହାରେ କିଛି ଖୋଜିବାର ନାହିଁ, ହାପିନେସଟା ନିଜ ଭିତରେ ଅଛି। ଗୋଟିଏ କଥା ମନେ ରଖନ୍ତୁ, ଆପଣ ବହୁତ ମେସେଜ ପାଇଥିବେ ହ୍ୱାଟ୍ସଆପରେ, ବହୁତ ଷ୍ଟୋରି ପଢିଥିବେ, ଫିଲ୍ମ ଦେଖିବେ, happiness, you need not search happiness outside, you need not search happiness in market, everything. Happiness ଆମରି ଭିତରେ ଅଛି। ସ୍ୱାମୀ ବିବେକାନନ୍ଦ କହିଛନ୍ତି ଏବଂ ବଡ ବଡ ଜ୍ଞାନ ଗୁରୁ ପଣ୍ଡିତ ମାନେ କହିଛନ୍ତି, ହାପିନେସଟା ନିଜ ଭିତରେ ଅଛି, ହାପିନେସଟା ନିଜ ଭିତରେ ଅଛି, ନିଜ ମନ ଭିତରେ ଅଛି। ତେଣୁ ଗେଟ୍ କନେକ୍ଟେଡ ଟୁ ସେଲ୍ଫ। ଆମେ ଯୋଉ ମେଡିଟେସନ କରୁଛୁ, that we are getting connected to self. ଆଗ ନିଜକୁ ଭଲ ପାଇବା, ଆସନ୍ତୁ ନିଜକୁ ଭଲ ପାଇବା, ନିଜକୁ ଚିହ୍ନିବା। ଯୋଉ ଲୋକ ନିଜକୁ ଚିହ୍ନିଛି, ଯୋଉ ଲୋକ ନିଜକୁ ଚିହ୍ନିଛି, ଏବଂ ଆମର ଏଇ ଯୋଉ ବ୍ରୋସିୟର ଯାଇଥିଲା ଚାରିପଟେ, ଗତକାଲି ଠାରୁ ଜଣେ ଆମର ପଠେଇଥିଲେ, ଜଣେ ପଠେଇଛନ୍ତି କୋଶ୍ଚିନ୍, ତା ଦେହରେ ସେ ଲେଖିଛନ୍ତି ଆମେ କେମିତି how to deal with negative qualities। ବେଶ ଜିନିଷ। ତେଣୁ ଆମେ ଯେତେବେଳେ ପ୍ରଥମେ ନିଜକୁ ଚିହ୍ନିବା, ନିଜର ପଜିଟିଭ ପାର୍ଟକୁ ଦେଖିବା, ନେଗେଟିଭ ପାର୍ଟକୁ ଦେଖିବା, ସେଇଥିରୁ ଜାଣିପାରିବା ଆମେ ହିଁ ଯଦି ଆମେ ଦୁଃଖୀ ହଉଛୁ, ଆମେ ଯଦି ଯନ୍ତ୍ରଣା ପାଉଛୁ, ଆମ ମନରେ ଯଦି ଶାନ୍ତି ନାହିଁ, ଆମେ ହିଁ କାରଣ। ପାଟଯୋଶୀ ବାବୁ ଦାମନଯୋଡ଼ିରୁ, ପିକେ ପାଟଯୋଶୀ ଦାମନଯୋଡ଼ିରୁ ପଚାରିଛନ୍ତି। ମୁଁ ପିକେ ପାଟଯୋଶୀଙ୍କୁ ଗୋଟିଏ କଥା କହୁଛି, ଆମର ଯୋଉଟା କି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ତୁ ହିଁ ତୋ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ତୁ ହିଁ ତୋ ନିଜ ଗୁରୁ ଉଦ୍ଧବ ତୁ କେତେ ତୁ ପଚାରୁ। ତେଣୁ ଆମେ ହିଁ ଆମର ସୁଖୀଟାକୁ, ଆମେ ହିଁ ଆମେ ସୁଖଟାକୁ ନଷ୍ଟ କରୁ। କାରଣ ଆମେ ଜାଣିଛୁ ମୋ ମନ ଭିତରକୁ ମୁଁ ଯିବି, ସୁଖଟା ଭିତରେ ଅଛି। ମତେ କୋଉଟା କାହାକୁ ସୁଖ ଲାଗୁଛି, ବାହାରେ ବୁଲିବାକୁ, ଫିଲ୍ମ ଦେଖିବାକୁ, କ୍ଲବ ଯିବାକୁ, ମଦ ଖାଇବା ପାଇଁ, ଖଟି ମାରିବା ପାଇଁ, ପରଚର୍ଚ୍ଚା ପରନିନ୍ଦା, ସେ ସେଇ ବାଟେ ଖୋଜୁ, ତାକୁ ଶାନ୍ତି ଲାଗୁଛି। ସେ କାହା ବିରୁଦ୍ଧରେ କହିଲେ ତାକୁ ସୁଖ ଲାଗୁଛି, ଶାନ୍ତି ଲାଗୁଛି। କାହାର କ୍ଷତି କଲେ, କାହାର ନିନ୍ଦା କଲେ ପରକୁ ସହିପାରୁନି, ସିଏ ତାର ବାଟ ସେଇଟା, ତାକୁ କିଏ କହିଛି? ତେଣୁ ଯଦି ଆପଣ ନିଜେ ନିଜକୁ ଚିହ୍ନିବେ, ଆଧ୍ୟାତ୍ମିକ ଆତ୍ମାକୁ ଚିହ୍ନିବେ, ନିଜ ପ୍ଲସ୍ ପଏଣ୍ଟକୁ ଜାଣିବେ, ମାଇନସ୍ ପଏଣ୍ଟକୁ ଜାଣିବେ, ତାପରେ ଜାଣିପାରିବେ ଯେ ମୋର ଏଇ ନେଗେଟିଭ କ୍ୱାଲିଟି ପାଇଁ, ମୋର ଏଇ ନେଗେଟିଭ କ୍ୱାଲିଟି ପାଇଁ ମୁଁ ସୁଖ ପାଇପାରୁନାହିଁ। ମନେ ରଖନ୍ତୁ, ଆମେ ଯଦି ଶାନ୍ତିରେ ଅଛେ ତାର କାରଣ ମୁଁ, ଆମେ ଯଦି ଦୁଃଖରେ ଅଛେ ତାର ବି କାରଣ ମୁଁ। ତେଣୁ ସୁଖ ଶାନ୍ତି ନିଜ ଉପରେ ନିର୍ଭର କରେ ଏବଂ ନିଜ ଭିତରେ ଖୋଜିବାକୁ। ମୁଁ ମୋର ଲିଷ୍ଟ କରିବି ମତେ କୋଉଟା ଶାନ୍ତି ଲାଗେ, କିନ୍ତୁ ମତେ କୋଉଟାରେ ସୁଖ ମିଳିବ। ମତେ ଗାର୍ଡେନିଂ ଭଲ ଲାଗେ, ଗଛରେ ପାଣି ଦେଲେ ଭଲ ଲାଗେ, ଗଛ ଲଗେଇବା ଭଲ, ମୁଁ ସେଇଟା ଖୋଜିଲି, କାହାର କ୍ଷତି କଲି ନାହିଁ। କିନ୍ତୁ ଗୋଟିଏ ମନେ ରଖନ୍ତୁ, ଆମେ ଯେତେବେଳେ ସୁଖ ଚାହିଁବା, not at the cost of others, ଅନ୍ୟକୁ କଷ୍ଟ ଦେଇ ନୁହଁ, ଅନ୍ୟ ଉପରେ ବୋଝ ହେଇକି ନୁହଁ, ଅନ୍ୟକୁ ଆଘାତ କରିକି ନୁହଁ। କିନ୍ତୁ ଘଟଣା କଣ ହଉଛି, ଆମ ମାନଙ୍କର ଆଖି ଅଛି, eyes open, mind is blind. ନା ଆମେ ଶିଖିବାକୁ ଚାହୁଁଛୁ। ଆଚ୍ଛା, ଆପଣ କହିଲେ ସ୍ପିରିଚୁଆଲ ଲିଡର ଗଲେ କଣ ହବ? ଆପଣ ତ ପ୍ରତିଦିନ ହ୍ୱାଟ୍ସଆପରେ ସ୍ପିରିଚୁଆଲ ମେସେଜ ପାଉଛନ୍ତି। ପଢିଲେ ସିନା ହବ, ବୁଝିଲେ ସିନା ହବ, ହେଜିଲେ ସିନା ହବ, କାମରେ ଲଗେଇଲେ ସିନା ହବ, କାମରେ ଲଗେଇଲେ ସିନା ହବ। ତେଣୁ ସେଇ ଗୁଡ଼ିଏ କଥା ହଉଛି ଯେ ଆପଣମାନେ ଗୋଟିଏ ବୁଝିବାର କଥା ହଉଛି ଯେ ଆମର ଯୋଉ ଅଣ୍ଡରଷ୍ଟାଣ୍ଡିଂଟା, ଯୋଉ ରିଅଲାଇଜେସନଟା, ଦସ୍ୟୁ ରତ୍ନାକର ଯୁକ୍ତି କରୁଥିଲା ନାରଦଙ୍କ ସହିତ, ଯେତେବେଳେ ଯାଇକି ତା ବାପାକୁ ପଚାରିଲା ତମେ ମୋର ପାପରେ ଭାଗି, ମନା କଲେ। ତା ସ୍ତ୍ରୀ କି ପଚାରିଲା, ସେ ମନା କଲା। ତାପରେ ରିଅଲାଇଜେସନ ଆସିଲା। That is spiritual realization. ପାଠ ସାଠ ପଢି IAS, IPS ହେଇକିରି, ଇଞ୍ଜିନିୟର ହେଇକିରି, ଡକ୍ଟର ହେଇକି ବସିଛନ୍ତି, ତାଙ୍କୁ କଣ ପାଠରେ ପଢା ହେଇଥିଲା ଲାଞ୍ଚ ଖାଇବାକୁ, ଚୋରି କରିବା ପାଇଁ, ପରସେଣ୍ଟେଜ ନବା ପାଇଁ, ସ୍କାମ କରିବା ପାଇଁ? କିଏ କଲା? ସେଇମାନେ ହିଁ।
They inspired themselves. ମୁଁ ପୋଜିସନ ପାୱାର ଅଛି, ମିସୟୁଜ କରିବି ପାୱାରର। ସେମାନେ କଣ ଦେଖୁନାହାନ୍ତି ଲୋକ ବନ୍ଧା ହଉଛନ୍ତି ଆୟର ବହିର୍ଭୂତ ସମ୍ପତ୍ତି ବୋଲି, vigilance raid, CBI raid, suspend ହଉଛନ୍ତି? ତଥାପି କାରଣ ମଣିଷ ଭିତରେ ଦିଟା ଅଛି, ଦେବତ୍ୱ ଅଛି, ଦାନବତ୍ୱ ଅଛି। ମଣିଷ ଭିତରେ ରାକ୍ଷସତା ଡୋମିନେଟ କରିଯାଏ। ମଣିଷ, ଯୋଉ ମଣିଷ ଭୁଲ କରେ ସେ ଜାଣିଛି ଏଇଟା ମୁଁ ଭୁଲ କରୁଛି। ଯୋଉ ମଣିଷ ଚୋରି କରୁଛି ସେ ଜାଣୁଛି ଏଇଟା ଭୁଲ। ଯୋଉ ମଣିଷ ଅବାଟରେ ଯାଉଛି ସେ ମଣିଷ। ତେଣୁ ଆଶ୍ଚର୍ଯ୍ୟ, ତେଣୁ ସୁଖଟା ଆମ ଭିତରେ ଅଛି। ଆମେ ଅନ୍ୟକୁ ଭଲ ପାଇବା ନାହିଁ, ଅନ୍ୟକୁ ସ୍ନେହ ଦବା ନାହିଁ, ଅନ୍ୟକୁ ରେସପେକ୍ଟ ଦବା ନାହିଁ, ଆମକୁ କିଏ ଦବ? ତାପରେ ଆମେ ଦୁଃଖୀ ହେଇଯିବା, ମତେ କେହି ପଚାରିଲେନି କିଏ। ତେଣୁ ସ୍ପିରିଚୁଆଲ ଲିଡରଙ୍କ ପାଖକୁ ଗଲେ କିଛି ହବ ନାହିଁ। ଶୁଣିବାର ଅଛି, ବୁଝିବାର ଅଛି, ହେଜିବାର ଅଛି। ଭଲ ବହି କିଣିକିରି ତାର ସୂଚୀପତ୍ର ଦେଖିକିରି ସେଲ୍ଫରେ ରଖିବାର କିଛି ମାନେ ନାହିଁ। ମେସେଜ ଦେଖିକିରି କପି ଫରୱାର୍ଡ କଲେ କିଛି ମାନେ ନାହିଁ। ମେସେଜ ପଢନ୍ତୁ, ବୁଝନ୍ତୁ, ହେଜନ୍ତୁ। ଆଉ ସବୁଠୁ ବଡ କଥା ହେଲା ନିଜକୁ ପଚାରନ୍ତୁ, ମୁଁ କାହିଁକି, କାଗଜ କଲମ ଧରନ୍ତୁ, ମୁଁ କାହିଁକି ସୁଖରେ ନାହିଁ, ମତେ କାହିଁକି? ଦେଖିବେ ଆମେ ନିଜେ ହିଁ କାରଣ, ଆମେ ନିଜେ ହିଁ। ପାତ୍ର ବାବୁ, ନିର୍ମାଲ୍ୟକ ପାତ୍ର ବାବୁ, ଦୟାକରି ଟିକେ କ୍ୟାମେରା ଅଫ୍ କରିଦିଅନ୍ତୁ। କ୍ୟାମେରା ଦୟାକରି ଟିକେ ଅଫ୍ କରିଦିଅନ୍ତୁ ପ୍ଲିଜ।
ହଁ, ବେଟର ବ୍ୟାଣ୍ଡୱିଡଥ ପାଇଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଟିକେ କ୍ୟାମେରା ସମସ୍ତେ ଅଫ୍ କରିଦିଅନ୍ତୁ, କାହିଁକିନା ଭଏସ କ୍ରାକିଂ ବହୁତ ହଉଛି ଆଉ କ୍ଲିୟର ଆସୁନି।
ନେକ୍ସଟ, ସୋମା କିରଣ ଜେନା ଗୋଟେ କ୍ୱେଶ୍ଚନ ପଚାରିଛନ୍ତି, "It is true that everything depends on our will, how to live happily, but sometimes in spite of doing positive activities we fail to achieve peace in mind or happiness. Why? Why it is very tough to get peace in mind at home?" Very simple. ଜୀବନରେ ସବୁ କଥା is tough. କୌଣସି ଆପଣ ଗୋଟିଏ କଥା କହୁଛି ଯେ କୌଣସିଥିରେ ଯୋଉଗୁଡାକ ପ୍ରକୃତରେ ମାନେ ସଫଳତା କୁହନ୍ତୁ, ସ୍ୱପ୍ନକୁ ସାକାର କୁହନ୍ତୁ, ଶାନ୍ତି କୁହନ୍ତୁ, କୌଣସି ଜିନିଷଟା ସହଜରେ ମିଳେନି। ସଫଳତା ପାଇଁ ବହୁତ କଷ୍ଟ କରିବାକୁ ପଡେ, ରିସ୍କ ନେବାକୁ ପଡେ, ଚ୍ୟାଲେଞ୍ଜ ନେବାକୁ ପଡେ। ତେଣୁ ଜୀବନରେ ଏଇଥିପାଇଁ ଦେଖନ୍ତୁ, ମୁନି ଋଷିମାନେ ଘର ଦ୍ୱାର ଛାଡି ଯାଇକିରି ଏ ଜଙ୍ଗଲ ଭିତରେ ତପସ୍ୟା କରୁଥିଲେ। କିନ୍ତୁ ସେ କଥା ନାହିଁ। ଯୋଉମାନେ ଆମେ ସଂସାରରେ ଅଛୁ, ତିନିଟି ଜିନିଷ ଆମକୁ ମନେ ରଖିବାକୁ ପଡିବ। ତିନିଟି ଜିନିଷ ମନେ ରଖିବାକୁ ପଡିବ ହେଲେ ହବ। ନମ୍ବର 1, ପ୍ରଥମ କଥା ହେଲା ଯୋଉ ଯେ କୌଣସି ଏଭ୍ରିଥିଙ୍ଗ is relative terms. ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା। ଆମେ କଷ୍ଟ କରି, ଯେମିତି କଥା ହେଇଛି ଯେ ନେଭର ଗିଭ୍ ଅପ୍। ଆବ୍ରାହମ ଲିଙ୍କନ ସବୁଥିରେ ହାରିଲେ, ଛୋଟ କର୍ପୋରେଟର ପୋଷ୍ଟରେ ହାରିଲେ, କିନ୍ତୁ ଲାଷ୍ଟକୁ ସେ ଛାଡ଼ିଲେ ନାହିଁ, ଲାଷ୍ଟକୁ ପ୍ରେସିଡେଣ୍ଟ ଅଫ ଆମେରିକା ହେଲେ। ଆପଣ ଦେଖନ୍ତୁ, ଯୋଉମାନେ ସକ୍ସେସ ହେଇଛନ୍ତି ହଠାତ୍ ହେଇନାହାନ୍ତି। ତେଣୁ ଆମେ ଯଦି ଚାହିଁବା ଓଭରନାଇଟ ଖୁସି ହେଇଯିବା, ଏମିତି ହାତ ଟୁସି କରିକିରି ଆମକୁ ଶାନ୍ତି ନା, ଆମେ ଅନେକ ସମୟରେ ସେଇଥିପାଇଁ ଭଗବତ ଗୀତାରେ କୁହାହେଲା, କର୍ମଣ୍ୟେବାଧିକାରସ୍ତେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମଟା ଆମ ହାତରେ ଅଛି, ଫଳଟା ନାହିଁ। କିନ୍ତୁ ଆମେ ଯେତେବେଳେ ଫଳ ନ ପାଉଛୁ, ମନ ଦୁଃଖ ହେଇଯାଉଛି, ବାସ୍ ଆମେ ଇମୋସନାଲ ହେଇଗଲୁ, ଆମେ କମନ ମ୍ୟାନ ହେଇଗଲୁ, ଜରା ହଟକେ ହେଇଗଲୁ। ଆମକୁ ମ୍ୟାଚୁଅର୍ଡ ପର୍ସନ ହବାକୁ ପଡିବ। ମ୍ୟାଚୁଅର୍ଡ କିଏ, ସ୍ଥିତପ୍ରଜ୍ଞ କିଏ? ଗୀତାରେ ଶ୍ରୀକୃଷ୍ଣ ବୁଝେଇଛନ୍ତି। ସ୍ଥିତପ୍ରଜ୍ଞ କିଏ? ପାଇଲେ ଖୁସି, ନ ପାଇଲେ ଖୁସି, ସେ ହେଲା ସ୍ଥିତପ୍ରଜ୍ଞ। ମୋ ପୁଅ ରଖିବା କଥା 95, ରଖିଲା 85, ମା ଖାଇଲା ନାହିଁ, ମା ମନ ଶୁଖିଗଲା, ସେଟା ନିହାତି ପିଲାଳିଆ, ନିହାତି materialistic. That is greed, that is greed, that is the greed. Need କଣ ଅଛି? ଠିକ ଅଛି, ସିଏ କଷ୍ଟ କରିଛି, ପରିଶ୍ରମ ଅନୁସାରେ ଫଳ ପାଇଛି, ବି ହାପି। ସେଇଥିପାଇଁ କୁହାହେଇଥିଲା, ପ୍ରଭୁ କହିଛନ୍ତି, ଯାହା ଘଟୁଛି ତାହା ହିଁ ସତ୍ୟ, ଆକ୍ସେପ୍ଟ କର, be thankful to God, thank you God for everything. ମୁଁ ଯଦି ଆଜି ଝୁଣ୍ଟି ପଡ଼ିଲି, thank you God for everything. କାହିଁକି ନା ଗୋଟେ ବଡ ଆକ୍ସିଡେଣ୍ଟ ଥିଲା, ଅଳ୍ପକେ ଖସିଗଲା। That is positive attitude. ଆମେ ଡ୍ରେସକୁ ମେଣ୍ଟେନ କରୁଛୁ, ଘରକୁ ମେଣ୍ଟେନ କରୁଛୁ, ଗାଡ଼ିକି ମେଣ୍ଟେନ କରୁଛୁ, କିନ୍ତୁ ଆଟିଚ୍ୟୁଡକୁ ମେଣ୍ଟେନ କରିବୁ ନାହିଁ। ସେଇଟା ହଉଛି ଦୁଃଖଦାୟକ। ସବୁ ମେଣ୍ଟେନାନ୍ସ ହବ ଏବଂ ଆମ ଘରେ ଯେତକ ଗ୍ୟାଜେଟ ଅଛି ଇଲେକ୍ଟ୍ରୋନିକ୍ସର କି ଆପଣଙ୍କ ସବୁର ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ଅଛି। ନିଜ ଆଟିଚ୍ୟୁଡର ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ କୋଉଠି ଅଛି? Never ask why. ଯାହା ଘଟିଗଲା, ନେଭର ଆସ୍କ why. ଅତୀତର ask why not, look to the future. ଅତୀତର ଭୁଲରୁ ଶିଖ, ବର୍ତ୍ତମାନ ନିଜକୁ ରିପେୟାର କର, ଆସନ୍ତା କାଲି ପାଇଁ ପ୍ରିପେୟାର କର। That is life. ଏଇଟା ସିରିଜ କନେକ୍ସନ। ହାରିବା ଜିତିବା, ହାରିବା ଜିତିବା। କିନ୍ତୁ ମୁଁ କହିବି ମୁଁ ହାରିବି ନାହିଁ, ସେଇଟା ହବ ନାହିଁ କେବେ। ତେଣୁ ଆମେ ଆଉ ଗୋଟେ କଥା, ଏବେ ବହୁତ ଫିଲୋସଫର ମାନେ କହିଲେଣି, ସୋସିଆଲ ସାଇଣ୍ଟିଷ୍ଟ କହିଲେଣି, ପିଲାମାନଙ୍କୁ ଟ୍ୟୁନିଂ କରନ୍ତୁ, ସେ ରିଜେକ୍ସନଟାକୁ ଆକ୍ସେପ୍ଟ କରିବ। ପିଲାମାନଙ୍କୁ ଟ୍ୟୁନିଂ କରନ୍ତୁ, ଟ୍ରେନିଂ ଦିଅନ୍ତୁ, ସେ ହାରିବାଟାକୁ ଆକ୍ସେପ୍ଟ କରିବ। ପିଲାମାନେ, ଏଇଟା ରିସେଣ୍ଟ ସାଇକୋଲୋଜିଷ୍ଟ, ବହୁତ ଆର୍ଟିକଲ ପଢୁଥିଲି, ବହୁତ ସାଇକୋଲୋଜିଷ୍ଟ, ସୋସିଆଲ ସାଇଣ୍ଟିଷ୍ଟ ସେମାନେ ଏ କଥା କହିଛନ୍ତି ଏବଂ ବହୁତ ବଡ ବିଜ୍ଞ ଲୋକମାନେ ବି କହିଲେଣି ଯେ ଆପଣ ଖାଲି ପିଲାମାନଙ୍କୁ ଟ୍ରେନିଂ ଦଉଛନ୍ତି ନାଇଁ, ତାକୁ ଫେଲୁଅର ପାଇଁ ବି ଟ୍ରେନିଂ ଦିଅନ୍ତୁ। ମାନେ ଫେଲୁଅରଟା ହେଲେ ସେ ଆକ୍ସେପ୍ଟ କରିବ। ଗୀତା, ଭଗବତ ଗୀତା, ରାମାୟଣ, ମହାଭାରତ, ସ୍ପିରିଚୁଆଲି ତାକୁ ମ୍ୟାଚୁର କରନ୍ତୁ ଯେ ସେ ଭାଙ୍ଗି ପଡ଼ିଲେ ବି ଭାଙ୍ଗିବ ନାହିଁ। ତାକୁ ବି ଇଣ୍ଟରଭ୍ୟୁରେ ଫେଲ ହେଇଥିଲେ, ଅମିତାଭ ବଚ୍ଚନ ବି ଅଲ ଇଣ୍ଡିଆ ରେଡିଓରେ ଫେଲ ହେଇଥିଲେ, କେତେ ଲୋକ କେତେ ଜାଗାରେ ଫେଲ ହେଇଛନ୍ତି, ଚାର୍ଲି ଚାପ୍ଲିନ ବି ରିଜେକ୍ଟେଡ ହେଇଥିଲେ। ତେଣୁ ଏ ସବୁ ଗୁଡାକୁ ପିଲାକୁ ଦେଲେ, ଆପଣ ଯଦି ପିଲାକୁ ଟ୍ରେନିଂ ଦେବେ, ସେ ଫେଲୁଅର ହେଲେ ବି ଭାଙ୍ଗି ପଡିବ ନାହିଁ। ଆବ୍ରାହମ ଲିଙ୍କନ ଶିଖିବ। କିନ୍ତୁ ଆମେ ଖାଲି ତାକୁ କମ୍ଫର୍ଟେବଲ ୱେରେ ଆଚିଭମେଣ୍ଟ, ଓଭରନାଇଟ କିଛି ହୁଏ ନାହିଁ। ସୋ ସେଇଥିପାଇଁ କୁହାଯାଇଛି, expect for the best, but tune your mind for the worst situation. Tune your mind for the worst situation. ପରଦ ସେ ପୁଣି ପଚାରିଲେଣି, can the qualities or potentiality of a being are built, genetic, self-made or can be cultivated with guidance? ଏ ସବୁଗୁଡା ମିକ୍ସ। ପ୍ରତ୍ୟେକ ମଣିଷ ଗୋଟେ କଥା ମନେ ରଖନ୍ତୁ, ଆମେ ଏଇଟା କାହିଁ ହଉଛି କି ଆମେ ନିଜକୁ ଛାଡିକିରି ଆଉ ସମସ୍ତଙ୍କ ଉପରେ ରିସର୍ଚ୍ଚ କରୁଛୁ। ମୁଁ ଗୋଟିଏ ଅନୁରୋଧ କରିବି, ଆପଣ ଆଜିଠାରୁ ପ୍ରଥମେ ନିଜକୁ ଭଲ ପାଆନ୍ତୁ, ନିଜକୁ ଏକ୍ସପ୍ଲୋର କରନ୍ତୁ, ନିଜକୁ ଚିହ୍ନନ୍ତୁ। ଆମେ ଫୁଟାଣି ମାରିବୁ, ଅନ୍ୟକୁ ଚିହ୍ନିବୁ, ଅନ୍ୟ ଉପରେ କମେଣ୍ଟ ଦବୁ, ଅନ୍ୟକୁ ଏକ୍ସପ୍ଲୋର କରିବୁ, ତାପରେ ରିସର୍ଚ୍ଚ କରିବୁ କି ନିଜକୁ ଚିହ୍ନନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜକୁ ଏକ୍ସପ୍ଲୋର କରନ୍ତୁ ଏବଂ ନିଜ ଭିତରର ଭଲ ଗୁଣକୁ ଦେଖନ୍ତୁ, ସେଇ ଭଲ ଗୁଣ ଭିତରେ କଣ ଅଛି। ଆଉ ମନେ ରଖନ୍ତୁ, ମଣିଷ ହଉଛି ଏ ପୃଥିବୀର ସର୍ବଶ୍ରେଷ୍ଠ, the best best creation, ସର୍ବଶ୍ରେଷ୍ଠ ସୃଷ୍ଟି। ତେଣୁ ଆମ ଭିତରେ ଅଲରେଡି ଜେନେଟିକାଲି ଆମ ବାପା ମାଙ୍କ ପାଖରୁ, ଜେଜେଙ୍କ ପାଖରୁ ଜେନେଟିକାଲି ବହୁତ ଆସିଛି ଟ୍ୟାଲେଣ୍ଟ, କିନ୍ତୁ ସେଗୁଡା ହଉଛି ମଞ୍ଜି। ମଞ୍ଜିକି ମାଟିରେ ଲଗେଇଲେ, ଉପଯୁକ୍ତ ପରିମାଣର ଉତ୍ତାପ ପବନ ପାଇଲେ, ପାଣି ପାଇଲେ ସେ ଅଙ୍କୁରିତ ହବ। ତେଣୁ ଆମ ଭିତରେ ଇନବିଲ୍ଟ ଜେନେଟିକାଲ ଟ୍ୟାଲେଣ୍ଟ ଅଛି, ସ୍କିଲ୍ ଅଛି, ଆବିଲିଟି ଅଛି, ତାକୁ ଆମେ ୟୁଟିଲାଇଜ କରିବାର ଅଛି, ପଜିଟିଭ ୟୁଟିଲାଇଜ କରିବାର ଅଛି, ନେଗେଟିଭ ନୁହଁ। ଲିଡରସିପ ଲୋକ ଅଛନ୍ତି, ଚୋରି କରୁଛନ୍ତି, ପକେଟ ମାର କରୁଛନ୍ତି, ସ୍କାମ କରୁଛନ୍ତି, that is also good quality, but misuse. ତେଣୁ ପରଜୋଶୀ ପିକେ ଆମ ଭିତରେ ସବୁ ଅଛି। ନମ୍ବର 2, ଆମେ ତାପରେ ଏଗୁଡାକୁ ଯେତେ ନରିଶ କରୁଛେ, ଆମେ ଯୋଉଭଳି ସାଙ୍ଗମାନଙ୍କ ସହିତ ରହିବା, କୋଉ ସାଙ୍ଗରେ ରହିଲେ ଖରାପକୁ ଗଲା, ପେନରେ କାଗଜରେ ଲେଖିବା, ଆମେ ଯଦି କାନ୍ଥରେ ଲେଖିବା, ଟେବୁଲରେ ଲେଖିବା। ତେଣୁ ଆପଣ ଆକୁ ଇନବିଲ୍ଟ ଅଛି, ତାକୁ ବିଲ୍ଡ କରିବାକୁ ପଡିବ, ନରିଶ କରିବାକୁ ପଡିବ। ଏବଂ ଯେମିତି ଗୋଟେ ମଞ୍ଜି ଲଗେଇଲେ ଗଞ୍ଜା ବାହାରୁଛି, ତାପରେ ପାଣି ଦଉଛେ, ଖତ ଦଉଛେ, ଆହୁରି ବଡ ହଉଛି, ଯଦି ଲଟା ହେଇଛି ଗୋଟେ ଭାରି ଲଗେଇ ଦଉଛେ, ସେମିତି ଆମର ଟ୍ୟାଲେଣ୍ଟ ଆକୁ ଆମେ ନର୍ଚର କରିବାକୁ ପଡିବ। ଏବଂ ଯିଏ ଭଲ ବାଟରେ ନେଲା ଭଲ ହେଲା, ଯିଏ ତାହିଁ ସାଧନା, ତାହିଁ ତପସ୍ୟା, ସବୁ ଜିନିଷ ବୁଝେଇ ଦେଇଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ। ଅର୍ଜୁନ ଯୁକ୍ତି କଲେ, 700 ଶ୍ଲୋକ, 18 ଅଧ୍ୟାୟ। ବହୁତ ଧନ୍ୟବାଦ ବିଜୟ ଉପାଧ୍ୟାୟ ଫ୍ରମ ଭବାନୀପାଟଣା, ଦେଖି ଖୁସି ଲାଗିଲା। ଟିକେ କ୍ୟାମେରାଟା ଅଫ୍ କରିଦିଅ। ମହେଶ୍ୱର ବିଶ୍ୱାଳ କଟକରୁ ଦେଖିକିରି ଖୁସି ଲାଗୁଛି। ମହେଶ୍ୱର ଭାଇ ଟିକେ କ୍ୟାମେରାଟା ଅଫ୍ କରିଦିଅନ୍ତୁ।
କ୍ୟାମେରା ଅଫ୍ କରିଦିଅନ୍ତୁ, କାହିଁକିନା କ୍ଲିୟର ହଉନି, ଭଏସ ଟିକେ ବ୍ରେକିଂ ହଉଛି। ଦୟାକରି ପ୍ରଶାନ୍ତ ଶତପଥୀ ସାର୍, ବିଜୟ କୁମାର ଉପାଧ୍ୟାୟ ଆଉ ମହେଶ୍ୱର ବିଶ୍ୱାଳ ସାର୍, ଟିକେ କ୍ୟାମେରାଟା ଆପଣଙ୍କ ତଳେ ଗୋଟେ କ୍ୟାମେରା ଥିବ।
ତାପରେ ଏଇଠି ଗୋଟେ କଥା ଆମର, ହଁ, ଇଏ ସୋମା ପଡ଼ୋଶୀ ପୂର୍ବରୁ କିଛି କୋଶ୍ଚିନ୍ ଥିଲା, ଟିକେ ମୋର ଯେହେତୁ କଟି ଯାଇଥିଲା, ଆମର ରାମନାଥ ସେନାପତି ପଚାରିଥିଲେ, ଟିକେ ଦେଖିକିରି କହିବେ କି ସୋନାଲି ମ୍ୟାଡାମ?
ସୋନାଲି ପଚାରୁଛନ୍ତି, ସେ ଦିଥର ଲେଖି ସାରିଲେଣି। So what are the strongest predictors of happiness? What are the strongest What are the strongest predictors of happiness?
କଣ?
ତାଙ୍କର
ନାଇଁ, ସେଭଳି ହାପିନେସ୍ ଗୋଟେ ଫର୍ମୁଲା ନୁହଁ, ମେଡିସିନ ନାହିଁ କି ଗୋଟେ ପ୍ରୋଜେକ୍ଟ ନୁହଁ, ତାର କୌଣସି ଷ୍ଟ୍ରଙ୍ଗେଷ୍ଟ ପ୍ରେଡିକ୍ଟର୍ସ କିଛି ନାହିଁ। ଯାହା କହିଛି, ମୁଁ ଖୁସି ହବାକୁ ଚାହୁଁଛି, ମୁଁ ଖୁସି ହେବି, ପାଇଲେ ଖୁସି, ନ ପାଇଲେ ଖୁସି। ଖୁସି ଯେ ଷ୍ଟେଟ ଅଫ ମାଇଣ୍ଡ, ଖୁସି ସହିତ ମ୍ୟାଟେରିଆଲିଷ୍ଟିକ ନୁହଁ। ବହୁତ ଲୋକ ଜୀବନ ଯାକ ଭଡା ଘରେ ଅଛନ୍ତି, ରିଟାୟାର ପରେ ଭଡା ଘରେ ଅଛନ୍ତି, ସେ ଖୁସି ଶାନ୍ତି। କିନ୍ତୁ ବହୁତ ଲୋକ ଚାକିରି କରୁ କରୁ ଭୁବନେଶ୍ୱର ଆପାର୍ଟମେଣ୍ଟ କିଣିବି, କିଣିକିରି EMI ଦେଇପାରୁଛ, ଦୁଃଖୀ। So happiness is a state of mind. Happiness depend on our attitude. Happiness depend on understanding. Happiness depend on ବହୁତ ଲୋକ ଯୋଉମାନେ ଓଭର କନଫିଡେଣ୍ଟ, ଯୋଉମାନେ ଗ୍ରିଡରେ ଅଛନ୍ତି, ଯୋଉମାନେ ଓଭର ସ୍ମାର୍ଟ, ଯୋଉମାନେ କ୍ୟାଜୁଆଲ, ଯୋଉମାନଙ୍କ ଶିଖିବାର ଆଟିଚ୍ୟୁଡ ନାହିଁ, ସେ ଜୀବନରେ କେବେ ହେବେନି। କାରଣ ପ୍ରଥମ କଥା ହେଉଛି, ସେଇ ହଉଛି ବିଜ୍ଞ ଲୋକ ନିଜର ଭୁଲଟାକୁ ମାନେ। ଯିଏ ଲୋକ ନିଜର ଭୁଲ ମାନିବ, ଭୁଲ ଶିଖିବ, ନିଜକୁ ରିପେୟାର କରିବ, ଭବିଷ୍ୟତ ପ୍ରିପେୟାର କରିବ। It is all a process. ତେଣୁ କିଛି ପ୍ରେଡିକ୍ଟର ନାହିଁ ଏଇଟା ଖୁସି ହବ। ବହୁତ ଲୋକ ଭାବନ୍ତି ଏ ରିଚ୍ ହେଇଗଲେ ଟଙ୍କା ପଛରେ ଗୋଡାନ୍ତି। ଯେତେବେଳେ ପ୍ରଚୁର ଟଙ୍କା ଆସିଯାଏ, ସେତେବେଳେ ଦେଖନ୍ତି ତାଙ୍କ ପାଖରେ ଶାନ୍ତି ନାହିଁ। Because ଗତ 38 ବର୍ଷ ଧରି ଆଜ family counsellor across the globe counselling କରୁଛି, କୋଟି କୋଟି ପତି ଲୋକଙ୍କ ସହିତ, କୋଟି ପତି ଲୋକଙ୍କ ସହିତ କନେକ୍ଟେଡ ହେଇଛି, କିନ୍ତୁ ଭଲ ଭାବରେ ଯାଇ ଦେଖିଛି କୋଉଭଳି ଭାବରେ ସେମାନଙ୍କର ମାନସିକ ସ୍ଥିତି ଅଛି, ସେମାନେ ଶାନ୍ତି ପାଇନାହାନ୍ତି। ତେଣୁ କୌଣସି ପ୍ରେଡିକ୍ଟର ନାହିଁ, ପ୍ରେଡିକ୍ଟର ନାହିଁ। ମୁଁ ଆଜି ରାତିରେ ମୋର ମନରେ ଖାଇବାକୁ ନାହିଁ, କିନ୍ତୁ ମୁଁ ଖୁସି ହେଲି, ଠିକ ଅଛି, ନାହିଁ ତ ନାହିଁ, ପାଣି ଗ୍ଲାସ ଶୋଇଯିବି, ମୁଁ କଣ କରିବି? ସେଟା ବହୁତ ଲୋକ କଣ କରନ୍ତି, ସେମାନେ ରିଜେକ୍ସନ ଟାକୁ ଆକ୍ସେପ୍ଟ କରିପାରନ୍ତିନି, ଫେଲୁଅର ଟାକୁ ଆକ୍ସେପ୍ଟ କରିପାରନ୍ତିନି, ସେଟା ତାଙ୍କର ପ୍ରେଷ୍ଟିଜ ଇସ୍ୟୁ ହେଇଯାଏ। କାରଣ ସେମାନେ ହିପୋକ୍ରାସିରେ ଥାନ୍ତି, ସେ ଗୋଟେ ଅଲଗା ଦୁନିଆରେ ଥାନ୍ତି, ସେମାନେ ସିଉଡୋ ହାପିନେସ୍ ତାଙ୍କ ପାଖରେ ଥାଏ। ତେଣୁ ମନେ ରଖନ୍ତୁ, ଜୟ ଯୋଉଟା ହେଲା ସଚିତ ଆନନ୍ଦ, ସେଟା ମ୍ୟାଟେରିଆଲିଷ୍ଟିକ ନୁହଁ। ଶାନ୍ତି ଗୋଟିଏ ଜିନିଷ, ଷ୍ଟେଟ୍ ଅଫ ମାଇଣ୍ଡ। କିଛି ନାହିଁ, ଆପଣ ଦେଖନ୍ତୁ, ସ୍ଲମକୁ ଯାଆନ୍ତୁ, ସେଇ ଯୋଉ ଉପରେ ଦିଆ ହେଇଥିବ ପ୍ଲାଷ୍ଟିକ କଭର, ତା ଦେହରେ ଯୋଉ ଲୋକ ଅଛି ତା ସାଙ୍ଗେ କଥା ହୁଅନ୍ତୁ। ଭିକାରୀଟିଏ ଯିଏ ବସିଛି ତା ସାଙ୍ଗରେ, ସିଏ ବି ମଣିଷ, ସିଏ ବି କାହାର ପୁଅ, ସିଏ ବି କାହାର ବାପ। ଦେଖନ୍ତୁ ଶାନ୍ତିର ଡିଫିନେସନ। ଫୁଟପାଥରେ 60 ବର୍ଷର ବୁଢା ଯେତେବେଳେ ଚିନାବାଦାମ ବିକୁଛି, ତାର ଘର ନାହିଁ, କିଛି ନାହିଁ, ସିଏ ବି ଶାନ୍ତିରେ ଅଛି। ଆପଣ ଯାଇ ପଚାରନ୍ତୁ। ମୁଁ ଏବେ ଗୋଟିଏ ମକା ବିକୁଥିଲା ଫୁଟପାଥରେ, 62 ବର୍ଷର ଜଣେ ବୟସ୍କା ମହିଳା ପଚାରିଲେ, ସେ କହିଲେ ମୁଁ ବସିଛି, ଯେତିକି ହେଲା ନେଲା, ହାପି, କାରଣ ମୋର ଆଉ ତ କିଛି ନାହିଁ, ମୁଁ ଜାଣିଛି ମୋର ଏତିକି ଅବସ୍ଥା। କିନ୍ତୁ ଆମେ ଗ୍ରିଡକୁ ପଳଉଛୁ, ଲୋଭ ହଉଛି, ତାହା ହିଁ ଶାନ୍ତି। That is practice. Ramnath Senapati ପଚାରିଲେ, ଟିକେ ଉପରକୁ ଗଲ, କିଏ କିଏ ରହିଗଲେ, ତାପରେ ତ ବହୁତ ଆସିଲାଣି।
ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ବୋଉପେନ ସୁବୁଦ୍ଧି ତାଙ୍କର, ସେ ଲେଖିଛନ୍ତି we କାଣ୍ଟ ମେକ୍।
ଟିକେ ସୋନାଲି ମ୍ୟାଡାମ, ଏମାନେ ପରେ ପଚାରିଛନ୍ତି, ଟିକେ ଚାଟ୍ ବକ୍ସର ଉପରକୁ ଯାଅ, ଯୋଉଟା କି ଆମକୁ ରାମନାଥ ସେନାପତି ପଚାରିଥିଲେ, ଅନ୍ୟମାନେ ସୋମା କିରଣର ଉପରକୁ ଟିକେ ଚାଟ୍ ବକ୍ସରେ ଉପରକୁ ଯାଅ ସୋନାଲି ମ୍ୟାଡାମ, କାରଣ ମୋ ପାଖରେ
ସେଇଟା ଆଉ ଆସୁନି ମୋର ବି। ଗୋପାଳ ମୋର ବି ମଝିରେ କଟି ଯାଇଥିଲା, ତ ଗୋପାଳ ବିଷୋୟୀ ଙ୍କ ପରେ ହିଁ ତ
ଓହୋ, ଆଚ୍ଛା, ତାହେଲେ ମୁଁ ରାମନାଥ ସେନାପତି ଭାଇଙ୍କୁ କହୁଛି, ସେ ଆଉ ଥରେ ପଚାରନ୍ତୁ, ଆଉ ଯୋଉମାନେ କଟି ଯାଇଛି।
ଆପଣ ନିଜର ଅଡିଓଟିକୁ ଅନ୍ କରିକି ଡାଇରେକ୍ଟ ପଚାରି ପାରନ୍ତି। ଅଡିଓ ଭିଡିଓ ଅନ୍ କରିକି ଯିଏ ଚାହୁଁଛନ୍ତି ହାତ ଦେଖେଇଲେ ତାଙ୍କ ପାଖକୁ ଯିବି ଭିଡିଓ ଅନ୍ କରିକି।
ଆଚ୍ଛା।
କିନ୍ତୁ ଯୋଉମାନେ କରୁନାହାନ୍ତି, ଦୟାକରି ଆପଣଙ୍କର ଭିଡିଓ ଅଫ୍ କରନ୍ତୁ, କାହିଁକିନା ବହୁତ ଡିଷ୍ଟର୍ବାନ୍ସ ଆସୁଛି, କ୍ଲିୟର ଆସୁନି, ବ୍ୟାଣ୍ଡୱିଡଥ ଭଲ ଆସୁନି।
ନାଇଁ,
ଆଜ୍ଞା।
ହଁ, ଏ ସୁବୁଧି ବାବୁଙ୍କର ମୁଁ ପଢି ଦଉଛି ଏଇଠି। We cannot make everyone happy at a time. Sometimes while making someone happy, another person is getting unhappy. Due to that, in that case, how? Oh my God, ସିଏ ଏଇଟା ଗୋଟେ ନାହିଁ। ପୁରବୀ ମ୍ୟାଡାମ ଟିକେ କ୍ୟାମେରା ଅଫ୍ କରନ୍ତୁ। ପୁରବୀ ମ୍ୟାଡାମ ଟିକେ କ୍ୟାମେରା ଅଫ୍ କରନ୍ତୁ। ସରୋଜ ନାୟକ ଭାଇ କ୍ୟାମେରା ଅଫ୍। ବିଜୟରାମ ଭାଇ କ୍ୟାମେରା ଅଫ୍ କରନ୍ତୁ। ପୁରବୀ ମ୍ୟାଡାମ ଟିକେ କ୍ୟାମେରା ଅଫ୍ କରନ୍ତୁ।
ସରୋଜ ନାୟକ ବାବୁ ଟିକେ କ୍ୟାମେରା ଅଫ୍ କରନ୍ତୁ।
ଶୁଣନ୍ତୁ। ଠିକ ହେଲା, ଗୋଟିଏ ମିନିଟ ଛାଡ଼ି ଦିଅନ୍ତୁ। ସେ କଥା ହଉଛି, ଗୋଟିଏ ଜିନିଷ ଜୀବନରେ କେବେ ଭୁଲ କରିବେନି, ପ୍ଲିଜିଂ ଅଲ୍ ଆଟିଚ୍ୟୁଡ ରଖିବେନି। ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆମେ ଏ ସଂସାରରେ ସମସ୍ତଙ୍କୁ ଖୁସି କରିପାରିବା ନାହିଁ। ସେଇ ଲୋକ ଯିଏ ସମସ୍ତଙ୍କୁ ଖୁସି କରିବାକୁ ଚାହେଁ, ସେ କାହାକୁ ଖୁସି କରିବା ପାରେ ନାହିଁ ଏବଂ ସବୁବେଳେ ଦୁଃଖରେ ଥାଏ। Pleasing all attitude, give up, give up, give up. ଆଉ ଯେତେବେଳେ ଆପଣ ଅନ୍ୟକୁ ଖୁସି କରିବାକୁ ଚାହିଁବେ, ଆପଣଙ୍କର ଭ୍ୟାଲ୍ୟୁଜରେ କମ୍ପ୍ରମାଇଜ ହବ, ଭର୍ଚ୍ୟୁଜରେ କମ୍ପ୍ରମାଇଜ ହବ, ଏଥିକ୍ସରେ କମ୍ପ୍ରମାଇଜ ହବ, ଆପଣ ମଣିଷ ପଣିଆଟା ହରେଇବେ। ଆପଣ ସେଇ କାମ କରନ୍ତୁ, ଆପଣ ବିବେକ ଯାହା କରୁଛି, ଆପଣଙ୍କର ମାନବିକ ମୂଲ୍ୟବୋଧରେ ଆପଣ ଯୋଉଟା ସତ୍ ଚିତ୍ ଆନନ୍ଦ ଯୋଉଟା ଅଛି, ଯୋଉଟା କି ଟ୍ରୁଥ, ସତ୍ୟ, ତାହା ହିଁ କରନ୍ତୁ। ବିବେକ ସମ୍ମତ କାମ କରନ୍ତୁ, ବିବେକର କଥା ଶୁଣନ୍ତୁ। ସେଥିରେ କିଏ ଖୁସି ହେଲେ ଭଲ, ଖୁସି ନହେଲେ ଭଲ। କାରଣ ଆପଣ ଯଦି କାହାକୁ ଖୁସି କରିବାକୁ ଚାହିଁଲେ ସେଇଟା ରଙ୍ଗ ଲାଇନ, ରଙ୍ଗ ଲାଇନ। ବହୁତ ନାନା ମୁନି ନାନା ମତ, କାହାକୁ ଖୁସି କରିପାରିବେ ନାହିଁ। ସେଇଟା ବହୁତ ଲୋକଙ୍କର ହାର୍ଟବିଟ୍ ବଢେଇଛି, ପ୍ରେସର ବଢେଇଛି। ତେଣୁ ଦୟାକରି ପ୍ଲିଜିଂ ଅଲ୍ ଆଟିଚ୍ୟୁଡଟା ଛାଡି ଦିଅନ୍ତୁ, କିନ୍ତୁ ସତ୍ ପଥରେ ଯିବେ। ଆମେ ଛଳନା କରିବା ନାହିଁ, ଡୁପ୍ଲିକେଟ କ୍ୟାରେକ୍ଟର ରଖିବା ନାହିଁ, ଛଳନା କରିବାନି, ଡୁପ୍ଲିକେଟ କ୍ୟାରେକ୍ଟର ରଖିବା ନାହିଁ, ହିପୋକ୍ରାଟ ହବା ନାହିଁ। ଯାହା ସତ୍ କହିବା, ହାତ ଯୋଡ଼ିକିରି, ହାତ ଯୋଡ଼ିକିରି ବିନମ୍ର ସହକାରେ କହିବା, ହସିକିରି କହିବା, କାହାକୁ ପସନ୍ଦ ହଉ ବା ନ ହଉ। କାରଣ ଟ୍ରୁଥ is truth. ଆଜିକାଲି ଦୁନିଆରେ ମିଛଟା ପ୍ରମାଣ କରି ହେଇଯାଉଛି, ସତଟା ପ୍ରମାଣ କରିବନି। କିନ୍ତୁ ଭୁଲରେ ସତ୍ ପଥ ଛାଡ଼ିବେନି, ସତ୍ ପଥ ଛାଡ଼ିବେନି। ଆମେ ଏଠି ମିଛ ପ୍ରଶଂସା ଦରକାର ନାହିଁ। ଆଉ ଗୋଟିଏ କଥା, ଆପଣ ସତ କହିକିରି କାହା ମନରେ କଷ୍ଟ ହଉ ପଛେ, ମିଛ କହିକିରି ଖୁସି କରିବାକୁ ଚାହିଁବେ ନାହିଁ। That is ଘୋର ଅପରାଧ, ପ୍ରଭୁ ବି କ୍ଷମା ଦେବେ ନାହିଁ। କାରଣ ବହୁତ ଲୋକ ମୋ ପାଖକୁ ଆସନ୍ତି, ମୁଁ ହାତ ଯୋଡ଼ି ଦିଏ, ହାତ ଯୋଡ଼ି ଦିଏ, କହେ ଦେଖନ୍ତୁ, ସତ କହି କିଏ କଷ୍ଟ ପାଉ, କିନ୍ତୁ ମିଛ ସତ ଯଦି କେହି କରୁନାହାନ୍ତି, କହୁନାହାନ୍ତି, ସତ ହଉଛି ସତ। ଯଦି ସମସ୍ତେ ମିଛ କହୁଛନ୍ତି, ସେଟା ସତ ହେଇବ ନାହିଁ। ତେଣୁ ପ୍ଲିଜିଂ ଅଲ୍ ଆଟିଚ୍ୟୁଡ ରଖିବେ ନାହିଁ। ହଁ, ଇଏ ନିର୍ମାଲ୍ୟ ପାତ୍ର ବଢିଆ କଥାଟେ ପଚାରିଛନ୍ତି, ନିଜକୁ ଖୋଜିବାର ସବୁଠୁ ସଫଳତମ ରାସ୍ତା କଣ? କଣ ଫରକ ଏଇ ଦୁଇଟି ମଣିଷ ଭିତରେ, ଯିଏ ଅଜାଣତରେ ନିଜକୁ ଖୋଜେ ଆଉ ଯିଏ ଜାଣତାରେ ଖୋଜେ? ନାଇଁ, ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ନିଜକୁ ଖୋଜିବାର ସଫଳତମ ରାସ୍ତା କଣ, ତାର ଆନ୍ସର ମୁଁ ଅଲଗା ବାଟରେ ଯାଉଛି। ଭଲ ଡ୍ରେସଟେ କିଣିବା ପାଇଁ ଆମେ 10ଟା 12ଟା ଦୋକାନ ଖୋଜୁଛୁ, ଚପଲଟେ କିଣିବା ପାଇଁ 10ଟା 12ଟା ଦୋକାନ ଖୋଜୁଛୁ, ଭଲ ଖାଇବା ପାଇଁ ରେଷ୍ଟୁରାଣ୍ଟ ଦେଖୁଛୁ, ନେଟରେ ଖୋଜୁଛୁ। ଏଇ ଯୋଉ ଲକଡାଉନରେ ରେସିପି ଖୋଜା ହେଲା କୋଉଟା ଖାଦ୍ୟ ୟୁଟ୍ୟୁବରେ, ସବୁ ପାଇଁ ଭଲ ସୋଫା ଅନଲାଇନ, ଏଭ୍ରିଥିଙ୍ଗ ଫଟାଫଟ ହାତରେ ହେଇଯାଉଛି। ସେଗୁଡା ହେଇଯାଉଛି ଯୋଉଟା କି ଟେମ୍ପୋରାରୀ ସୁଖ, ସେଥିରେ ପରମାନେଣ୍ଟ ନାହିଁ। କିନ୍ତୁ ପ୍ରଥମ କଥା ହଉଛି ସବୁଠୁ ସହଜ ରାସ୍ତା ନିଜକୁ ଖୋଜିବା। ଯିଏ ନିଜକୁ ଚିହ୍ନିନି ସେ ଦୁନିଆରେ କାହାକୁ ଚିହ୍ନିନି, ଯିଏ ନିଜକୁ ଭଲ ପାଇନି ସେ ଦୁନିଆରେ କାହାକୁ ଭଲ ପାଇନି, ଯିଏ ନିଜର ମାଇନସ ପଏଣ୍ଟ ଜାଣିନି ତା ଭଳିଆ ମୂର୍ଖ ଦୁନିଆରେ କେହି ନାହିଁ। ଆମର ମାଇନସ ପଏଣ୍ଟ ଅନ୍ୟ ଲୋକ ଦେଖୁଛନ୍ତି, ଆମକୁ ଘୃଣା କରୁଛନ୍ତି, ବ୍ରାଣ୍ଡିଂ କରୁଛନ୍ତି, ଚୋରଟାରେ, ଠକଟାରେ, ମିଛୁଆଟାରେ, ଏଇଭଳି ଭାବରେ ବ୍ରାଣ୍ଡିଂ କରୁଛନ୍ତି। କିନ୍ତୁ ଆମେ ଆମର ନିଜର ଜାଣିନୁ। ଆମର ଡ୍ରେସଟା କୋଉଠି ଅସଜଡ଼ା ହେଇଗଲା ସଜାଡ଼ି ଦଉଛୁ, ଦିନକୁ 15 ଥର ଚୁଟିକି କୁଣ୍ଡଉଛୁ ଏବଂ ପଲିସ କରୁଛୁ, ମୁହଁ ପଲିସ କରୁଛୁ, ପାର୍ଲର ଯାଉଛୁ, କିନ୍ତୁ ନିଜକୁ ସଜାଡୁ। ତେଣୁ ଏକଦମ କଥା ହଉଛି you must feel the need. ଯେତେବେଳେ ମନ ଭିତରେ ଯେ ଦସ୍ୟୁ ରତ୍ନାକର ରିଅଲାଇଜ କଲା, ଆରେ ମୁଁ ତ ପ୍ରକୃତରେ ପାପ କରୁଛି। ତେଣୁ ପ୍ରଥମ ଫାଉଣ୍ଡେସନ ହଉଛି ନିଜକୁ ଚିହ୍ନିବା। ମୁଁ ନିଜକୁ ଚିହ୍ନିବି, ନିଜକୁ ଜାଣିବି, ନିଜକୁ ଭଲ ପାଇବି, କାଗଜ କଲମ ଧରିବି, ନିଜ ସହିତ କଥା ହେବି। ଆମେ ଦିନକୁ ସକାଳୁ ଉଠି ରାତି ଯାଏ ମୋବାଇଲରେ କେତେ ଲୋକଙ୍କ ସହିତ କଥା ହଉଛୁ, ଟାଇମ ବି ୱେଷ୍ଟ କରୁଛୁ। ନିଜ ସହିତ କଥା ହେବାକୁ ଶିଖନ୍ତୁ, ନିଜକୁ ଚିହ୍ନନ୍ତୁ। ଯିଏ ନିଜକୁ ନେଗ୍ଲେକ୍ଟ କରୁଛି ସେ ଜୀବନରେ ସଫଳତାରେ ପହଞ୍ଚି ପାରିବ ନାହିଁ। ବହୁତ ସଫଳ ଆଉ ଅଜାଣତାରେ ନୁହେଁ, ଏଇଟା ଜାଣିବାରେ ହବ। ମୋର କେତେ ପ୍ରକାର ଡ୍ରେସ ଅଛି କବର୍ଡରେ ମୁଁ ଦେଖୁଛି, କେତେ ପ୍ରକାର ଜୋତା ଅଛି, କୋଉଟା ହେଇଗଲାଣି କିଣିବି, ସବୁ ଦେଖୁଛି, ସବୁ ଖୋଜୁଛି, କି ନିଜକୁ ଖୋଜିବିନି। ସେଇମାନେ ଜୀବନରେ ଶାନ୍ତିରେ ରହନ୍ତି ନାହିଁ। ନିଜକୁ ଚିହ୍ନିବି, ନିଜକୁ ଜାଣିବି, ଲିଷ୍ଟ କରିବି, ଏଇଟା ମୋର ପଜିଟିଭ। ଆପଣ ଜାଣିଛନ୍ତି ଆମ ପାଖରେ ବହୁତ ପଜିଟିଭ କ୍ୱାଲିଟି ଅଛି, ଚାରି ଭାଗରେ ବିଭକ୍ତ। କିଛିଟା ପଜିଟିଭ କ୍ୱାଲିଟି କି ଆମେ ସମ୍ପୂର୍ଣ୍ଣ 100% ୟୁଜ କରୁଛୁ, କେତେଟା ଆମେ ହାଫ ୟୁଜ କରୁଛୁ, କେତେଟା ମିସୟୁଜ କରୁଛୁ। ଆପଣ ଜାଣିଛନ୍ତି? ଆପଣ ଦେଖନ୍ତୁ ୟୁଟ୍ୟୁବରେ ଯୋଉଠିକି ଏଣ୍ଟରଟେନମେଣ୍ଟ, ଏଣୁ ଥଟ୍ଟା ନକଲ ଏବଂ ଇଭିନ୍ ବହୁତ ଜିନିଷ ଅଛି, ତାକୁ ବହୁତ ଲୋକ ଦେଖିବେ, କିନ୍ତୁ ମୋଟିଭେସନାଲ କେତେ ଜଣ ଦେଖୁଛନ୍ତି, ଶିଖିବାର ଜିନିଷ କେତେ ଜଣ ଦେଖୁଛନ୍ତି? ଆପଣ ଦେଖନ୍ତୁ କେତେ ତମ ଭିଉଅର କେତେ ହେଇଥିବେ ଅଲଗା ଜିନିଷ ଗୁଡାକ ସବୁ, କିନ୍ତୁ ଏଇଠି ତେଣୁ that depends on the things. ତେଣୁ ନିଜକୁ ଜାଣତାରେ ଚିହ୍ନିବା, ପ୍ରତ୍ୟେକ ଦିନ ନିଜ ସହିତ କଥା ହେବା, ନିଜକୁ ସଜାଡ଼ିବା, that is the first and foremost. ଯେମିତି ପେନସିଲଟାକୁ ସାର୍ପନିଂ କଲେ ଲେଖିବା, ନିଜକୁ ସଜାଡ଼ିଲେ ଆମେ ମଣିଷ ହବା। ଅତୀତରୁ ଶିଖିବା, ଆଜି ନିଜକୁ ରିପେୟାର କରିବା, ଆସନ୍ତାକାଲି ପାଇଁ ପ୍ରିପେୟାର କରିବା। ଯିଏ ନିଜ ପାଇଁ ଏତିକି କାମ କରୁନି ସେ ଜୀବନର ସଫଳତା, ସୁଖ, ଶାନ୍ତି ପାଇବ ନାହିଁ। ଖାଲି ବାଡ଼େଇ ଛିଟି ହବ। ଯୋଉ କହନ୍ତିନି ଔଷଧ ଆଗରେ ତାଟିଆ କାମୁଡ଼ିବା, କଣ ଦରକାର ଅଛି? ଆମେ ନିଜ ଗୁଣ ଯୋଗୁ ଭୋଗିବା, କିନ୍ତୁ ଅନ୍ୟମାନଙ୍କୁ ଦୋଷ ଦବା, ଭାଗ୍ୟକୁ ଦୋଷ ଦବା, ଭଗବାନଙ୍କୁ ଦୋଷ ଦବା ନାହିଁ। ଯଦି ଆମେ ନିଜେ ଶାନ୍ତିରେ ଅଛେ, I am responsible. ନିଜେ ଯଦି ଅଶାନ୍ତିରେ ଅଛି, I am responsible. ବହୁତ ଇଗୋଇଷ୍ଟିକ, ଗର୍ବ। ଆମର ସବୁଠୁ ଜ୍ଞାନୀ ପଣ୍ଡିତ ଥିଲା ରାବଣ। ମଲାବେଳୁ କଣ କହିଲେ? ମଲାବେଳୁ କହିଲେ ଯେ ମୋର ଅହଂ ଯୋଗୁ, ମୋର ଅହଂ ଯୋଗୁ ମୁଁ ମରୁଛି। ବହୁତ ଲୋକ ନିଜର ଅହଂ ଯୋଗୁ ଭୋଗନ୍ତି, ଲୋକ ତାଙ୍କୁ ଘୃଣା କରନ୍ତି ନିଜର ଅହଂ ଯୋଗୁ, କିନ୍ତୁ ରିଅଲାଇଜେସନ ଆସେନି। କାରଣ କେହି ପରଫେକ୍ଟ ନୁହଁ। ମୋର ବି ପ୍ଲସ୍ ଅଛି, ମୋର ବି ମାଇନସ୍ ଅଛି। ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳକୁ ମୁଁ 15 ମିନିଟ୍ ନିଜ ସହିତ କଥା ହୁଏ, ନିଜର ଭୁଲକୁ କାଢେ, ନିଜର କାନକୁ ମୋଡ଼ିକି ନିଜକୁ ଢୋ ଢୋ ଜାପଟା ମାରେ, ନିଜକୁ ଘୃଣା କରେ, ନିଜକୁ ଗାଳି ଦିଏ, ନିଜକୁ ପନିଶମେଣ୍ଟ ଦିଏ। ଲୁଗାକୁ କାଚିଲେ ଲୁଗା ସଫା ହବ। ତେଣୁ ଯୋଉଟା ପାତ୍ର ପଚାରିଛନ୍ତି।
ଆଉ ଗୋଟେ ସାର୍ ଆସିଯାଇଛି କ୍ୱେଶ୍ଚିନ୍ ଟା, ଯୋଉ ଏଙ୍କର ନାଇଜେରିଆର କ୍ୱେଶ୍ଚିନ୍ ଟା ଆସିଛି, ନାଇଜେରିଆର ଯୋଉ କ୍ୱେଶ୍ଚିନ୍ ଟା ଆସିଛି ସଂଗ୍ରାମ ପଟ୍ଟନାୟକଙ୍କର, ତାଙ୍କର ସେ ଲେଖିଛନ୍ତି, ସବୁ ସୁଖୀ କଣ ସୁଖରେ ଥାନ୍ତି? ସବୁ ସୁଖୀ କଣ ସୁଖରେ ଥାନ୍ତି?
ନାଇଁ, ସେଇ ଯୋଉ ଜିନିଷ ପଚାରିଲେ, ଯିଏ ସୁଖୀ ସେ ସବୁବେଳେ ସୁଖୀ, କିନ୍ତୁ ଶାନ୍ତିରେ ଅଛି କି ନାହିଁ ଅଲଗାଟା। ଶାନ୍ତିଟା again inner, that is inner peace. ଅନେକ ଲୋକଙ୍କ ଯେମିତି ଜଣେ ଭଦ୍ରବ୍ୟକ୍ତି ମତେ କହିଲେ, ଆଜ୍ଞା ମୋ ପୁଅ ଘର ଛାଡିକି ପଳେଇଲା ଅନ୍ୟ ଜାଗାରେ। ମୁଁ କହିଲି କଂଗ୍ରାଚୁଲେସନ। ସେ କହିଲା କଣ କଂଗ୍ରାଚୁଲେସନ?
ନା, ଆପଣଙ୍କ ପୁଅ ଅନ୍ୟ ଜାଗାରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ଆପଣଙ୍କ ସହିତ ତ ପାଟିତୁଣ୍ଡ କଜିଆ କରିନାହାନ୍ତି। କିନ୍ତୁ ଗୋଟିଏ ଘରେ ରହି ଯଦି ସବୁଦିନ ସକାଳ ସନ୍ଧ୍ୟା ବାଡିଆ ବାଡି ହାତ ଉଠା ଉଠି ହେବେ, ଏଠି ତ ପୁଅ ବାପକୁ ମାରି ଦଉଛି, ବାପକୁ ଭାଇକି ହାଣି ଦଉଛି ଧନ ସମ୍ପତ୍ତି ପାଇଁ। ତାର ତ ସବୁଥିରେ ସୂର୍ଯ୍ୟ କିରଣ ହବା, ନର୍ଦ୍ଦମାରେ ପଡିବା, ପାଣି ନବା, ମଇଳା ନବା ନାହିଁ, ସବୁର ପଜିଟିଭ ଆସ୍ପେକ୍ଟଟାକୁ ଆମେ ଦେଖିବା। ଆଚ୍ଛା, ଆମର
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ସାର୍, ରାମନାଥ ସେନାପତି ସାର୍ଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି।
ଖୁସିର ପ୍ରକୃତ ଅର୍ଥ କଣ?
ପ୍ରକୃତ ଅର୍ଥ କଣ? ସବୁ ବୟସର ବ୍ୟକ୍ତି ପାଆନ୍ତି କି?
ହଁ, ବୟସ ମୁଁ ପରା ସୁଖର, ଶୁଣନ୍ତୁ, ସୁଖ ଆଉ ଖୁସି, ମୁଁ ଖୁସିରେ ଅଛି କି ନାହିଁ ସେଟା ଅଲଗା, କାରଣ ମତେ ଉପରେ ଡିପେଣ୍ଡ କରେ।
ସବୁ
ଆମ ଘରେ ସମସ୍ତେ ଖୁସି, କିନ୍ତୁ ମୁଁ ଖୁସି ନୁହଁ, କାହିଁକି ନା ମୋର ବ୍ୟାଙ୍କ ବାଲାନ୍ସ କମିଗଲା, ନିଡ୍ଟା ଗ୍ରିଡ୍ ଆସିଗଲା। ଯୋଡ଼ିଏ ମନେ ରଖନ୍ତୁ, ଯିଏ ନିଡ୍ରେ ରହିବ ସିଏ ସବୁ ସମୟରେ ସୁଖ ଶାନ୍ତି ପାଇବ। ଯିଏ ନିଡ୍ରେ ରହିବ, ଯିଏ ଗ୍ରିଡକୁ ଚାଲିଯିବ ସରିଗଲା। ନିଡ୍ ଆଉ ଗ୍ରିଡ୍ ଅଲଗା ଜିନିଷ। ଭାବନ୍ତୁ, ଖାଇବା ପାଇଁ ବଞ୍ଚିବା ଆଉ ବଞ୍ଚିବା ପାଇଁ ଖାଇବା ଯେମିତି ଅଲଗା, ନିଡ୍ ଆଉ ଗ୍ରିଡ୍, ଯିଏ ନିଡ୍ରେ ଶାନ୍ତି ରହିବ। ଏକ୍ଜାମ୍ପଲ ଗୋଟିଏ କଥା କହିଲି, ଆମର ବୁଦ୍ଧଦେବୀ କହିଥିଲେ ଦୁଃଖର କାରଣ କାମନା, କାମନାର ବିନାଶ ଦୁଃଖର ବିନାଶ। ଏହା ସହଜ କଥା, ପ୍ରାକ୍ଟିସ କରିବାକୁ ପଡିବ। ମିଳିଲେ ଖୁସି। ମନେକର ରାମନାଥ ଭାଇଙ୍କି ମୁଁ ଭଲ ପାଏ, ସେ ମୋର ବଡ ଭାଇ ହିସାବରେ ମୁଁ ତାଙ୍କୁ ଭଲ ପାଏ। ଭଲ ପାଇବାର ଅର୍ଥ ନୁହଁ ମୁଁ ଯଦି କହିବି ରାମନାଥ, ମୁଁ ଯାହା କହିବି ରାମନାଥ ଭାଇ ହଁ ମାରିବେ, ରାମନାଥ ଭାଇ ମତେ ସପୋର୍ଟ କରିବେ, ଏବଂ ମୋର ଯିଏ ଶତ୍ରୁ ରାମନାଥ ବାବୁ ତାକୁ ବି ଶତ୍ରୁ ଚାହିଁବେ, ମୁଁ କେବେ ଶାନ୍ତି ରହିପାରିବିନି, ହବ ନାହିଁ। ସିଏ ମତେ, ମୁଁ ତାଙ୍କୁ ଭଲ ପାଉଛି ଅର୍ଥ ମୋର ଭୁଲଟାକୁ ସିଏ ଦର୍ଶାଇବେ। ମୁଁ ଯଦି ମୋ କଥାରେ ସିଏ ଯଦି ମତାନ୍ତର ହେଲେ ଠିକ ଅଛି, ମୁଁ ତାକୁ ଆକ୍ସେପ୍ଟ କରିବି। ତେଣୁ ମୁଁ ନିଜେ ତ କ୍ରିଏଟ କଲି। ଏଇଟାର ସହିତ ବୟସର କିଛି ନାହିଁ। ବହୁତ 60 ବର୍ଷ, 70 ବର୍ଷ, 80 ବର୍ଷ ଲୋକଙ୍କର ଲୋଭ ପ୍ରଚୁର, ଲୋଭ ପ୍ରଚୁର। ଲୋକମାନେ ସରକାରୀ ଚାକିରିରୁ ଅବସର ନେଇଛନ୍ତି, ପେନସନ ପାଉଛନ୍ତି, ଘର ଅଛି, ଗାଡି ଅଛି, ଘର ଭଡା ଅଛି, କିନ୍ତୁ ଗରିବକୁ ସାହାଯ୍ୟ କଲେ ହବ ନାହିଁ। ମନ୍ଦିରକୁ ଯିବେ, ନନାଙ୍କୁ ପୂଜା କରିବେ, ନାତି ନାତୁଣୀ ସମସ୍ତଙ୍କ ନାଁରେ ସେ ପାଣି ଢାଳିବେ, 2ଟା ଟଙ୍କା ଦେଇକିରି ପଳେଇ ଆସିବେ। କାହିଁକି? ନନାଙ୍କର ତ ଦରମା ନାହିଁ, କିଛି ନାହିଁ, ଅମକ ନାହିଁ, ତାଙ୍କୁ ଦଉନ ସେଟା ନାହିଁ। ସେଟା ହେଲା ଲୋଭ। ମୁଁ ଦେଇଦେବି, କିନ୍ତୁ ଦବାରେ ଆନନ୍ଦ। ଶାସ୍ତ୍ର କହୁଛି ଯଦି ଆପଣଙ୍କ ରୋଜଗାର ବଢିଲା ଖର୍ଚ୍ଚ ବଢାନ୍ତୁ ନାହିଁ, ଦେବା ବଢାନ୍ତୁ। ଦାନ, ମାନବ ସେବା ହିଁ ମାଧବ ସେବା। କେତେ ଜଣ କରୁଛନ୍ତି? ବହୁତ ବଡ ବଡ କଥା କହିବେ, ଦେଲା ବେଳକୁ ହାତ ଯିବ ନାହିଁ। ହୃଦୟକୁ ବିସ୍ତାର କର। ତେଣୁ ବୟସ ଅନୁସାରେ କିଛି ନାହିଁ, ଏଇଟା ଆଟିଚ୍ୟୁଡ ଅନୁସାରେ। ଆପଣ ଜାଣନ୍ତି ଆମର ଯୋଉ ବଡ ବହୁତ ଲୋକ ଅଛନ୍ତି, ତାଙ୍କର ଚାକିରି ଜୀବନରେ ସେ ଦରମାର 25% ଗରିବ ପାଇଁ ରଖନ୍ତି, ତାଙ୍କ ନିଜର ଘର ନାହାନ୍ତି। ମୁଁ ଆପଣଙ୍କୁ କହିବି, ଅନେକ ଲୋକ ଅଛନ୍ତି, ଇଭେନ୍ ବଡ ଅଫିସର, ଓଏସ୍ ଅଫିସର ପୋଷ୍ଟରୁ ତାଙ୍କର ଭୁବନେଶ୍ୱର ଘର ନାହିଁ, ରିଟାୟାରମେଣ୍ଟ ପରେ ଭଡା ଘରେ ଅଛନ୍ତି। ଧରାଧରି କରନ୍ତି ନାହିଁ, ଲାଞ୍ଚ ଦିଅନ୍ତି ନାହିଁ ବୋଲି ଭୁବନେଶ୍ୱରରେ ପୋଷ୍ଟିଂ ହେଇନାହିଁ, କିନ୍ତୁ ଶାନ୍ତିରେ ଅଛନ୍ତି, ଧୋତି ପିନ୍ଧିଛନ୍ତି। ଜଣେ ଭଦ୍ରବ୍ୟକ୍ତି ଦେଖା ହେଲା, 3 ବର୍ଷ ହେଲା ପେନସନ ମିଳିନାହିଁ, ବହୁତ କଷ୍ଟରେ ଅଛି। ସେ କହିଲେ ମୁଁ ତ ଅନେକ ଲାଞ୍ଚ ଦିଏନି, ମତେ ମିଳୁନାହିଁ, କିନ୍ତୁ ମୁଁ ଶାନ୍ତିରେ ଅଛି, ରୁଟି ଦିଟା ହେଲେ ତ ହେଲା, ଆଉ କଣ ଅଛି। ତେଣୁ ଏଇଟା ଗୋଟେ ମାନସିକ, ବୟସ ସାଙ୍ଗରେ ନାହିଁ। ଆପଣ ଯେତେ ଏକ୍ସପେକ୍ଟ କରିବେ, ଆରେ ମୋ ଭାଇ ମୁଁ ତାକୁ ଏତେ ପ୍ରଶଂସା କରେ ନାହିଁ, ମତାନ୍ତର ହବ, ମନାନ୍ତର ହବ ନାହିଁ। ଏ ସାଧନା କରିବାକୁ ପଡିବ, ନିଜ ଭିତରେ ଏକ୍ସପେରିମେଣ୍ଟ କରିବାକୁ ପଡିବ, ନିଜ ସହିତ କଥା ହେବାକୁ ପଡିବ। କହିଲି ପରା, ଯୋଉ ମଣିଷ ନିଜର ଭୁଲଟାକୁ ନିଜେ ବାହାର କରେ, ନିଜେ ନିଜକୁ କାନ ମୋଡି ଢୋ ଢୋ ଜାବଡା ମାରେ, ସେଇ ମଣିଷ ହିଁ ଶାନ୍ତିରେ ରହିବ। କାରଣ ଲୁଗାକୁ କାଚିଲେ ସଫା ହୁଏ, ଆଉଁସିଲେ ହୁଏ ନାହିଁ। ଆଉ ଅନ୍ୟର ଭୁଲ କାଢିବା ବହୁତ ସହଜ, ନିଜର ଭୁଲ ଯିଏ କାଢୁଛି, ନିଜକୁ ଯିଏ ଚିହ୍ନୁଛି। ତେଣୁ ଖୁସିର ପ୍ରକୃତ ଅର୍ଥ ହେଲା ସେଇଟା, ମାନସିକ ଶାନ୍ତି। ପାଇଲେ ଖୁସି, ନ ପାଇଲେ ଖୁସି, ହାରିଗଲେ ଖୁସି, ଜିତିଲେ ଖୁସି। ଆବ୍ରାହମ ଲିଙ୍କନ କଥା କହିଲି, ଆପଣ କେତେ କଥା ଆପଣ ଦେଖିତେ କହିଛନ୍ତି, କାହା କଥା କିଏ ଫେଲୁଅର ହେଇନି କହିଲେ? ଆପଣ ଯୋଉ ଯାଉଛନ୍ତି କେଏଫସି ଖାଉଛନ୍ତି, ଯୋଉ ଚିକେନ ଫ୍ରାଏଡ, 65 ଇୟର୍ସ ସେ ଆରମ୍ଭ କରିଥିଲେ। ଯେତେବେଳେ ଆରମ୍ଭ କଲେ 1000 ଉପରୁ ଦୋକାନ କଲେ, କେହି ଦେଲେ ନାହିଁ। ହାରି ପୋଟର ବହିର ଲେଖିକା, ପବ୍ଲିସର ତାକୁ ମନା କରିଦେଲେ, ସେ କିନ୍ତୁ ଫ୍ରଷ୍ଟ୍ରେଟ ହେଲେନି, ଚାଲିଲେ। ତେଣୁ ଆମେ ଖାଲି ଚାହିଁବା ଓଭରନାଇଟ ସକ୍ସେସ। ଆଜ୍ଞା ବନ୍ଧୁଗଣ, ଜୀବନଟା ଫାଷ୍ଟ ଫୁଡ ନୁହଁ, ଜୀବନଟା ଫାଷ୍ଟ ଫୁଡ ନୁହଁ। ଜୀବନରେ ବହୁତ କଷ୍ଟ କରିବାକୁ ପଡିବ, କିନ୍ତୁ ଯୋଉ ରାସ୍ତାରେ ଗଲେ ଶାନ୍ତି ମିଳିବ ସେଇଟାରେ ସାଧନା ଅଛି, ଶାନ୍ତିରେ ଅଛି। ତେଣୁ ରାମନାଥ ଭାଇ, ବୟସ ସହିତ କିଛି ନାହିଁ। 70-80 ବୟସ କୋଟିପତି ଲୋକ, ତଥାପି ଲୋଭ, ନା ଭଲ ଖାଇବେ ନା ଭଲ ପିନ୍ଧିବେ, ଟଙ୍କାକୁ ଦେଖି ଦେଖି ମରିଯିବେ।
ଆଉ ଗୋଟେ ବଢିଆ କ୍ୱେଶ୍ଚିନ୍ ଆସିଛି, ଗୋଟେ ବହୁତ ପ୍ରାକ୍ଟିକାଲ କ୍ୱେଶ୍ଚିନ୍, ଯୋଉଟା କି ସମସ୍ତଙ୍କ ପ୍ରାୟ ସେଇ ଜିନିଷଟା ରହେ ମନ ଭିତରେ। ରଞ୍ଜନ କୁମାର ପାତ୍ର ଲେଖିଛନ୍ତି, ସାର୍ ନମସ୍କାର, ଜଣକୁ ପୁରା ବିଶ୍ୱାସ କରୁଥିବି, ହଠାତ୍ ସେ ଚେଞ୍ଜ ହେଇଗଲା, ତ କଣ କରିବି ସେଇ ସମୟରେ? ସେଇ ସମୟରେ ବହୁତ ଦୁଃଖ ଲାଗେ। ୟା ବିଷୟରେ ଆପଣଙ୍କର?
କଣ ହେଲା ଜଣକୁ?
ଜଣଙ୍କୁ ବହୁତ ଭଲ ଭାବରେ ବିଶ୍ୱାସ କରୁଥିବି, କିନ୍ତୁ ହଠାତ୍ ଜଣଙ୍କୁ ପୁରା ବିଶ୍ୱାସ କରୁଥିବି, ତ ହଠାତ୍ ଦେଖିଲା ବେଳକୁ ଦିନେ ଚେଞ୍ଜ ହୋଇଯାଏ।
ହେଲା ଜଣକୁ?
ତ ସେଇ ସମୟରେ କଣ କରିବି? ବହୁତ ଦୁଃଖ ଲାଗେ ସେଇ ସମୟରେ। ତ ସେତେବେଳେ
ନାଇଁ, ଇଏ ଶୁଣ, ଇଏ କୋଶ୍ଚିନ୍ ଟା କମ୍ପ୍ଲିଟ ହେଇନି। କାରଣ ଜଣକ କିଏ ଏଇଟା ଡିଫର କରିବ। ଯଦି ସେ ଜଣକ ବାପା, ତା ପାଇଁ ଅଲଗା ସିଚୁଏସନ ହବ। ସିଏ ଜଣକ ଯଦି ଭାଇ, ତା ପାଇଁ ଅଲଗା ସିଚୁଏସନ। ସିଏ ଯଦି ସ୍ତ୍ରୀ, ମା, ଭାଇ, ଭଉଣୀ, ପରିବାର, ସେଇଟା ଅଲଗା ହବ। ମାମୁଁ, ମାଇଁ, ସେଇଟା ଅଲଗା ହବ। ଫ୍ରେଣ୍ଡ ଅଲଗା ହବ। ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଅଲଗା ହବ। ତେଣୁ ଏଇଟା ଜେନେରାଲ କୋଶ୍ଚିନ୍ ଟା ହେଇପାରିବ ନାହିଁ। ଆଉ ଯାହାକୁ ବିଶ୍ୱାସ କରୁଛନ୍ତି ସେ କିଏ? ବାପା ହେଲେ ଯଦି ବିଶ୍ୱାସ ହବ, ତାହେଲେ ଅଲଗା ରିଜିନ, ତାର ଆନାଲିସିସ୍ କରିବାକୁ ପଡିବ। ଯଦି ଭାଇ, ନିଜ ଭାଇ, ନିଜ ଭଉଣୀ, ନିଜ ମା, ନିଜ ସ୍ତ୍ରୀ, ନିଜ ସ୍ୱାମୀ, ସେଇଟା ଅଲଗା। କିନ୍ତୁ ଯଦି ସେଇଟା ହବ ଅଫିସରେ କୋଉ କଲିଗ, ତାର ସିଚୁଏସନ ଅଲଗା ହବ। ପରିସ୍ଥିତି ସ୍ଥିତି ଦିଟା ଯାକ ଅଲଗା। ଯଦି ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ସେଇଟା ଅଲଗା ହବ। କାରଣ କେବେ ସବୁଗୁଡାକ ସମାନ ହବ ନାହିଁ, କେବେ ସମାନ ନୁହେଁ। ପାଣି କିନ୍ତୁ ପୋଖରୀର ପାଣି ଅଲଗା, ନଈର ପାଣି ଅଲଗା, ସମୁଦ୍ରର ପାଣି ଅଲଗା। ପୋଖରୀର ପାଣି ଗୋଟେ ଜାଗାରେ ଷ୍ଟାଗନାଣ୍ଟ ଅଛି, ସେ କେବେ ଶୋଷାଇ ପାରିବ ନାହିଁ। କିନ୍ତୁ ନଈ ପାଣି ବହି ଚାଲିଛି। ସମୁଦ୍ର ପାଣି ଲୁଣିଆ। ବର୍ଷାର ଯୋଉ ପାଣି ପଡୁଛି, ଆପଣ ପାତ୍ରରେ ଧରନ୍ତୁ, ସବୁଠୁ ସ୍ୱଚ୍ଛ ସିଏ। କିନ୍ତୁ ଏତେ ତଳୁ ଆମେ ପାଣି ନଉଛୁ, ପୁଣି ଆକ୍ୱାଗାର୍ଡ ଲଗାଉଛୁ। ତେଣୁକରି ସେଇ ଗୋଟିଏ କୋଶ୍ଚିନ୍।
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି।
ତେଣୁ ଯିଏ ଯଦି ଆପଣଙ୍କର, ଶୁଣନ୍ତୁ, ବିଶ୍ୱାସ ଭାଜନ ହେଲା, ଆପଣ ବୁଝିବେ।
ଆଉ ଗୋଟେ
ଆଉ ମତେ ଯୋଉମାନେ ପଚାରନ୍ତି, ଆଜ୍ଞା ମୋର 15 ବର୍ଷ ସାଙ୍ଗ ଧୋକା ଦେଲା, ମୁଁ କହିଲି ଭୁଲ, ସେ ଧୋକା ଦେଇନି, ଆପଣ ଧୋକା ଖାଇଗଲେ। ଆପଣ ତାର ଭୁଲ କାଢନ୍ତୁ ନା, ଆପଣ ତାକୁ ଚିହ୍ନି ନାହାନ୍ତି, ଅନ୍ଧବିଶ୍ୱାସ କରୁଛନ୍ତି, ବ୍ଲାଇଣ୍ଡଲି ଫଲୋ କରୁଛନ୍ତି, ଇମୋସନାଲ ହେଇଯାଇଛନ୍ତି, ଫାଇଦା ପାଇଁ ରିଲେସନ ରଖିଛନ୍ତି। ତେଣୁ ଯେତେବେଳେ କୌଣସି ଜଣଙ୍କ ଉପରେ ବିଶ୍ୱାସ ସିଏ ଆପଣଙ୍କୁ ତୁଟେଇ ଦଉଛି, ଏଇଟା ଆପଣ ପାଇଁ ଭଲ ଅପରଚୁନିଟି, ଅଗ୍ନି ପରୀକ୍ଷା। ଆପଣ ନିଜକୁ ଟେଷ୍ଟ କରନ୍ତୁ, ଆନାଲିସିସ୍ କରନ୍ତୁ, ଭାବନ୍ତୁ କ୍ୟା କମି ହେ ମୁଝ ପେ। ତାର ଦୋଷ ନ କାଢି, ଭାଗ୍ୟର ଦୋଷ ନ କାଢି, ନିଜର ଦୋଷ କାଢନ୍ତୁ। ମୁଁ ବୋକା, ମୂର୍ଖ, ମୁଁ ଚିହ୍ନି ପାରିଲି ନାହିଁ ଏଭଳି ଲୋକ, କଣ ମୋର ଭୁଲ ଥିଲା ଯୋଉଥିପାଇଁ ସିଏ। ଯଦି ଆପଣଙ୍କର ଭୁଲ ନାହିଁ, ସେ ଅଯୋଗ୍ୟ ବ୍ୟକ୍ତି ଥିଲା। ଅଯୋଗ୍ୟ ବ୍ୟକ୍ତିକି ଆପଣ ବିଶ୍ୱାସ କଲେ ଆପଣ ଭୋଗିବେ ତ କିଏ ଭୋଗିବ? Be practical, have the guts to accept own mistake. ଯୋଉ ବିଜ୍ଞ ବ୍ୟକ୍ତି ପ୍ରଥମେ ନିଜର ଭୁଲ କରେ, ନିଜେ ଆନାଲିସିସ୍ କରେ, ଆତ୍ମସମୀକ୍ଷା କରେ, ନିଜ ସହିତ କଥା ହୁଏ, ସେ ହିଁ ଜୀବନରେ ଆଗକୁ ବଢେ। ଭୁଲ ତ ଆମର ବିଜୁ ପଟ୍ଟନାୟକ କହିଥିଲେ ଯେ କାମ କରିବ ସେ ତ ଭୁଲ କରିବ, କିନ୍ତୁ ଭୁଲ ତ ମାନିବାର ଅଛି ନା।
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ମୋନାଲିସା ସୁତାରଙ୍କର। ଆଉ ଗୋଟେ କ୍ୱେଶ୍ଚିନ୍ ସେ ପଚାରୁଛନ୍ତି, how to deal with jealous people who can't see your happiness?
Very, very simple answer. Just ignore them, reject them. ଆମେ 100 ଟଙ୍କା କେଜି ଚାଉଳ କିଣିଲେ ବି ତା ଭିତରେ ଗୋଡି ଅଛି, କାଢିକିରି ଫୋପାଡି ଦିଅ। ବିରିୟାନୀ ଖାଇଲା ବେଳେ ବି ତା ବଡେ ଟିକେ କଙ୍କଡ ଅଛି, ଫୋପାଡି ଦିଅ ତାଙ୍କୁ। Just ignore them. ତାଙ୍କ ସହିତ ପାଟିତୁଣ୍ଡ କରିବନି, କଜିଆ କରିବନି, କାରଣ ତାଙ୍କର ନେଚର ସେଇଟା। They can not tolerate you. ଆରେ ମତେ ଦେଖ, ମୋର ତ ବହୁତ ସାଙ୍ଗ, ଇଣ୍ଟିମେଟ ସାଙ୍ଗ, ମୋର କ୍ଲାସମେଟ, ବିଭିନ୍ନ relation, they are also jealous. ସେମାନେ ମୋ ବିଷୟରେ ବିଭିନ୍ନ ପ୍ରକାର ତାନା ମାରୁଛନ୍ତି, କିନ୍ତୁ ଆଫେକ୍ଟେଡ ହୁଅ ନାହିଁ। ଆଉ ଯେତେବେଳେ ତମକୁ ଲୋକ ଜେଲସ୍ ହେବେ, ତମେ ଜାଣିବ ଯେ ତମେ ନିଶ୍ଚୟ କିଛି ତରକ୍କି କରୁଛ, ତମେ ଇମ୍ପ୍ରୁଭ କରୁଛ, ତମେ ଟିକେ ହାୟର ଲେବୁଲ। ଲୋକ କାହାକୁ ଜେଲସି କରନ୍ତି? ତାଙ୍କଠୁ ଯିଏ ଉପର ଲେବୁଲରେ ଥାଏ। ତାଙ୍କଠୁ ଯିଏ ତଳ ଲେବୁଲ ଥାଏ, ଜେଲସ୍ ହୁଅନ୍ତି ନାହିଁ। ତମେ ସୁଖରେ ଅଛ, ଶାନ୍ତିରେ ଅଛ, ଭଲରେ ଅଛ, ତେଣୁ ସେ ଜେଲସ୍ ହେଉଛି। ତେଣୁ be grateful to him and her. ତମେ ଗ୍ରେଟଫୁଲ ହୁଅ ଯେ ସବୁ ଯୋଉ ଜଣେଇଦେଲା ତମେ ଭଲରେ ଅଛ। ତାଙ୍କୁ ମାଫ କର, ମାଫ କର, ମାଫ କର। ସେଗୁଡା ମୋଟେ ମୁଣ୍ଡରେ ପୁରାଅ ନାହିଁ, ସେମାନଙ୍କୁ କାଢି ଦିଅ।
ଆଉ ଜଣେ ସରୋଜ ନାୟକ ଲେଖିଛନ୍ତି, ଅଶ୍ୱତ୍ଥାମା ହତ ନରେ ବା ଗୁଞ୍ଜରେ, ସତ୍ୟ ଏବଂ ଅସତ୍ୟ ମଧ୍ୟରେ ଜୀବନର ମହତ୍ଵ କଣ?
ନାଇଁ, ସିଏ ଶୁଣନ୍ତୁ, ଜୀବନର ମହତ୍ଵ ହଉଛି ମଣିଷ ଭଳିଆ ବଞ୍ଚିବା। ସିଏ ଅଶ୍ୱତ୍ଥାମା ନର ବା କିନ୍ନର ସେଟା ଛାଡି ଦିଅନ୍ତୁ। ସିଏ ଏଭଳି କଥା କହିଲେ ସେଟା ଡିପ୍ଲୋମାସି, ସେମିତି ଗୋଟେ ଆମେ ସେଇଟାକୁ ନବା ନାହିଁ। କାରଣ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନ କହିଲେ କର୍ଣ୍ଣକୁ ମାରିବାକୁ, ଅର୍ଜୁନ କହିଲେ ସଖା, ଆମର ତ ଯୁଦ୍ଧର ରୁଲ ହଉଛି ଅସ୍ତ୍ର ନ ଧରିଲେ ବୀରକୁ ମାରିବା ନାହିଁ, ସେ ତ ଅସ୍ତ୍ର ଧରିନି, ଚକ ଗଳି ପଡିଛି। ଶ୍ରୀକୃଷ୍ଣ କଣ କହିଲେ? କହିଲେ ସିଏ ଅସ୍ତ୍ର ଧରିଲେ ତମେ ତାକୁ ପାରିବ ନାହିଁ, କିନ୍ତୁ ସେ ଏଇଭଳି ଭାବରେ ମରିବା ପାଇଁ ଅଭିଶାପ ପାଇଛି। କାରଣ କର୍ଣ୍ଣ ମିଛ କହିକିରି ପରଶୁରାମ ପାଖରୁ ଶିଖିଥିଲେ, ଅଭିଶାପ ପାଇଛନ୍ତି। You are only bus materializing that, you are not doing anything wrong, ସେଟା ବୁଝା ହେଇଛି। ତେଣୁ ସେ କଥାକୁ ଯାଆନ୍ତୁ ନାହିଁ, ଜୀବନର କୌଣସି କନଫ୍ୟୁଜନ ରୁହନ୍ତୁ ନାହିଁ। ମଣିଷ, ଆମେ ମଣିଷ ହେଇକିରି ଜନ୍ମ ହେଇଛୁ, ତେଣୁ କୁହାହେଇଛି human being and being human. ଆମେ ମଣିଷର ମୂଲ୍ୟବୋଧକୁ ଶିଖିବାର ଅଛି, ମଣିଷ ପଣିବା। ତେଣୁ ଏଠି ମିଥ୍ୟାର ହ୍ୟୁମାନ ଭ୍ୟାଲୁଜ, ଆମର ଯୋଉ ହ୍ୟୁମାନ ଭ୍ୟାଲୁଜ ଅଛି, ହ୍ୟୁମାନ ଭ୍ୟାଲୁ ଯୋଉ ଅଛି, ଆମର ୟୁନିଭର୍ସାଲ ଭ୍ୟାଲୁଜ ଅଛି। ପ୍ରଥମ ହେଲା ଲଭ୍। ଲଭ୍ ମାନେ କଣ? ଭଲ ପାଇବା, ପ୍ରେମ। ଲଭରେ ସାକ୍ରିଫାଇସ୍ ଅଛି, ଲଭରେ ଯୋଉ ସାକ୍ରିଫାଇସ୍ ଅଛି। ତେଣୁ ଆମେ ସାକ୍ରିଫାଇସ୍ ନ କରିପାରିବା, ଲଭ୍ ହବନି। ତାପରେ peace, love, peace, truth, violence and right conduct, ସତ୍ ଆଚରଣ। ଏଇ ପାଞ୍ଚଟା ରୁହନ୍ତୁ ନା। ଆପଣ ଅବାଟୁ କାହିଁ ପୁଣି ହଁ ଦ୍ୱନ୍ଦ୍ୱରେ ପଡୁଛନ୍ତି? ହଁ ନାଇଁର ଦ୍ୱନ୍ଦ୍ୱରେ ପଡିଲା, ସେ ଲୋଭ ଆସିଲା, ସ୍ୱାର୍ଥ ଆସିଲା, ନିଡରୁ ନାଁରେ ଗୋଡ ଦେଲେ ବୁଢୀ ମରିବେ। ଗୋଡ ଦିଅନ୍ତୁନି। ଆପଣଙ୍କର ଗୋଟିଏ କଥା, ମୁଁ କିଏ ମଣିଷ, ମୁଁ କିଏ ନିଜକୁ ପଚାରିଲେ, ମୁଁ କିଏ, ମୋର ପରିଚୟ କଣ? ମୋର ପରିଚୟ ମୋ ନାଁ ନୁହଁ, ମୋ ମୋବାଇଲ ନମ୍ବର ନୁହଁ, ମୋ ଡେଜିଗ୍ନେସନ ନୁହଁ, କିମ୍ବା ମୋର ଧନ ସମ୍ପତ୍ତି ନୁହଁ। ମୋର ପରିଚୟ ହେଲା ମୋର କର୍ମ। ମୋ କର୍ମ ହିଁ ମୋର ପରିଚୟ। ପ୍ରତ୍ୟେକ ଯିଏ ମିଛ କହୁଛି, ଆମେ ତା କଣ କହୁଛୁ? ଏ ମିଛଟାରେ, ଏ ଟାଉଟରଟାରେ, ଏଇଟା ପବନ କୁମାରରେ, ଏଇଟା ନିହାତି ଧୋକାବାଜରେ। ତାର କର୍ମ ଯୋଗୁଁ ଆମେ ତାକୁ ବ୍ରାଣ୍ଡ କରୁଛୁ। ପ୍ରତ୍ୟେକ ବ୍ୟକ୍ତିର ଗୋଟେ ବ୍ରାଣ୍ଡ ଅଛି। ଇଏ ସଚୋଟ ଲୋକ, ଇଏ ହେଲ୍ପଫୁଲ ଲୋକ, ଏଇଟା ଅଯୋଗ୍ୟ ପୁଅଟା, ଏଇଟା ଅଯୋଗ୍ୟ ସାଙ୍ଗଟା, ଏଇଟା ଟାଉଟରଟା, ଏଇଟା କାମ୍ପିଟା, ଆ ମୁହଁ ଦେଖିଲେ ଖାଇବାକୁ ମିଳିବ ନାହିଁ, ଏଇଟା ଡୁପ୍ଲିକେଟଟା। ଇଏ ବ୍ରାଣ୍ଡିଂ କୋଉଠୁ ଆସିଲା? ଆମର କର୍ମରେ ଆସିଲା। ତେଣୁ ଏଥିରେ ହଁ ନାଇଁର ଦ୍ୱନ୍ଦ୍ୱ ନାହିଁ, ସତ୍ୟତାର କିଛି ନାହିଁ। ଆମେ ଯଦି ଇନଭାଇଟ କରିବା ଏସବୁ କାର୍ଯ୍ୟକୁ ଯିବା ନାହିଁ। Life is clear. ସେଇଥିପାଇଁ କୁହାଯାଇଛି ଜୀବନଟା ବହୁତ ସରଳ, ଆମେ କରିଦଉଛୁ ଜଟିଳ, because ଆମର ମନ is ପଲ୍ୟୁଟେଡ, ଡାଇଭର୍ଟେଡ। ଆମର ଲୋଭ ଆମକୁ ଖାଇଯାଉଛି, ଅହଂ ଆମକୁ ଖାଇଯାଉଛି। ମୁହଁକୁ ଛାଡନ୍ତୁ, ଏଇଟା ପ୍ରାକ୍ଟିସ କରିବାକୁ ପଡିବ, ନହେଲେ ଭୋଗିବେ। ବହୁତ ଲୋକ ଆସନ୍ତି, ଆଜ୍ଞା ୟା ଆଜ୍ଞା, ନିଜର ଭୁଲଟା କାଢ। ସେମାନେ ପୁଅର ଭୁଲ କାଢିବେ, ବୋହୂର ଭୁଲ କାଢିବେ, ରିଲେସନ ଭୁଲ କାଢିବେ କି ନିଜର ଭୁଲ କାଢିବେ? ନିଜ ଗୋଡରେ ମଇଳା ଲାଗିଛି, ଘର ଗନ୍ଧଉଛି, ଆଗ ଗୋଦରିଲ ଗୋଡ ତଳକୁ ଅନା, ନିଜ ଗୋଡକୁ ଅନା। ନିଜ ଚପଲରେ ମଇଳା ଲାଗିଛି, ଦେଖ ଚାରିଆଡେ କୋଉଠୁ ଗନ୍ଧଉଛ। ଲୋକ ଦେଖନ୍ତି ନାହିଁ, ଗୋଦରିଲ ଗୋଡ ତଳକୁ ଅନା। ଚାଲୁଣି କହୁଛି ଛୁଞ୍ଚିକୁ, ଆପଣ ଜାଣିଛନ୍ତି। ତେଣୁ ବହୁତ ଲୋକ ସେଇଥିରେ ରହିଯାନ୍ତି, ହଁ ନାଇଁର ଦ୍ୱନ୍ଦ୍ୱରେ ପଡିବାର ନାହିଁ।
ଆଜ୍ଞା, ଆଉ ଜଣେ କହିଛନ୍ତି ଅଳକନାଥ ଶର୍ମା, ସେ ପଚାରୁଛନ୍ତି, ମୁଁ ବୁଝିପାରୁନି, ଯିଏ ଭଲ କରୁଛନ୍ତି ତାକୁ ବି ଶୁଣିବାକୁ ପଡୁଛି ଆଉ ଯିଏ ଖରାପ ବି କରୁଛନ୍ତି। ଆକ୍ଚୁଆଲି ଦୁନିଆରେ ଯାହା ପାଇଁ ଯେତେ କଲେ ବି ସବୁ କହୁଛନ୍ତି ମୋ ପାଇଁ କଣ କରୁଛୁ? ତ ୟା ବିଷୟରେ କଣ କହିବେ?
ନାଇଁ, ଏଇଟା ମୁଁ ଅଲରେଡି କହିସାରିଛି ପରା ଯେ ଆପଣ ଯେତେବେଳେ ନିଜର ଚୁଟିଟାକୁ ଅନ୍ୟ ହାତରେ ଦେବେ, ନିଜର ରିମୋଟଟାକୁ, ମାନେ ଖୁସି ହବାର, ଆପଣ ସୁଖ ଶାନ୍ତିରେ ରହିବାର ରିମୋଟଟାକୁ ଯେତେବେଳେ ଅନ୍ୟ ହାତରେ ଦେବେ, ହବ ନାହିଁ। ପ୍ଲିଜିଂ ଅଲ୍ ଆଟିଚ୍ୟୁଡ ଯୋଉଟା ପଚାରିଥିଲେ, ଆପଣ ଯେତେ ଯାହା କଲେ ବି ଅନ୍ୟମାନେ ଖୁସି ହେବେ ନାହିଁ। ଆପଣ କେତେ ଷ୍ଟ୍ରେସ୍ ହେବେ, ଗୋଟେ ରବରଟା ଦେଖନ୍ତୁ, ହେଲେ ଛିଡିଯିବ। ତେଣୁ ସେମାନେ ସେମିତି କହିବେ, लोगों का काम है कहना, सीता भी यहाँ बदनाम हुई। ଆପଣ ଦୟାକରି ଅନ୍ୟକୁ ଖୁସି କରିବା ପାଇଁ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଆପଣ ବିବେକ ସମ୍ମତ କାମ କରନ୍ତୁ। That is assertive communication, assertive behavior, assertive attitude. ଆପଣ ମଣିଷ ପୁଣିଆ ରହି, ସତରେ ରହି, ସତ୍ସଙ୍ଗରେ ରହି, ସତ୍ ଚିନ୍ତନରେ ରହି ସତ୍କର୍ମ କରନ୍ତୁ। ଆପଣ ମନେ ରଖନ୍ତୁ ଯୋଉଟା କହିଲି, ଏଠି ମିଛକୁ ପ୍ରମାଣ କରିବା ସହଜ, ସତକୁ ନୁହଁ। ତେଣୁ ମତାନ୍ତର ହବ, ଆପଣ ତାକୁ ଇମୋସନକୁ ନିଅନ୍ତୁ ନାହିଁ, ମନକୁ ନିଅନ୍ତୁ ନାହିଁ, ଆଫେକ୍ଟ ହବ ନାହିଁ। ଯୋଉ ଲୋକମାନେ ଆପଣ କହୁଛନ୍ତି ଯେତେ କଲେ ବି ସନ୍ତୁଷ୍ଟ ନୁହଁ, ତାଙ୍କ ପାଖରୁ ଦୂରେଇ ରୁହନ୍ତୁ, ଆଫେକ୍ଟେଡ ହୁଅନ୍ତୁ ନାହିଁ। କାରଣ ଭଲ ଭାବରେ ଆପଣ ଜାଣନ୍ତି, ଆମ ସମସ୍ତଙ୍କର ସୀମା ଅଛି, ଲିମିଟେସନ ଅଛି। ଅନେକ ସମୟରେ ବାପା ମାନେ ପୁଅ ଝିଅଙ୍କର ନିଡକୁ ଫୁଲଫିଲ କରିବା ପାଇଁ ଦରମାରେ ହେଇପାରନ୍ତିନି, ଲାଞ୍ଚ ଖାଆନ୍ତି, ଚୋରି କରନ୍ତି, ବନ୍ଧା ହୁଅନ୍ତି। କୋଉ ପୁଅ ବାପା ମା ପିଠିରେ ପଡନ୍ତି ନାହିଁ। ବହୁତ ଜାଗାରେ ଆଜ୍ଞା ମୁଁ ଦେଖିଛି, କାରଣ କାଉନସେଲିଂ କରୁଛି 38 ବର୍ଷ ଧରି ଆକ୍ରସ୍ ଦି ଗ୍ଲୋବ। ବହୁ ଜାଗାରେ ସେମାନେ ମାନିଛନ୍ତି ଆଜ୍ଞା, କେବଳ ନିଡ୍ ପାଇଁ, କେବଳ ଲୋଭ ପାଇଁ ପିଲାମାନଙ୍କୁ ମଣିଷ, କୋଉ ପିଲା କାହାର। ତେଣୁ ସେଇଭଳି ହିସାବରେ ଆପଣ ଦେଖନ୍ତୁ, କିଏ କଣ କହିଲା ଶୁଣନ୍ତୁ ନାହିଁ, କିନ୍ତୁ ନିଜକୁ ପଚାରନ୍ତୁ ପ୍ରତ୍ୟେକ ଦିନ ଆତ୍ମସମୀକ୍ଷା କରି, ମୁଁ ମଣିଷ ପଣିଆରେ ଅଛି କି, ସତରେ ଅଛି କି, ପିସରେ ଅଛି କି, ଟ୍ରୁଥରେ ଅଛି କି, ଅବାଟରେ ଯାଉନି ତ, ମୋର ଲୋଭ ନାହିଁ ଯେ ତ, ମୁଁ ଅନ୍ୟ ଉପରେ ବୋଝ ହେଇନି ତ, ମୁଁ ନିଷ୍ଠାରେ କାମ କରୁଛି ତ, ମୁଁ ପରିଶ୍ରମ କରୁଛି ତ? ନିଜକୁ ପଚାରନ୍ତୁ, କେବେ ମିଛ ହବ ନାହିଁ। ବହୁତ ଲୋକ ସୁବିଧାବାଦୀ ଅଛନ୍ତି, ଅପରଚୁନିଟି ଅଛନ୍ତି, ଅନ୍ୟ କାନ୍ଧରେ ଗୋଡ଼ ଦେଇ ଉଠନ୍ତି, ଆ କଥା ତା କଥା ଭାଙ୍ଗନ୍ତି। ବହୁତ ଏଭଳି ଲୋକ ରହିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ଚାରିପଟେ ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ କମ୍ପ୍ଲେନ କରୁଛନ୍ତି, ଆପଣ ତାଙ୍କୁ ପରିବର୍ତ୍ତନ କରିବାକୁ ଚାହାନ୍ତୁ ନାହିଁ। ଆପଣ ଆପଣଙ୍କର ଆଟିଚ୍ୟୁଡ ଚେଞ୍ଜ କରନ୍ତୁ, ଆପଣଙ୍କୁ ଚେଞ୍ଜ କରନ୍ତୁ, ଯାହା ଦ୍ୱାରା କି ଆପଣ ଆଫେକ୍ଟେଡ ହେବେ ନାହିଁ। ଗୋଟିଏ କଥା ଜଣେ ଭଦ୍ରବ୍ୟକ୍ତି ମୁଁ କହିଲି, you can't change your surrounding, କିନ୍ତୁ ଆପଣ ଆପଣଙ୍କର ଚଏସଟା ଚେଞ୍ଜ କରନ୍ତୁ। ଅର୍ଥାତ୍ କାହା ସାଙ୍ଗରେ ମିଶିବି, କେତେ ମିଶିବି, କେତେ କଥା ଶୁଣିବି, କେତେ କଥା ଶୁଣିବିନି, ଭାବି ନିଅନ୍ତୁ। ଆପଣଙ୍କ ପାଖରେ କ୍ଷୀର ଥୁଆ ହେଇଛି ବୋଲି 5 ଗ୍ଲାସ କ୍ଷୀର ପିଇ ପାରିବେ? କ୍ଷୀର ଭଲ, ଯେତିକି କପେ କି ଗ୍ଲାସଟେ ପିଇବେ, ତାର ବି ଲିମିଟ ଅଛି। ତେଣୁକରି ଆପଣ ଦେଖନ୍ତୁ ଲିମିଟ, କାହା କଥା ଶୁଣିବେ, କେତିକି ଶୁଣିବେ, କେତିକି ମନ ଭିତରକୁ ନେବେ, କେତିକି କାନ କରିବେ, ସେଇଟା ତ ସାଧନା। ସେ ସାଧନା କେତେବେଳେ ହବ? ଆପଣ ଯେତେବେଳେ ନିଜ ଭିତରେ ପଜିଟିଭ ଭାଇବ୍ରେସନ କ୍ରିଏଟ କରିବେ, ନିଜକୁ ଚିହ୍ନିବେ, ସେଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଶା କରୁଛି ଆପଣ ଜାଣି। ଆଉ କିନ୍ତୁ ମନେ ରଖନ୍ତୁ, ଲାଇଫଟାରେ କିଛି ଫର୍ମୁଲା ନାହିଁ, ଲାଇଫଟାରେ ମେଡିସିନ ନାହିଁ। ମୁଣ୍ଡ ବିନ୍ଧୁଛି, ଅମୃତଚନ୍ଦନ ଲଗେଇଦେଲେ ଭଲ ହେଲା, ସେମିତି କିଛି ନାହିଁ। It is a learning. ନିଜ ଭୁଲରୁ ଶିଖିବା, ନିଜ ଭୁଲରୁ ଶିଖିବା, ନିଜକୁ ରିପେୟାର କରିବା, ଆଉ ସେ ଭୁଲ ହବ ନାହିଁ। କିନ୍ତୁ ଗୋଟେ ନୂଆ ଭୁଲ ହବ। ୱାଇଜ ଲୋକମାନେ, ବିଜ୍ଞ ଲୋକମାନେ, ସେମାନେ ଭୁଲ ଶିଖନ୍ତି, ସେଇ ପର୍ଟିକୁଲାର ଭୁଲଟା ଆଉ ଥରେ କରନ୍ତି ନାହିଁ। କିନ୍ତୁ ଆଉ ଗୋଟେ ନୂଆ ଭୁଲ ହବ, ପୁଣି ଶିଖିବା, ପୁଣି ଭୁଲ ହବ, ପୁଣି ଶିଖିବା, ଏମିତି ଚାଲିବ। Please do not search for perfection. କେହି ପରଫେକ୍ଟ ନୁହଁ। ବହୁତ ଲୋକ ହତାଶ ହେଇଯାଆନ୍ତି, ଡିମୋଟିଭେଟ ଯାଆନ୍ତି, କାରଣ ସେ search for perfection, search for excellence. ଆଉ ଆମର ଲିମିଟେସନ ଅଛି, ଆମେ ସବୁ ପାରିବାନି। ବହୁତ ବାପା ମା ପିଲାମାନଙ୍କୁ ବହୁତ କମିଟମେଣ୍ଟ ଦେଇଦିଅନ୍ତି, ପାରନ୍ତିନି। ନେଭର, ହାତ ଯୋଡ଼ି ଦିଅ, ସତ କୁହ, ନାଇଁ ରେ ପାରିବାନି, ଆମର ଏତିକି। ତା ପାଇଁ ଗୋଟେ ବ୍ରଡନେସ୍ ଦରକାର।
ଆଉ ଜଣେ ଅଛନ୍ତି ଅନୁସୟା ପଣ୍ଡା ମ୍ୟାଡମ, ସେ ଲେଖିଛନ୍ତି, "Dear sir, ବିନମ୍ର ପ୍ରଣାମ, happy Teachers Day. Sir, many times even after we realize the truth, we deprive from the right path to get happiness. Is it due to allowing negativity to enter within us, what we call Maya? So how to stick to the point of happiness and peace always?"
ନାଇଁ, ପ୍ରଥମ କଥା ହେଉଛି ଆପଣଙ୍କର କବର୍ଡରେ ଯେତେ ଜୋତା ଥୁଆ ହେଇଛି, ଆପଣ ଆସିକିରି ସିଲେକ୍ଟ କରୁଛନ୍ତି କାହାକୁ ପିନ୍ଧିବା ପାଇଁ? ଛିଣ୍ଡାଟା ପିନ୍ଧୁଛନ୍ତି, ପୁରୁଣାଟା ପିନ୍ଧୁଛନ୍ତି, ହିଲ୍ ଖଟି ହେଇଛି ପିନ୍ଧୁଛନ୍ତି। କବର୍ଡରୁ ଡ୍ରେସ୍ ପିନ୍ଧିଲା ବେଳକୁ କୋଉଟା ସିଲେକ୍ଟ କରୁଛନ୍ତି? ଖାଇଲା ବେଳକୁ କୋଉଟା ସିଲେକ୍ଟ କରୁଛନ୍ତି? କଦଳୀ କିଣିକି ଆଣିଲେ 80 ଟଙ୍କା ଡଜନ, ପଚିଗଲା, ଫୋପାଡୁଛନ୍ତି। So this is like that. ତେଣୁ ଆମେ ଯଦି ରିଅଲାଇଜେସନ କଲୁ ଟ୍ରୁଥଟାକୁ, ତେଣୁ ଆମେ ରାଇଟ୍ ପାଥରେ ରହିବୁ। ଆମେ ଯେତେବେଳେ ଗାଡି ଚଲାଉଛୁ, ଆମ ହାତରେ ଏକ୍ସିଲେଟର ଅଛି, ବ୍ରେକ୍ ଅଛି। ଯେତେବେଳେ ବ୍ରେକ୍ ଦଉଛୁ, ଏକ୍ସିଲେଟର ଜିରୋକୁ ଆଣୁଛୁ, that is control. ଆପଣ ସବୁ ୟୁଜ୍ କରନ୍ତୁ। ତେଣୁ ଏଠି କାହିଁକି ଡାଇଭର୍ଟ ହବ? ତେଣୁ ଆପଣ କାହିଁକି ନେଗେଟିଭଟାକୁ ଆଲାଉ କରିବେ? ଆପଣ ଖାଇଲା ବେଳକୁ ଯଦି ଜିଭରେ ଗୋଟେ ଗୋଡି ଲାଗୁଛି, ଜିଭ ତାକୁ ଠେଲି ଦଉଛି। ଆପଣ ମାଇଣ୍ଡକୁ ଗୋଟେ ନେଗେଟିଭ ଆଉଛି, ସେମିତି ଠେଲନ୍ତୁ। ରାସ୍ତାରେ ଚପଲ ଛିଡିଗଲେ କଣ କରୁଛନ୍ତି? ଆଇଦର ଫୋପାଡ଼ି ଦଉଛନ୍ତି କି ନହେଲେ ହାତରେ ଧରିକି ଯାଉଛନ୍ତି, ରିପେୟାର କରିବେ। It is like that. Negative ଜିନିଷ ଆପଣ ଯଦି ମାୟାରେ ପଡିବେ, ପଡିବେ। Choice is yours. କାଦୁଅ ଅଛି, ଦୂରେଇକିରି ଯିବେ। ଆମେ ସବୁଠୁ ଦୂରେଇ ଯାଉଛୁ, କାଦୁଅରୁ ଦୂରେଇ ଯାଉଛୁ। ଦୁର୍ଜନ ଦୂରୁ ଜୁହାର। ଆମେ ବନବୋଧରେ ପଡିଥିଲେ, ଦୂରେଇ ଯିବା। ଆପଣ କହୁଛନ୍ତି ନେଗେଟିଭ ଜିନିଷଟା, ତେଣୁ ନେଗେଟିଭ ଜିନିଷଟାକୁ ହଟେଇବେ। ଆମେ ଚାଉଳ କିଣିଲେ ଚାଉଳ ବାଛୁଛୁ, ପରିବା ବାଛୁଛୁ। ପରିବା କଣ ଆଜି ଖାଇଦଉଛୁ ସେମିତି? ପରିବା ତ ବାଛୁଛୁ, ଭୁଣ୍ଡି ଛଡୁଛୁ, ଚୋପା ଛଡୁଛୁ, ଆଳୁର ଚୋପା ଛଡୁଛୁ। Everything we are screening, everything we are screening. ଯାହା ଆଣିଲେ ବି ଆମେ ତାକୁ ସଫା ସଫି କରି ତାପରେ ପ୍ରୋସେସ କରୁଛୁ। So this is a process. ଆପଣ ମାଇଣ୍ଡ ନେଗେଟିଭ କାଢିବେ, ନେଗେଟିଭ ପୁରେଇବେ କାହିଁକି? ଆପଣ ଯଦି ଛିଣ୍ଡା ଚପଲ ପିନ୍ଧି ଯାଉଥିବେ, ଛିଣ୍ଡା ଫଟା ଡ୍ରେସ ପିନ୍ଧି ଯାଉଥିବେ, ତାହେଲେ ମୁଁ କହିବି ହଁ, ନେଗେଟିଭ ରହିବ। ସବୁକୁ ବାଛିବେ, ଆଉ ନେଗେଟିଭିଟାକୁ କାହିଁ ବାଛିବେନି ଯେ? ମୁଣ୍ଡଟାକୁ କ୍ଲିନ ରଖିବେ। ମୋ ମୁଣ୍ଡରେ ନେଗେଟିଭ ପଶିବନି। ଆପଣ ଭଲ ଡ୍ରେସ ପିନ୍ଧିଛନ୍ତି, ଚେୟାରରେ କାଦୁଅ ଲାଗିଛି, ବସିବେ? କେବେ ବସିବେନି, କେବେ ବସିବେନି। ତେଣୁ ସେଇ ହିସାବରେ it is your responsibility. ଏଇଟା ମୋ ରେସ୍ପନ୍ସିବିଲିଟି, ମୋର ଦାୟିତ୍ୱ। खुद का जिम्मेदारी खुद लो। ଯୋଉ ଲୋକ ନିଜର ଦାୟିତ୍ୱ ନିଜେ ନିଏ ନାହିଁ, ସେ ହିଁ ଦୁଃଖରେ ପଡେ, ସେ ହିଁ ଯନ୍ତ୍ରଣାରେ ଭୋଗେ, ଛାଟି ପିଟି ହଉଥାଏ ଏବଂ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରେ। କେବେ ହବ ନାହିଁ, ଏଇଟା ମନେ ରଖନ୍ତୁ। କାହାଠୁ ଏକ୍ସପେକ୍ଟ କରନ୍ତୁ ନାହିଁ। ବହୁତ ଲୋକ ଭଲ କଥା ଶୁଣିବେନି। ଆପଣ ପରଚର୍ଚ୍ଚା ପରନିନ୍ଦା କରୁନାହାନ୍ତି, ବହୁତ ଲୋକ ଆପଣ ହେଇଯିବେ। ଭଲ କଥା କୁହନ୍ତୁ, ସତ୍ କଥା କୁହନ୍ତୁ, ଆପଣଙ୍କୁ କମେଣ୍ଟ ମାରିବେ, ଭାଷଣ ମାରିଲେ, ହରପ୍ରସାଦ ଦାସ ପ୍ରବଚନ ଦଉଛନ୍ତି, ଭାଷଣ ମାରୁଛନ୍ତି। Don't listen to them. କରିଚାଲନ୍ତୁ, ଫଳ ତ ଆପଣ ପାଇବେ ନା। ଏଠି ଭଲ କାମ କଲେ ଲୋକ କମେଣ୍ଟ। ଏଇଟା ରାମକୃଷ୍ଣ ପରମହଂସ କହିଛନ୍ତି, ସ୍ୱାମୀ ବିବେକାନନ୍ଦ କହିଛନ୍ତି, ବହୁତ ବଡ ବଡ ଲୋକ କହିଛନ୍ତି। ଯିଏ ଭଲ କାମ କଲା ସେ କମେଣ୍ଟ ଶୁଣିଲା, ଭାବିବାର ନାହିଁ। ଆଉ ଭଲ କଥା କହିଲେ ବି ହବ ନାହିଁ। ହଁ, ଆଉ କଣ? ରାମନାଥ ଭାଇ ଲେଖିଲେ, ଉତ୍ତରରେ ପୂର୍ଣ୍ଣ ଯଥାର୍ଥତା ଅଛି, ଆପଣ ନମସ୍କାର କରୁଛି। କାରଣ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଆଉ ଗୋଟେ କଥା କହିଲି, ଆମେ ଭଲ ଲୋକ ହବା ପାଇଁ ଚେଷ୍ଟା କରିବା, ଆମେ ଭଲ ଲୋକ ହବା ପାଇଁ ଚେଷ୍ଟା କରିବା, କିନ୍ତୁ ମୁଁ ଭଲ ଲୋକ ବୋଲି କାହାକୁ ବୁଝେଇକି ସମୟ ନଷ୍ଟ କରନ୍ତୁ ନାହିଁ। ଇଏ ଭୁଲ କେବେ କରିବେ ନାହିଁ। ଭଲ ଲୋକ ପାଇଁ ଚେଷ୍ଟା କରନ୍ତୁ।
କିନ୍ତୁ ସମୟ ନଷ୍ଟ କରନ୍ତୁ ନାହିଁ ଅନ୍ୟକୁ ବୁଝେଇବାରେ। ମତେ ବୁଝରେ, ମୁଁ ଭଲ ଲୋକରେ, ମତେ ଭୁଲ ବୁଝୁଛୁ କାହିଁକି, ମତେ ବୁଝରେ, ମୁଁ ତୋର ୱେଲ ୱିଶର। ସେ ଭୁଲ କରିବେ ନାହିଁ। ମା ପେଟରୁ ଜନ୍ମ କରିଛି ପୁଅ, ସେ ବୁଝୁନାହିଁ, ସିଏ ବି ମାକୁ ଭୁଲ ବୁଝୁଛି, ଯୁକ୍ତି କରୁଛି। ଦେଖନ୍ତୁ ଭଗବାନ ଫିଲ୍ମ, ଦେଖନ୍ତୁ ଭୂତନାଥ ଫିଲ୍ମ। କିନ୍ତୁ ମା ପୁଅ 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 ହେଇ ଯାବତୀୟ ଭୁଲ କାମ କରେ। କରନ୍ତୁ ଦାୟିତ୍ୱ, ଆପଣ ଦାୟିତ୍ୱ କରନ୍ତୁ, କିନ୍ତୁ ଭାସି ଯାଆନ୍ତୁ ନାହିଁ, ଭାସି ଯାଆନ୍ତୁ ନାହିଁ। ଗୁଣ ଚିହ୍ନି, ଆପଣ ଯଦି ଭଲ ଲୋକ, ଆଉ ଗୋଟେ ଭଲ ଲୋକ ଆପଣଙ୍କୁ ଚିହ୍ନିବ। ଆପଣ ଯଦି ଖରାପ ଲୋକ, କେହି ଚିହ୍ନିବେନି। ତେଣୁ ଗୋଟେ ଓରିଡ ହୁଅନ୍ତୁ ନାହିଁ, କିଏ ଆପଣଙ୍କୁ ଚିହ୍ନିଲା ନ ଚିହ୍ନିଲା, କିଏ ଆପଣଙ୍କର ପ୍ରଶଂସା କଲା, କିଏ ଆପଣଙ୍କ ପ୍ରଶଂସା କଲା ନାହିଁ, ସେ ଭ୍ରମରେ ପଡନ୍ତୁ ନାହିଁ। ଆପଣ ଗୋଟିଏ କଥା କରିବେ, ନିଜକୁ ପଚାରିବେ ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ଯେ ମୁଁ ଆଜି ଯାହା କରିଛି ତାହା ରେ ମାନବିକତା ଅଛି କି, ମଣିଷ ପଣିଆ ଅଛି କି, ଦେବତ୍ୱ ଅଛି କି, ସତ୍ ଅଛି କି? ନିଜେ ନିଜକୁ ପଚାରିବେ। ଯଦି ଭୁଲ ଥାଏ, ନିଜର କାନ ମୋଡ଼ିବେ, ଦି ଜାପଟା ମାରିବେ, ନିଜକୁ ଘୃଣା କରିବେ, ଗାଳି ଦେବେ, ଛି ଛିକାର କରିବେ। ଆପଣ ଯେତେବେଳେ ନିଜେ ନିଜର ଜଜ୍ ହେବେ, ନିଜେ ନିଜର କ୍ରିଟିକ ହେବେ, ଦୟା ଆଉ କାହାର ଦରକାର ନାହିଁ। ପ୍ରକୃତ ବନ୍ଧୁ କିଏ? ପ୍ରକୃତ ବନ୍ଧୁ କିଏ? ଯୋଉ ବନ୍ଧୁ ଆପଣଙ୍କ ମୁହଁରେ ଆପଣଙ୍କର ଖରାପ କଥା, ଭୁଲଟା କହିବ, ସେ ପ୍ରକୃତ ବନ୍ଧୁ। କେତେ ଜଣ ଆପଣ ଟଲରେଟ କରିବେ? ଆମ ତ ଖାଲି କାନ କଣ ଶୁଣିବ? ପ୍ରଶଂସା ଶୁଣିବ। ଆମକୁ ଚାମଚା ଦରକାର, ଖୁସାମତ ଦରକାର, ମତେ କେହି ଭଲ ନୋ। ତେଣୁ ଇଏ ହେଲା ଗୋଟେ ସାଧନା।
ସେଇଭଳି ବୋଧେ ଅଳକାନାଥ ଶର୍ମା ଆଉଥରେ ଆଉ ଟିକେ ପଚାରୁଛନ୍ତି, କଣ ନିଜ ଲୋକଙ୍କ ପାଇଁ କିଛି ବି କରିବାଟା ଭୁଲ?
ଆପଣଙ୍କର ଯୋଉ ନିଜ ଲୋକ କିଏ, ନିଜ ଲୋକ କିଏ, ନିଜର ଡେଫିନେସନ କଣ? ରକ୍ତର ସମ୍ପର୍କ ନୁହଁ, ଭାବର ସମ୍ପର୍କ। ସେ ମାୟାରେ ପଡନ୍ତୁ ନାହିଁ। ଆପଣ ଆପଣଙ୍କର ଦାୟିତ୍ୱ କରିବେ। ପିଲାମାନେ ବଡ ହେଲା ପରେ କାହିଁକି ବାପା ମାଙ୍କୁ ମିଛ କହନ୍ତି? ପିଲାମାନେ କଣ ଜାଣିନାହାନ୍ତି ବାପା ମା ଆମର ଟିଚର, ବାପା ମା ୱେଲୱିଶର? କାରଣ ବାପା ମା ମାନେ ନିଦନ୍ତି, କେହି କହନ୍ତି। ଆପଣ କାମ କରନ୍ତୁ, କିନ୍ତୁ କାମରେ ଆପଣ ପ୍ରଶଂସା କାହିଁ କରୁଛନ୍ତି, ଆଶା କରୁଛନ୍ତି? ମାଟିଏ 9 ମାସ ଧରି ପିଲାକୁ ଜନ୍ମ କରିଛି, ସେଇ ପିଲା ତ ବଡ ହେଲା ପରେ ମାକୁ ପଚାରିନି, ସ୍ତ୍ରୀ କଥା ବାହାରକୁ ପଳଉଛି, ମାକୁ ଟିକେ ବୁଝା ସମ୍ଭାର ଦଉଛନ୍ତି, କିଏ ଜାଣିନି? ତା ବୋଲି କଣ ମା ତା ପିଲାକୁ ଜନ୍ମ କରୁନି ନା ଭଲ ପାଉନି? ଆପଣ କରିଚାଲନ୍ତୁ, କିନ୍ତୁ don't expect appreciation. ଆପଣ ଯାହାକୁ ବି ସାହାଯ୍ୟ କରିଥିବେ, ସେଇ ଆପଣଙ୍କର କ୍ଷତି କରିବ, କିନ୍ତୁ ଆଫେକ୍ଟେଡ ହୁଅନ୍ତୁ ନାହିଁ। ଜଣେ ଭଦ୍ରବ୍ୟକ୍ତି କହିଲେ, ମୁଁ ସାନ ଭାଇ ପାଇଁ ଏତେ କରିଛି, ସେ କିନ୍ତୁ ବୁଝିଲା ନାହିଁ। ମୁଁ କହିଲି, ଆପଣ ରାମଚନ୍ଦ୍ର ହବାକୁ ପସନ୍ଦ କଲେ, କିନ୍ତୁ ସେ ଲକ୍ଷ୍ମଣ ହବାକୁ ପସନ୍ଦ କଲେ ନାହିଁ। ଆପଣ ତ ବେପାର କରିନାହାନ୍ତି ନା। ଆପଣ ବଡ ଭାଇ ହିସାବରେ, ଆପଣ ସାନ ଭାଇ 10 ବର୍ଷ ସାନ, ଆପଣ ତା ପାଇଁ କଲେ, ବାପା ନାହାନ୍ତି, ତେଣୁ ଆପଣ ରାମଚନ୍ଦ୍ର ହେଲେ, ବି ହାପି। ଆପଣ ତାଠୁ ଏକ୍ସପେକ୍ଟ କାହିଁ କରୁଛନ୍ତି? ଆପଣ ରାମଚନ୍ଦ୍ର ହୁଅନ୍ତୁ, ବି ହାପି। ଯେତେବେଳେ ଆପଣ ରେସପେକ୍ଟ କରୁଛନ୍ତି, ମୋ ସାନ ଭାଇ ଏହା କଲା ନାହିଁ, ସାନ ଭାଇ କ୍ଷତି କଲା, ମୁଁ ତା ପାଇଁ, ଆପଣ ହିସାବ କଲେ, ଆପଣ ବେପାର କଲେ। Don't expect. କରିଚାଲନ୍ତୁ, ଆପଣ ଯୋଉ ପର୍ଯ୍ୟନ୍ତ ପାରୁଛନ୍ତି କରିଚାଲନ୍ତୁ, କିନ୍ତୁ don't expect it. Expectation ଦୁଃଖର କାରଣ ହେଲା କାମନା, କାମନାର ବିନାଶରେ ଦୁଃଖର ବହୁତ କଥା। ତାର କଣ କରିବାର କଥା ନୁହଁ, ତାର କଣ ଏତିକି ଦାୟିତ୍ୱ ନୁହଁ, ଏସବୁ ବୋକାମି, ମୂର୍ଖାମି। ତାର ସେ ତ ଭାବିଥିଲେ କରିଥାନ୍ତା, ସେ ଭାବିଲା ନାହିଁ, ସେ ତ ଭାବିଲା ନାହିଁ। ତେଣୁ କଣ ଦରକାର ସେ ବୁଝେଇକି? ଆପଣ କରନ୍ତୁ, କରିବାରେ ଭୁଲ ନାହିଁ, କିନ୍ତୁ ସବୁର ସୀମା ଅଛି। ବହି ଯାଆନ୍ତୁ ନାହିଁ, ଗାଇଡ କରନ୍ତୁ।
ଗାୟତ୍ରୀ ସାହୁ ସେଇଭଳିଆ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ସାର୍, ଅନ୍ୟ ପାଇଁ ନିଜକୁ ଚେଞ୍ଜ କରିବାର ଅଛି କି ନାହିଁ?
ହଁ, ଅନ୍ୟ ପାଇଁ ନିଜକୁ ଚେଞ୍ଜ, ଏଇଟା ରଙ୍ଗ ଜିନିଷ। ଅନ୍ୟ ପାଇଁ ଚେଞ୍ଜର ଡିଫରେଣ୍ଟ ମିନିଂ ଅଛି। ଆପଣ ଯେମିତି ସେମିତି ରୁହନ୍ତୁ। ମୁଁ ହରପ୍ରସନ୍ନ ଦାସ, ମୁଁ ହରପ୍ରସନ୍ନ ଦାସ ହେଇ ରହିବି। କିନ୍ତୁ ଅନ୍ୟକୁ ଖୁସି କରିବା ପାଇଁ ମତେ ମନେକର ମିଛ କହିବାକୁ ପସନ୍ଦ ନାହିଁ, କିନ୍ତୁ ମୁଁ ମୋ ସ୍ତ୍ରୀକୁ ଖୁସି କରିବା ପାଇଁ, ପୁଅକୁ ଖୁସି କରିବା ପାଇଁ, ମୋ ବୋହୂକୁ ଖୁସି କରିବା ପାଇଁ ମିଛ କହିଲି, ଏଇଟା ଘୋର ଅପରାଧ ମଣିଷ ପଣିଆର। ମୁଁ ଯାହା ସେଇଆ। ଏଇଟା ଆରଟା କଣ? Because I can't change others, I will change myself. ତା ଅର୍ଥ କଣ ହେଲା? ମୁଁ ଅନ୍ୟଠୁ ଏକ୍ସପେକ୍ଟ କରିବି ନାହିଁ, ମୁଁ ତା ସହିତ ବେଶୀ ମିଶିବି ନାହିଁ, ମୁଁ ତା କଥାକୁ ଇମୋସନକୁ ନେବି ନାହିଁ। ଏଇଟା ହେଲା ଏକ୍ସପେକ୍ଟେସନ। ସେ ମୋ ପୁଅ, ମୋ ପୁଅ ଆଜିକାଲି ମୋ କଥା ଶୁଣୁନାହିଁ, ମତେ ମିଛ କହୁଛି, କିନ୍ତୁ ମୁଁ ଆଫେକ୍ଟ ହେଲେ ପଡିଯିବି। ତେଣୁ ମୁଁ ନିଜକୁ ଚେଞ୍ଜ ହେଲି ଅର୍ଥ ମୁଁ ଆଫେକ୍ଟେଡ ହେବିନି, ମନ ଦୁଃଖ କରିବି ନାହିଁ, ତାଠୁ ଏକ୍ସପେକ୍ଟ କରିବି ନାହିଁ, କିନ୍ତୁ ମାନେ ତା ବିରୁଦ୍ଧରେ ଆଉ କାହା ଆଗରେ କହିବି ନାହିଁ, ପୁଅ ସହିତ କଜିଆ କରିବି ନାହିଁ। ଆରେ ମୂର୍ଖ ଜଣେ କହିଲେ ସେ ବୁଝୁନି। ମୁଁ କହିଲି ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇ ବସିବ କିଏ? ତେଣୁ we cannot change others, but we can change our attitude, our approach, our process, our thinking power, our family, ଏସବୁ। ତା ଅର୍ଥ ଆମେ ଆମର ରାସ୍ତାକୁ ସଜାଡ଼ିବା, ସେଇଟା ହେଲା କଥା।
ସେଇଭଳିଆ ଗୋଟେ ଜେନେରାଲ କ୍ୱେଶ୍ଚିନ୍ ପଚାରୁଛନ୍ତି ଯଯାତି ପାତ୍ର। ଭାବୁଛି ସେଟା ନେବିନି, କିନ୍ତୁ ଷ୍ଟିଲ୍ ପଚାରି ଦଉଛି, how to make a happy family? How to make a happy family? Yayati Patra.
ଗୋଟେ ଖୁସିର ପରିବାର କେମିତି କରିବା?
ପଚାରିଲେ?
How to make a happy family.
ନାଇଁ, ଏଗୁଡ଼ା ଶୁଣ, ମୁଁ ଏତେ ବୁଝେଇଲା ପରେ ସେ ଯଦି ପଚାରିବେ happy family, happy family is our answer very simple. ପ୍ରଥମ କଥା ହଉଛି, ପରିବାରରେ ଯେତେ ଲୋକ ଥିବେ ନିଶ୍ଚିତ ଭାବରେ ମତାନ୍ତର ହବ। ତେଣୁ ପରିବାରରେ ଯିଏ ମୁରବୀ ସେ ତିନିଟା କଥା ବୁଝିବା ଦରକାର। ପ୍ରଥମ କଥା ହେଲା, ସେ ସମସ୍ତଙ୍କୁ ଭଲ ଭାବରେ ଚିହ୍ନିବା ଦରକାର ଏବଂ ସମସ୍ତଙ୍କର ମତକୁ ସମ୍ମାନ ଦବ। ନିଜେ ରୋଜଗାର ନିଜେ ବାପ ବୋଲିକିରି ଅନ୍ୟ ଉପରେ ନଦିବ ନାହିଁ ଏବଂ ଯେ ନିଜର ପେସେନ୍ସ ରହିବ ଅନ୍ୟର ଶୁଣିବାକୁ। ବହୁତ କଥା କଣ ହୁଏ, ପରିବାର ଭିତରେ ମତାନ୍ତରଟା ଯୁକ୍ତି ହେଇକି ମନାନ୍ତର ହେଇଯାଏ। ଘରର ଯେ ମୁରବୀ ଯେ ରୋଜଗାର କରୁଛି, ସେ କହେ ମୁଁ ମୁରବୀ ରୋଜଗାର କରୁଛି, ମୋ କଥା ଶୁଣ, ମୁଁ ଯାହା କହୁଛି ସତ ବୋଲି କୁହ। ଏବଂ ଅନ୍ୟ କଥା ଶୁଣିବା ପାଇଁ ବି ଧୈର୍ଯ୍ୟ ନଥାଏ। ଛୋଟ ପୁଅ 5 ବର୍ଷ 6 ବର୍ଷ କି ଝିଅ ହଉ, ସେ କଣ କହୁଛି ଶୁଣ। ତେଣୁ ଲିସନିଂ ପ୍ରଥମ ହେଲା ଲିସନିଂ, ଆମେ ଅନ୍ୟକୁ ଶୁଣିବା। ସେକେଣ୍ଡ ହେଲା ଅଣ୍ଡରଷ୍ଟାଣ୍ଡିଂ, ଅନ୍ୟକୁ ଅଣ୍ଡରଷ୍ଟାଣ୍ଡ କରିବା। ଥାର୍ଡ କଥା ହେଲା ଅନ୍ୟର ମତକୁ ଇଜ୍ଜତ ଦେବା। ଫୋର୍ଥ କଥା ହେଲା କଷ୍ଟ ହେଲେ ବି ଆଡଜଷ୍ଟ କରିବା। କୌଣସି ପରିସ୍ଥିତିରେ ଆମେ ରିଆକ୍ଟ କରିବା ନାହିଁ, ଯୁକ୍ତି କରିବା ନାହିଁ ଏବଂ ଧୈର୍ଯ୍ୟ ଧରିବା, କ୍ଷମା କରିବା। ଏଇ ସବୁ ଯେତେବେଳେ ହେଇଯିବ, କଷ୍ଟ ହବ, କଷ୍ଟ ହବ, କିନ୍ତୁ ଆମେ କଷ୍ଟ ହବ କିନ୍ତୁ ଆମେ ଦୁଃଖୀ ହବା ନାହିଁ। ଯନ୍ତ୍ରଣା ହବ, କଷ୍ଟ ହବ, ଦୁଃଖୀ ହବା ନାହିଁ। ଦୁଃଖୀ ହେଇଗଲେ ଡିପ୍ରେସନ ହେଇଯିବ, ଷ୍ଟ୍ରେସ୍ ହେଇଯିବ, ଆମେ ଆଉ ନୂଆ କଥା ମୁଣ୍ଡରୁ କାଢି ପାରିବା ନାହିଁ। ତେଣୁ ପରିବାର ଭିତରେ ଯିଏ ମୁରବୀ ତାକୁ ସାକ୍ରିଫାଇସ କରିବାକୁ ପଡିବ, ତାକୁ ଟଲରେଟ କରିବାକୁ ପଡିବ, ତାକୁ କ୍ଷମା ଦେବାକୁ ପଡିବ। ସିଏ ଚାହିଁବ ନାହିଁ ଯେ ମୁଁ ଭଗବାନ, ମୋ ପୁଅଟା ମୋ ଭଳିଆ ହବ, ମୁଁ ଯେମିତି ଚାହିଁଥିଲି ହେଲା ନାହିଁ। ବହୁତ ବାପା ମା କହନ୍ତି, ବହୁତ ଜାଗାରେ ସ୍ୱାମୀ ଚାକିରି ସ୍ତ୍ରୀ ଚାକିରି, ଦି ଜଣଙ୍କର ଚାକିରିରେ ଡିଫରେନ୍ସ ଅଛି, ମତାନ୍ତର ହୁଏ, କିନ୍ତୁ ଭଲ ପାଇକିରି ବାହା ହେଇକିରି ବାଡିଆ ବାଡି ହୁଅନ୍ତି। କାହିଁକି? ଇଏ କହେ ସେମାନଙ୍କ ଯୁକ୍ତି ହୁଏ କଣ, ମୁଁ ଠିକ, ଇଏ କହେ ମୁଁ ଠିକ, ସେ କହେ ମୁଁ ଠିକ। ସେମାନଙ୍କର ଯୁକ୍ତିର ପର୍ପସ ଥାଏ କିଏ ଠିକ ନାଇଁ, ଚେଞ୍ଜ କରିଦବା, କୋଉଟା ଠିକ, କୋଉ ଘଟଣାଟା ଠିକ, କୋଉ କାମଟା ଠିକ, କୋଉ କାମଟା ଠିକ, କୋଉ କାମଟା ଭୁଲ, ସେଇଟା ବାଛିବା। ଆର୍ଗୁମେଣ୍ଟ କଲେ ସରିଗଲା। ମତାନ୍ତରରୁ ମନାନ୍ତର ଗଲେ ସ୍ୱାମୀ ସ୍ତ୍ରୀ ଅଲଗା, ପୁଅ ଝିଅ ଅଲଗା, ଭାଇ ଭାଇ ଅଲଗା। ତେଣୁ ବହୁତ ବଢିଆ କ୍ୱେଶ୍ଚନ ପଚାରିଛନ୍ତି, ତେଣୁ ସେଇଟା ମନେ ରଖନ୍ତୁ। That is a thing. You can't make a family happy. ଯେ ଘର ରଙ୍ଗ ଦବା ନାହିଁ, you have to create a climate of trust so that happiness will come inside. We have to ଏକ ପରିବେଶ ସୃଷ୍ଟି କରିବାକୁ ପଡିବ। ଏଟା ଘର ପେଣ୍ଟିଂ ନୁହଁ ଯେ ହାପିନେସ୍ ମାରିଦେବି ଆଣିକି ରଙ୍ଗ। That is a thing we have to create. For that adjustment ଦରକାର, କମ୍ପ୍ରମାଇଜ ଦରକାର, ସାକ୍ରିଫାଇସ ଦରକାର, ବହୁତ କିଛି ଦରକାର। ଆଚ୍ଛା ସୋନାଲି ମ୍ୟାଡାମ, ଆମେ ଠିକ 7ଟାରେ ଆରମ୍ଭ କରିଥିଲେ।
8ଟାରେ ସରିବା କଥା, 8ଟା 15 13 ହେଇସାରିଲାଣି, କିନ୍ତୁ କ୍ୱେଶ୍ଚିନ୍ ତ ଲାଗି ପଡି ଆସୁଛି। ଆମେ ଆଉ ଦିଟା କ୍ୱେଶ୍ଚିନ୍ ନବା କି ସାର୍? ଦିଟା ନେଇ ସାରିକି ଆମେ ତାପରେ ବନ୍ଦ କରିବା।
ହଁ।
ବିଷ୍ଣୁପ୍ରିୟା ବେହେରା ଲେଖିଛନ୍ତି, ହାପି ଟିଚର୍ସ ଡେ ସାର୍।
ନାଇଁ, ଆମର ବି କଥା କରିପାରିବା, ଆମର ଯୋଉ ବ୍ରୋସର ବି ଅଛି, ନହେଲେ ଆମେ ଏଠି ଆମ ମେଲ ଆଇଡି ଦେଇଦବା, ମେଲ ଆଇଡି ଦେଇଦବା, ଯୋଉଥିରେ କି ସେମାନେ ପରେ ବି ପଚାରି ପାରିବେ। ଆଉ ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିବା, ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିବା ଯେ ଆମର ଯୋଉ ୟୁଟ୍ୟୁବରେ ଯୋଉ ଅଛି ଆମର ଚ୍ୟାନେଲ
ଚ୍ୟାନେଲ ଅଛି
ହର ଦାସ, ଡକ୍ଟର ହର ଦାସ, ତା ସବସ୍କ୍ରାଇବ କରନ୍ତୁ। ସେଇ ଆମର ବି ମେଲ ଆଇଡି ଶେଷକୁ ଦେଇଦବା, ଯୋଉ ମେଲ ଆଇଡିରେ ସେମାନେ କ୍ୱେଶ୍ଚିନ୍ ପଚାରିବେ, ଆମେ ତାଙ୍କ ଆନ୍ସର ଦବା। ଆଉ ଠିକ ଅଛି, କଣ ଆଉ ଗୋଟେ
ବେହେରା ପଚାରିଛନ୍ତି, ହାପି ଟିଚର୍ସ ଡେ ସାର୍, ଏ ସବୁ କମେଣ୍ଟସ କୁ ଇଗ୍ନୋର କରି ହୁଏନି ଚାହିଁଲେ ବି, କେମିତି ଏ ସବୁ କମେଣ୍ଟ କୁ ଭୁଲି ହେବ? କେତେ ଗୁଡେ କମେଣ୍ଟ ଲାଇଫ ଆସେ ଯୋଉଟା ବି ଇଗ୍ନୋର କରି
ଶୁଣନ୍ତୁ, କରି ହୁଏନି, don't generalise. ମୁଁ କରିପାରେନି। ଆମେ କୋଉ ଭଲ ହୋଟେଲ ଖୋଜିକିରି ଖାଇପାରିବା, ସିନେମା ଯାଇପାରିବା, ଭଲ ଡ୍ରେସ ଅନଲାଇନରେ ମଗେଇ ପାରିବା, ଭଲ ଚପଲ ମଗେଇ ପାରିବା, ସବୁ କାମ କରିବା। ଆଉ ଏଇଟା ବେଳକୁ କରି ହୁଏନି, ହେଲ୍ପଲେସ୍। ଯଦି କରି ହୁଏନି ଭୋଗିବ, ଆମେ ବାଟ କାଢିବାକୁ ପଡିବ। ମୁଁ ଯଦି ଖାଉଛି ମାଛର କଣ୍ଟା ଖାଇଦଉଛି, ଚିକେନର କଣ୍ଟା ଖାଇଦଉଛି କି ଆଳୁର ଚୋପା ଖାଇଦଉଛି କି, ସବୁ ତ କରି ହଉଛି। ଭଲ ଡ୍ରେସ ପିନ୍ଧୁଛି, କପଡ଼ାରେ ଏତେ ଅଛି, ଆହୁରି ନୂଆ ଡ୍ରେସ କରୁଛି, ଅନଲାଇନ ମଗଉଛି, ଇଏ କରି ମଗଉଛି, ଜୀବନଟା ଚାଲିଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଯୋଉ ମାର୍ଚ୍ଚ 20ରୁ ଚାଲିଲା ଲକଡାଉନ ଏବଂ ଏ ଯୋଉ ମହାମାରୀ ଆସିଛି, ସବୁ ବନ୍ଦ ହେଇଛି। ରେଷ୍ଟୁରାଣ୍ଟ ବନ୍ଦ, ହୋଟେଲ ବନ୍ଦ, ଫିଲ୍ମ ବନ୍ଦ, ଜିମ୍ ବନ୍ଦ, କ୍ଲବ ବନ୍ଦ, ସବୁ ବନ୍ଦ। କଣ ଜୀବନ ଛାଡିଗଲା? ଆମେ ତ ସବୁ ବଞ୍ଚିଛେ। ବାହାରକୁ ଯିବା ବନ୍ଦ, ଗାଡି କାଢିବା ବନ୍ଦ, ରୋଡ ଆକ୍ସିଡେଣ୍ଟ ନାହିଁ, ସବୁ ଲାଇଫ ନୂଆ ଚେଞ୍ଜ ହେଇଗଲା। ଲୋକ ତ କହୁଛନ୍ତି କଳିଯୁଗ ପଳେଇକି ସତଯୁଗ ଆସିଗଲା। ସବୁ ହବ। ଆଉ ଯିଏ କହୁଛି ହବ ନାହିଁ, ତାକୁ କେହି କରେଇଦେବେ ନାହିଁ। ମୁଁ ଯଦି କହିବି ମୁଁ ପାରିବିନି, ତାହେଲେ କିଏ ହବ? ଅଲବତ ହବ। Yes, I can.
ମୁଁ ଚାହିଁବି, ଚାହିଁବା ତାହେଲେ ହବ, ନିଶ୍ଚିତ ହବ। ଆମେ ସବୁ ଜିନିଷରେ ବାଛୁଛୁ, ସବୁ ସର୍ଟିଂ କରୁଛୁ। ଗୋଟିଏ ଡ୍ରେସ କିଣିବା ପାଇଁ 5ଟା ଦୋକାନ ଯାଉଛୁ, 100 ପ୍ରକାର ଜିନିଷ ଦେଖୁଛୁ, ଚପଲ କିଣିବା ପାଇଁ ସବୁ ହବ, ନିଶ୍ଚିତ ହବ। ମାନସିକତା ଦରକାର, ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ will power ଦରକାର। ମୁଁ ଶାନ୍ତି
ଆଉ ଗୋଟେ କ୍ୱେଶ୍ଚନ ଲାଷ୍ଟ ନେଇଯିବା। ପିକେ ଦାସ କହିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣେଇଛନ୍ତି। Hearty reference to you on Teachers Day. Your replies are befitting, but it's very tough to be happy, peaceful in this polluted society. Your guidance are really very helpful. Regards, sir. ସେ ଲେଖି ତାଙ୍କର ଆନ୍ସର ବି ଦେଇଛନ୍ତି।
କଥା ହଉଛି ନଥିଙ୍ଗ is easy. ଏ ଜୀବନରେ କିଛି ଇଜି ନୁହଁ। ପିଇବା ବି ପିଇବା ବି କଷ୍ଟ, ନ ଲାଗିବ, ଖାଇଲା ବେଳେ ବି ନହେଲେ ତଣ୍ଟିରେ ଲାଗିଯିବ। କାହିଁକି ଏଭ୍ରିଥିଙ୍ଗ ଟଫ୍। ଆଉ ଯୋଉଠି ଟଫ୍ ଥାଏ, ଯୋଉଠି ଟଫ୍ ୟୁପିଏସସି ଯୋଉଟା ହଉଛି ସବୁ ଜାଗାରେ ଜି ଯୋଉ ହଉଛି, ହଉଛି, ନିଟ୍ ହଉଛି, ଗେଟ୍, ସବୁଠି କମ୍ପିଟିସନ ହଉଛି। ତେଣୁ ଆମେ କୋଉଠି ଇଜି ବାଟ ନାହିଁ ଜୀବନରେ, କୌଣସି ଇଜି ବାଟ ନାହିଁ, କୋଉଠି ସର୍ଟକଟ ବାଟ ନାହିଁ। ଯିଏ ରେଷ୍ଟ୍ରିକ୍ସନ କରିବ, ମୁଁ କହିଲି ପରା, ଆମେ ଛିଣ୍ଡା ଚପଲ ପିନ୍ଧୁ, ଭଲ ଚପଲ ପିନ୍ଧୁ, ଭଲ ଡ୍ରେସ ପିନ୍ଧୁ। ତେଣୁ ଆମର ଭଲ ଜୀବନ ଦରକାର। କେମିତି ହବ? ବିଙ୍ଗ ହ୍ୟୁମାନ। ମୁଁ ସତରେ ରହିବି, ମୁଁ ବାଟକୁ ଯିବିନି। ଆମେ ରାସ୍ତାରେ ଯାଉଛୁ, ନାଳ ଭିତରେ ଦେଇକି ଯାଉନୁ, କାଦୁଅରେ ଯାଉନୁ। ବି ସିଲେକ୍ଟିଭ। ମୋ ଜୀବନଟାକୁ ମୁଁ କେମିତି ଲିଡ୍ କରିବି, that is leadership, leadership. ମୁଁ ସତରେ ରହିବି, କାହାର ପ୍ରଶଂସା ଦରକାର ନାହିଁ, ମୁଁ ନିଜର ପ୍ରଶଂସା ଦରକାର। I should be happy by myself. ଏବଂ ଆମେ କ୍ରିଏଟ କରିବା କୋଉଟା ମତେ ଖୁସି ଲାଗୁଛି, କୋଉଟା ମତେ। ଆଉ ମୁଁ ଖାଲି ନେବି, ବହୁତ ଲୋକ ଏତେ ଗ୍ରିଡି, ଖାଲି ନେବି ନେବି ନେବି, ଦେବି ନାହିଁ। ଦବାରେ ଆନନ୍ଦ ରଖନ୍ତୁ, ସେବାରେ ଆନନ୍ଦ ରଖନ୍ତୁ। ଯିଏ ଦେଇଛି ସିଏ ଆନନ୍ଦ ରହିଛି। ହଁ।
Sir, can I ask you another question?
ହଁ, ଏଇଠି ମୁଁ ଦେଖିଲି ମେଲ ଆଇଡିଟା drhardas@gmail.com, ଟିପି ନିଅନ୍ତୁ। ଯଦି ପଚାରିବା କଥା ଏଇଥିରେ।
ଆଉ ଗୋଟେ କ୍ୱେଶ୍ଚନ ନେଇଯିବା କି?
ଆପଣ
ଜଣେ ପଚାରୁଛନ୍ତି କହିବା ପାଇଁ, ଆପଣ ଯଦି ଅଡିଓରେ ପଚାରିବା ପାଇଁ ଚାହୁଁଛନ୍ତି।
ହଁ, ଏଇଟା Last question.
ହଁ, ଲାଷ୍ଟ କ୍ୱେଶ୍ଚନ। ଆପଣ ଯିଏ ଏବେ କାହାର ମୁଁ ଟିକେ ଆବାଜ ଶୁଣିଲି, ସୁପ୍ରଭା ଲେଙ୍କା ବୋଧେ, କିଏ ଜଣେ ଏଇନେ ପଚାରୁଥିଲେ।
Yes, ma'am.
କିଏ?
ହଁ, ଆପଣ ଆପଣଙ୍କ ଭିଡିଓ ଅନ୍ କରିକି ପଚାରି ପାରିବେ। ଭିଡିଓଟା ବି ଅନ୍।
ମ୍ୟାମ୍, ଆମେ
ହଁ।
କ୍ଲିୟର ହଉନି।
ମାନେ ମ୍ୟାମ୍, ଯେତେବେଳେ
କ୍ଲିୟର ହଉନି।
ନାଇଁ, ଅଡିଓ ଅନ୍ ଅଛି, କୁହନ୍ତୁ।
ଗୋଟେ ମାନେ
ଅଛି ଅଡିଓ।
ରାଣୀ ମ୍ୟାଡାମ, କୁହନ୍ତୁ।
ଆମେ ଯେତେବେଳେ ଗୋଟେ ମାନେ ଭଲ କାମ କରୁ ତ ଆମକୁ କାହା ସାଙ୍ଗରେ କମ୍ପେୟାର କରିବାକୁ ପଡେନି।
କୁହନ୍ତୁ।
ଯେତେବେଳେ ଆମେ ଗୋଟେ ଖରାପ କାମ କରୁ, ପାଠ ଉପରେ ଛାଡିକି ତୁ ଗୋଟେ ଚାକିରି ଫାକିରି ହବୁ, ତ ଅନ୍ୟମାନେ କହନ୍ତି କି ସେ ଚାକିରି କରିପାରିଲା, ତୁ କାହିଁ କରିପାରୁନୁ? ଏଇଟାକୁ ମାନେ ଅନ୍ୟମାନଙ୍କ ସାଙ୍ଗରେ କାହିଁକି କମ୍ପେୟାର କରନ୍ତି ଆମକୁ ସାର୍?
ଦେଖନ୍ତୁ, ଗୋଟେ ସିମ୍ପଲ, ଆମକୁ କହିବେନି, ଯେତେବେଳେ କୋଶ୍ଚିନ୍ ପଚାରିବେ ନିଜର କୋଶ୍ଚିନ୍ ନିଜ ମୁହଁକୁ। ସେ ଗୋଟିଏ କଥା ସବୁବେଳେ ମନେ ରଖିବେ, ଅନ୍ୟ ଲୋକ କିଭଳି ଆଚରଣ କରିବ, ତାର ଚରିତ୍ର କଣ, ବ୍ୟକ୍ତିତ୍ୱ କଣ, ତାର ଚରିତ୍ର ଉପରେ, ବ୍ୟକ୍ତିତ୍ୱ ଉପରେ, ମନୋଭାବ ଉପରେ, ତାର ଭ୍ୟାଲ୍ୟୁଜ ଉପରେ। ପୁଅ ବାପ ଭଳି ହଉନାହିଁ, ଝିଅ ମା ଭଳି ହଉନାହିଁ, ଦୁଇ ଭାଇ ଗୋଟିଏ ମା ପଟରୁ ଜନ୍ମ ଏକା ହଉନାହାନ୍ତି। ତେଣୁ କିଏ ଆପଣଙ୍କୁ କଣ କହିବ ତା ଉପରେ ଆପଣ କୋଶ୍ଚିନ୍ କରନ୍ତୁ ନାହିଁ। ତାକୁ ଆପଣ ଆକ୍ସେପ୍ଟ କରିବେ କି ନ କରିବେ, ଆପଣ କହିଲି ପରା, ଏଠି ମିଛକୁ ପ୍ରମାଣ କରି ହଉଛି, ସତକୁ ପ୍ରମାଣ କରି ହଉନାହିଁ। ଆଜିକାଲି ଯୋଉ ଲୋକ ଅନେଷ୍ଟରେ ଯାଉଛି, ସତରେ ଯାଉଛି, ସେ ବହୁତ ହଇରାଣ ହଉଛି, ଲୋକ ତାନା ମାରୁଛନ୍ତି, ଗୋପବନ୍ଧୁ ଆସିଲେ, ଗାନ୍ଧୀ ଆସିଲେ। ତେଣୁ ଏଇ ଯୋଉ comparison is a defective mind, ଏଇଟା ମାନସିକ ବ୍ୟାଧି। ଯୋଉ ମା ମାନଙ୍କୁ ମୁଁ ବିରକ୍ତ ହୁଏ, ଯୋଉମାନେ ତାଙ୍କ ପୁଅକୁ କମ୍ପାରିଜନ କରେ, ହେଇ ସେ ମହାପାତ୍ରଙ୍କ ପୁଅ ଏତେ ରଖିଲା, ସେ ଗୋପାଳ ବାବୁଙ୍କ ପୁଅ ଏତେ ରଖିଲା, ତାଙ୍କ ଝିଅ ଏତେ ରଖିଲା, ସେ ମା ମାନେ ଅପରାଧ କରିଛନ୍ତି। ଥ୍ରୀ ଇଡିୟଟ ଫିଲ୍ମ ଏଇଥିପାଇଁ ହେଇଥିଲା। କମ୍ପାରିଜନ ଦରକାର ନାହିଁ ଅନ୍ୟ ସହିତ, କମ୍ପାରିଜନ ନିଜ ସହିତ। ମୁଁ ଗତ ସପ୍ତାହରେ କଣ ଥିଲି, ଆଜି କଣ ହେଇଛି, ମୁଁ ମାସକ ତଳେ ଥିଲି, କଣ ହେଇଛି, ନିଜ ସହିତ କମ୍ପାରିଜନ କରିବାର ଅଛି। ଯୋଉମାନେ ଅନ୍ୟମାନଙ୍କ ସହିତ ଆପଣ କମ୍ପେୟାର କରନ୍ତି, ତାଙ୍କୁ କ୍ଷମା କରନ୍ତୁ, ତାଙ୍କ କଥା ଶୁଣନ୍ତୁ ନାହିଁ, ହସି ଦିଅନ୍ତୁ, ଯୁକ୍ତି କରନ୍ତୁ ନାହିଁ, ବୁଝେଇ ନାହିଁ, କାରଣ ତାଙ୍କର ମ୍ୟାନୁଫ୍ୟାକ୍ଚର ତାଙ୍କୁ କହେ ମେଣ୍ଟାଲିଟି। ଆଉ ସେଥିରେ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣ ଅନେକ ସମୟ ଆମେ ଭୁଲ କରୁ, ଅବୁଝା ଲୋକକୁ ବୁଝଉ, ଅବୁଝା ଲୋକକୁ ବୁଝାଉ। 60 ବର୍ଷ, 70 ବର୍ଷ ହେଲେ ବି ଲୋକଙ୍କର ସ୍ପିରିଚୁଆଲ ମ୍ୟାଚୁରିଟି ନଥାଏ, ସେମାନେ ଅବୁଝା, କାରଣ ଏକ୍ଜିଦିଆ, ଅବଷ୍ଟିନେଟ, ଯାହା ବୁଝୁଥିବେ ସେଇଆ। ତେଣୁ ତାଙ୍କୁ ଆମେ ଭୁଲିଯିବା ଆଉ ଏଇଠି ରଖିବା। ଆପଣ ଆଫେକ୍ଟେଡ ହୁଅନ୍ତୁ ନାହିଁ, ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ, ଆପଣ ହବ ନାହିଁ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ନିଜ ସହିତ କଥା ହୁଅନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜର ପଜିଟିଭ ଆଉ ନିଜର ନେଗେଟିଭ ଚିହ୍ନନ୍ତୁ। କିନ୍ତୁ ଆପଣ ଯଦି ଜିଦଖୋର ମନୋଭାବ ରଖିବେ, ସେ କାହିଁକି କରିବ, ଆପଣ ପାଗଳ ହେଇଯିବେ। ସେ କରିବ କାରଣ ସିଏ ସେଇଭଳିଆ ଗୋଟେ ମେଣ୍ଟାଲ ଲୋକ, ମାନସିକ ଲୋକ। ଠିକ ହେଲା, ଆମେ ଏଇଠି ରଖିବା, କାରଣ ଆମର ଆରମ୍ଭ କରିଥିଲୁ 7ଟା ବେଳେ, ମ୍ୟାଡାମ ଯୋଉ କହିଲେ 7:10ରୁ ଆରମ୍ଭ ହେଇଥିଲା, 8:21 ହେଇଗଲାଣି। ଆଉ ଆମର ବି ଯୋଉମାନେ ଥିଲେ ଖସି ଆସିକିରି 36ରେ ପହଞ୍ଚିଗଲାଣି। ତେଣୁ ଆଉ ରହିବା। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନିଜକୁ ଭଲ ପାଆନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜକୁ ଆତ୍ମସମୀକ୍ଷା କରନ୍ତୁ। ରାତିରେ ଶୋଇଲା ପୂର୍ବରୁ ପ୍ରତ୍ୟେକ ଦିନ ନିଜ ସହିତ କଥା ହୁଅନ୍ତୁ, ନିଜର ଭୁଲ କାଢନ୍ତୁ। ରହୁଛି ଆପଣଙ୍କ ସହିତ, ନମସ୍କାର। ସୋନାଲି ମ୍ୟାଡାମ, ୱାଇଣ୍ଡ ଅପ୍ କରିଦିଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ଏଥିରେ ଚାଟ୍ ବକ୍ସରେ ଆପଣ ମାନେ, ହଁ, ଧନ୍ୟବାଦ। ଆପଣ ମାନେ ଦେଖିପାରୁଥିବେ, ଆମର ମେଲ ଆଇଡି ବି ଦିଆ ହେଇଯାଇଛି, କୋଉ ନମ୍ବରରେ କଣ୍ଟାକ୍ଟ କରିବେ ସେଇ ନମ୍ବର ବି ଦିଆ ହେଇଯାଇଛି। ସେଇଗୁଡାକ ସବୁ କ୍ୱିକଲି ଆପଣ ଟିପି ନେଇ ପାରନ୍ତି, ଯାହାର ଯାହା ବାକି ରହିଲା। ବହୁତ ପ୍ରକାର କ୍ୱେଶ୍ଚିନ୍ସ ବି ଆସିଛି, ଆଉ ଅଲମୋଷ୍ଟ କେତେଟା ଏକା ପ୍ରକାର କ୍ୱେଶ୍ଚିନ୍ ଆସିଛି, ଯେହେତୁ ଆମେ ଆଉ ସେଗୁଡାକ ନେଇନାହୁଁ, କିନ୍ତୁ ଆହୁରି ବି କେତେ ଥିଲା ଯାହାକୁ ଆମେ ଆଉ କମ୍ପ୍ଲିଟ କରିପାରୁନି, କାହିଁକିନା ସମୟର ଅଭାବ। ବହୁତ ବହୁତ ଧନ୍ୟବାଦ। ଆମର ଏଇ ଯୋଉ ପ୍ରକ୍ରିୟା ଗୋଟେ ଭିନ୍ନ ପ୍ରକାରର ୱେବିନାର ଆମେ କରିଥିଲୁ କି କ୍ୱେଶ୍ଚିନ୍, ଖାଲି କ୍ୱେଶ୍ଚିନ୍ ଆସିବ ଆଉ ତାର ଆନ୍ସର କରିବ, ସେଟା ବହୁତ ବଢିଆ ସେ ଫ୍ରୁଟଫୁଲ ହେଲା। ଆପଣ ମାନେ ବହୁତ ବଢିଆ ସେ ନିଜର ମନ କଥା ଏଠି ସମସ୍ତେ ଲେଖିକି ଜଣେଇଲେ। ସେଥିପାଇଁ ଆମ ଉପରେ ବିଶ୍ୱାସ ଭରସା ରଖିଥିବାରୁ ମୁଁ ମାନବ ଉଦ୍ୟାନ ତରଫରୁ, ଆମର ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ତରଫରୁ ସମସ୍ତଙ୍କୁ, ଟୁ ଅଲ୍ ପାର୍ଟିସିପାଣ୍ଟସ, ମୁଁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି। ଆଉ ଡକ୍ଟର ଦାସ ସାର୍ଙ୍କୁ ବି, ତାଙ୍କର ଏତେ ମାନେ ଟ୍ୟାଲେଣ୍ଟ ଥାଇକି ସେ ଯୋଉ ପ୍ରକାର ଭାବରେ ଆମ ସମସ୍ତଙ୍କୁ, ସମସ୍ତେ କିଞ୍ଚିତ ଭାବରେ ନିଜ ନିଜର କ୍ୱେଶ୍ଚିନ୍ ଯୋଉମାନେ କରି ବି ନଥିବେ ତା ସେଥିରୁ ବି ପାଇ ବି ଯାଇଥିବେ। ତାଙ୍କର ସମସ୍ତଙ୍କ ଭିତରେ କିଛି ନା କିଛି ଦୁଃଖ ରହିଛି, କେମିତି ଆମେ ଶାନ୍ତିରେ ରହିବା ତାର ବାଟ ଆମେ ଖୋଜି ବୁଲୁଛେ। ଆଜିର ଯୋଉ ଡିସ୍କସନ ହେଲା ପାଖାପାଖି ଦେଢ ଘଣ୍ଟା, ଘଣ୍ଟାକର ପ୍ରୋଗ୍ରାମ ପାଖାପାଖି ଦେଢ ଘଣ୍ଟା ହେଇଗଲାଣି, ତ ତା ଦେହରୁ କିଞ୍ଚିତ ଭାବରେ ଆମେ ନେଇ ସାରିଛୁ। କିନ୍ତୁ ଖାଲି ନେଇଗଲେ ତ ହବନି, ତାକୁ କାମରେ ଲଗେଇବାକୁ ପଡିବ। ଆଉ ସେଇଟାକୁ ମନ ଭିତରେ ରଖିକି ଆମେ ଯଦି ଆଗକୁ ସେଇଟାକୁ ନେଇକି ହିଁ ଆଗରେ ବଢିବା, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନରେ ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ଆସିବ ଆଉ ଆମେ ସୁଖରେ ଶାନ୍ତିରେ ରହିପାରିବା। ଆଉ ସେଇ ସୁଖ ଆମ ଭିତରେ ହିଁ ଅଛି, ଆମ ନିଜ ଭିତରୁ ହିଁ ଖୋଜିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ। ପୁରା ଡିଟେଲ ଲେଖା ହେଇଯାଇଛି ଆମର ଚାଟ୍ ବକ୍ସରେ, ଆଉ ଥରେ କପି କରି ନିଅନ୍ତୁ। ଫୋନ ନମ୍ବର ବି ଅଛି ସାର୍ଙ୍କର, ଯୋଉ ସାର୍ ବି କହିଛନ୍ତି, ତାଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲରେ ଅଛି ଡକ୍ଟର ହର ଦାସ, ସେଇ ଚ୍ୟାନେଲ ଆପଣ ମାନେ ସବସ୍କ୍ରାଇବ କଲେ ବିଭିନ୍ନ ପ୍ରକାର ଭିଡିଓ, ବହୁତ ଟାଇପ ର ଭିଡିଓ ସେଥିରେ ପାଇପାରିବେ। ଆପଣଙ୍କୁ ଯାହା ଦରକାର, ସେତେବେଳେ ବି ମନ କଷ୍ଟ ଲାଗୁଥିବ, ସାର୍ଙ୍କର ମୋଟିଭେସନାଲ ଟକ୍ ର ଭିଡିଓ ଦେଖିଲେ ନିଶ୍ଚିତ ଭାବରେ ଏନର୍ଜାଇଜ ହେବେ ଆଉ ଆଗକୁ ଆଗକୁ ବଢିଚାଲିବେ। ବହୁତ ବହୁତ ଧନ୍ୟବାଦ, ରହୁଛି, ନମସ୍କାର। ଆପଣମାନେ ନିଜେ ନିଜେ ଅଫ୍ ହେଇଯାଇପାରନ୍ତି। Thank you.
ନମସ୍କାର।